ଗୁରବେ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येन ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ଶ୍ରୀରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣପ୍ରେମପ୍ରଦାୟତେ କୃଷ୍ଣାୟ କୃଷ୍ଣଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୋ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଭଗବାନଙ୍କର ମହତି କରୁଣାରୁ ଆମମାନେ ଶ୍ରୀମଦ୍ ଭାଗବତମରୁ ରୁଦ୍ରଗୀତ ପ୍ରସଙ୍ଗ ଶ୍ରବଣ କରୁଛେ। ଆମମାନେ ଶ୍ରବଣ କରୁଥିଲେ ପ୍ରାଚୀନବର୍ହିଙ୍କର ପୁତ୍ର ପ୍ରଚେତାମାନଙ୍କ ପ୍ରତି ଅହେତୁକୀ କରୁଣା ହୋଇ ଶ୍ରୀ ଶିବଜୀ ତାଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି। ଗତକାଲି ଆମମାନେ ଶୁଣିଥିଲେ 40 ନମ୍ବର ଶ୍ଲୋକରେ ଯେ କିଭଳି ଶିବଜୀ ବ୍ୟକ୍ତ କରୁଛନ୍ତି ଯେ ଅର୍ଥଲିଙ୍ଗାୟ ନଭସେ ନମୋ ଅନ୍ତ ବହିରାତ୍ମନେ ନମଃ ପୁଣ୍ୟାୟ ଲୋକାୟ ଅମୁଷ୍ୟେ ଭୂରିବର୍ଚସେ। ହେ ପ୍ରଭୁ, ଆପଣ ହୃଦୟ ଭିତରେ ଅଛନ୍ତି। ବହି ନୃସିଂହ ହୃଦୟ ନୃସିଂହ। ପ୍ରଭୁ, ଆପଣ ଦିବ୍ୟ ଧ୍ୱନିର ପ୍ରସାର ଦ୍ୱାରା ପ୍ରତ୍ୟେକ ପଦାର୍ଥର ପ୍ରକୃତ ଅର୍ଥ ଜ୍ଞାପନ କରନ୍ତି। ଆପଣ ବାହ୍ୟ ଏବଂ ଅଭ୍ୟନ୍ତରରେ ଅବଲମ୍ବନ ସ୍ୱରୂପ। ଆକାଶ ଆପଣଙ୍କ ସ୍ୱରୂପ। ଇହଲୋକ ପରଲୋକରେ କୃତ ପୁଣ୍ୟ କର୍ମର ଅନ୍ତିମ ଲକ୍ଷ୍ୟ ହେଉଛନ୍ତି ଆପଣ। ସର୍ବୋତ୍ତମ ଆପଣ ପ୍ରଚୁର ଜ୍ୟୋତି ସ୍ୱରୂପ, ଆପଣଙ୍କୁ ନମସ୍କାର। ଶିବଜୀ ବାରମ୍ବାର ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ଏଠି ଯାହା କୁହନ୍ତି ଶବ୍ଦ ବ୍ରହ୍ମ ରୂପରେ ବେଦକୁ ନିଆହେଇଛି ଏବଂ ବେଦର ସାର ହେଉଛନ୍ତି ନାମ। ଗତକାଲି ଆମେ ନାମର ମହିମା ଶ୍ରବଣ କରିଥିଲେ ଏବଂ ଆଜି କହୁଛନ୍ତି। ପୁନଃ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ କରି ରଖୁଛି, ଯେଉଁମାନେ ଶ୍ରଦ୍ଧାପୂର୍ବକ ଶ୍ରୀ ଶିବଜୀଙ୍କର ଏଇ ଉପଦେଶକୁ ଶ୍ରବଣ କରିବେ, ସେମାନେ ଭଗବାନଙ୍କର ଯାହା କୁହନ୍ତି ଭଗବାନ ସେମାନଙ୍କୁ ବହୁତ ଭଲ ପାଇବେ। ଏବଂ ଆପଣମାନେ ଶୁଣିବେ ଶେଷ ଆଗାମୀକାଲି ବିସ୍ତୃତ ଭାବରେ ଶ୍ରୀ ଶିବଜୀଙ୍କର ଏ ସ୍ତୋତ୍ରକୁ ଯେଉଁମାନେ ପାଠ କରିବେ, ଯେଉଁମାନେ ଶୁଣିବେ, ସେମାନେ କ'ଣ ପ୍ରାପ୍ତ କରିବେ। ତେବେ ବଡ଼ ଅନ୍ତଃକରଣକୁ ଗମ୍ଭୀର କରନ୍ତୁ। ବହୁତ ସୁନ୍ଦର ଆଜିର ପ୍ରସଙ୍ଗ। ଆଜି ପ୍ରଥମେ ଶିବଜୀ କହୁଛନ୍ତି, ପ୍ରବୃତାୟ ନିବୃତାୟ ପିତୃଦେବାୟ କର୍ମଣେ ନମୋ ଧର୍ମ ବିପାକାୟ ମୃତ୍ୟବେ ଦୁଃଖଦାୟ ଚ। ଏଠି କହୁଛନ୍ତି ପ୍ରବୃତାୟ ନିବୃତାୟ, ହେ ପ୍ରଭୁ, ପ୍ରବୃତ୍ତି ଓ ନିବୃତ୍ତି ରୂପ କର୍ମ ଦ୍ୱାରା ଯେଉଁମାନେ ପିତୃ ଓ ଦେବଲୋକ, ଯେଉଁ ପିତୃ ଆଉ ଦେବଲୋକ ଲାଭ ହୁଏ, ତାହା ମଧ୍ୟ ଆପଣ। ଦେଖନ୍ତୁ, ବ୍ୟକ୍ତି ଏ ଜଗତରେ ଯେଭଳି ଯାହା କୁହନ୍ତି ତାର ଆସକ୍ତି ରଖେ, ଯେଭଳି ଯାହା ପ୍ରତି ତାର ସେଇ ଲୋକକୁ ସେ ପ୍ରାପ୍ତ କରେ। ପିତାମାତାଙ୍କୁ ଅଧିକ ଯଦି ଭଲ ପାଇବ, ପିତୃଲୋକକୁ ଯିବ। ଦେବତାମାନଙ୍କୁ ପୂଜା କଲେ ଦେବଲୋକକୁ ଯିବ। ଏବଂ ଭଗବାନ ଭଗବତ ଗୀତାରେ କହୁଛନ୍ତି ଯେ ତୁମେ ଯେଉଁଠିକି ବି ଯାଅ, ଆବ୍ରହ୍ମ ଭୁବନ ଲୋକ, ଯାହାକୁ ତୁମେ ଇଏ କର, ପୁନରାବର୍ତ୍ତିନ ଅର୍ଜୁନ, ପୁଣି ତୁମକୁ ଫେରିବାକୁ ପଡ଼ିବ ଦୁଃଖମୟ ଜଗତକୁ। କିନ୍ତୁ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ, ମୋର ଧାମକୁ ପ୍ରାପ୍ତ କଲା ପରେ ତୁମକୁ ଆଉ ଏ ଜଗତକୁ ଫେରିବାକୁ ପଡ଼ିବ ନାହିଁ। ତେଣୁ କେଉଁମାନେ ନିବୃତ୍ତି ମାର୍ଗ ନିଅନ୍ତି, ଆପଣାନ୍ତି, ଏବଂ କେଉଁମାନେ ପ୍ରବୃତ୍ତି ମାର୍ଗ ଆପଣାନ୍ତି, ଏବଂ ଯାହା କିଛି ଲାଭ ହୁଏ ତାହା ମଧ୍ୟ ଆପଣ। ଆଉ ଯେଉଁମାନେ ଏଠି କହୁଛନ୍ତି ନମୋ ଅଧର୍ମ ବିପାକାୟ, ଯେଉଁମାନେ ଅଧର୍ମ ପଥରେ ପଥିକ ହୁଅନ୍ତି ତାଙ୍କୁ ଆପଣ କ'ଣ କରନ୍ତି? ମୃତ୍ୟୁ ରୂପରେ ତାଙ୍କ ଆଗରେ ଆସି ଭଗବାନ ସେଥିଲାଗି ଭଗବତରେ କହିଲେ ନା, କାଳସ୍ମି ଲୋକକ୍ଷୟ। ଯେଉଁମାନେ କାହାକୁ ଯେଉଁମାନେ କେବେ ହେଲେ ଯାହା କୁହନ୍ତି ଭ୍ରୂକ୍ଷେପ କରନ୍ତିନି ପାପ କରିବା ପାଇଁ, ସେମାନଙ୍କର ମୃତ୍ୟୁ କେତେବେଳେ ଆସିକି ପହଞ୍ଚିବ ତାହା ମାନେ ସେମାନେ କଳ୍ପନା ବି କରିପାରିବେ, ମୃତ୍ୟୁ କିଭଳି ଭୟଙ୍କର ରୂପରେ ଆସିକି ପହଞ୍ଚିବ। ତେଣୁ ଏଠି ସେ କହୁଛନ୍ତି ସର୍ବସ୍ୱ ଚାହಂ ହୃଦି ସନ୍ନିବିଷ୍ଟ। ଭଗବତ ଗୀତାରେ ଭଗବାନ କହୁଛନ୍ତି ମୁଁ ହୃଦୟ ଭିତରେ ଅଛି, ଜୀବର ଯେମିତି ଭାବନା ତଦନୁରୂପ ଭାବେ ମୁଁ କ'ଣ କରେ, ତାକୁ କୃତାର୍ଥ କରେ। ଏବଂ ବିଶେଷ କରି ଭଗବାନ ଭକ୍ତମାନଙ୍କୁ କ'ଣ କରନ୍ତି ନା ମତଃ ସ୍ମୃତି ଜ୍ଞାନମ ଅପୋହନମ ଚ, ସ୍ମୃତି ଆସେ ଭଗବାନଙ୍କର। ତେଣୁ ଏଠି କହୁଛନ୍ତି ଭଗବାନଙ୍କର ଗୋଟେ ବହୁତ ସୁନ୍ଦର ନାଁ ଅଛି, ଆମେ ଭକ୍ତମାନେ ତାକୁ ମନେ ରଖିବା ଦରକାର। ଭଗବାନଙ୍କର ଗୋଟେ ନାଁ ହେଉଛି ସନ୍ଧିମାନ। ସନ୍ଧିମାନ ଅର୍ଥାତ୍ ଭଗବାନ ଭକ୍ତର ହୃଦୟ ଭିତରେ ଥାଆନ୍ତି ଆଉ ତାକୁ ସବୁବେଳେ କ'ଣ କରନ୍ତି ନା ସେ ପ୍ରେରଣା ଦିଅନ୍ତି। କିନ୍ତୁ ଆପଣ ଏଇ କଥାରେ ଯୁକ୍ତି କରିପାରିବେ, ଆପଣ କହିବେ ପରମାତ୍ମା ରୂପରେ ପ୍ରତ୍ୟେକ ଜୀବର ହୃଦୟରେ ଭଗବାନ ଥାଆନ୍ତି। ଭଗବାନ ପ୍ରତ୍ୟେକ ଜୀବ ଭିତରେ, ଭକ୍ତ ହୃଦୟରେ ବିଶେଷ କ'ଣ କରୁଛନ୍ତି ଭଗବାନ ନା ପରମାତ୍ମା ରୂପରେ ପ୍ରତ୍ୟେକ ଜୀବ ହୃଦୟରେ ଥାଆନ୍ତି ଭଗବାନ, କିନ୍ତୁ ସେଇ ପରମାତ୍ମାଙ୍କର ଆଦେଶକୁ ଜୀବ କ'ଣ କରେ? ମାନିପାରେ ନାହିଁ, ଶୁଣିପାରେ ନାହିଁ, ବୁଝିପାରେ ନାହିଁ। ତେଣୁ ଏଠି କହୁଛନ୍ତି ଯେ ଯେମିତି ଭଗବତ ଗୀତାରେ କହିଲେ, ଯାଆନ୍ତି ଦେବବ୍ରତାନ ଦେବାନ ପିତୃନ୍ ଯାଆନ୍ତି ପିତୃବ୍ରତା। ଦେଖିବେ ଯେଉଁମାନେ ନିଜର ପୁତ୍ର ପିତୃପୁରୁଷମାନଙ୍କୁ ଦେଖୁଥିବେ ବେଶୀ, ସେମାନେ ସବୁ ପିତୃଲୋକକୁ ଯିବେ। ହଁ, ତେଣୁ ଏଇ ସଂସାର ବଡ଼ ଯାହାକୁ ଦୁଃଖମୟ ଜଗତ। ତେଣୁ ହେ ପ୍ରଭୁ, ଆପଣ କ'ଣ କରନ୍ତି? ସବୁର ଲକ୍ଷ୍ୟ ହେଉଛନ୍ତି ଆପଣ। ତେଣୁ ମୁଁ ଆପଣଙ୍କୁ ନମସ୍କାର କରୁଛି। ତାପରେ କହୁଛନ୍ତି ବହୁତ ସୁନ୍ଦର ଶ୍ଲୋକ, ନମସ୍ତ ଆଶିଷ ମୀଶ ମନବେ କାରଣାତ୍ମନେ ନମୋ ଧର୍ମାୟ ବୃହତେ କୃଷ୍ଣାୟ କୁଣ୍ଠମେଧସେ ପୁରୁଷାୟ ପୁରାଣାୟ ସାଂଖ୍ୟ ଯୋଗେଶ୍ୱରାୟ ଚ। ଦେଖନ୍ତୁ, ଏଠି ଏ ଜଗତରେ ଲୋକମାନେ ଶିବଜୀଙ୍କୁ ଯୋଗୀରାଜ ବୋଲି କୁହନ୍ତି, ନଟରାଜ ବୋଲି ବି କୁହନ୍ତି। ନାଚିବାରେ ଦୁଇ ଜଣଙ୍କର ଖ୍ୟାତି ଜଗତରେ ଅଛି, ଜଣେ ହେଉଛନ୍ତି ନଟରାଜ, ଆଉ ଜଣେ ହେଉଛନ୍ତି ନଟବର। ନଟବର ଯେତେବେଳେ ନାଚନ୍ତି ସେତେବେଳେ ବ୍ରହ୍ମ ଭୁବନ ଲୋକ ଆକର୍ଷିତ ହୋଇଯାଆନ୍ତି, ଆଉ ନଟରାଜ ଯେତେବେଳେ ନାଚନ୍ତି ସେତେବେଳେ ବିଧ୍ୱଂସ ହୁଏ। ହଁ, ମାନେ ପୁରା ପ୍ରଳୟ ଅଗ୍ନିରେ ଜଳିବ ଶିବ ଯେତେବେଳେ ନୃତ୍ୟ ଆରମ୍ଭ କରେ। ତେଣୁ ଯେତେବେଳେ ଭଗବାନ ବୃନ୍ଦାବନରେ କାଳିଆର ଫଣ ଉପରେ ନାଚିବାକୁ ଲାଗିଲେ ଭଗବାନ, ଦେଖନ୍ତୁ ଭଗବାନଙ୍କର ସବୁ ଲୀଳା ବହୁତ ରହସ୍ୟମୟ। ସେଇଥିଲାଗି ଭାଗବତରେ ପ୍ରଥମେ ହିଁ ଶ୍ରୀ ବ୍ୟାସଦେବ ବର୍ଣ୍ଣନା କରୁଛନ୍ତି, ତେନେ ବ୍ରହ୍ମ ହୃଦାଜ ଆଦି କବୟେ ମୁହ୍ୟନ୍ତି ଯତ୍ ସୁରୟ। ଦେବତାମାନେ ମଧ୍ୟ ଭଗବାନଙ୍କର ଲୀଳାକୁ ଶୁଣିକି ଜାଣିକି ତତ୍ତ୍ୱକୁ ମୋହିତ ହେଇଯାନ୍ତି। ମନୁଷ୍ୟ କଥା କ'ଣ କହିବା? ମନୁଷ୍ୟ ଯେ ସନ୍ଦେହ କରିବ, ପ୍ରଥମରୁ ଭାଗବତରେ ଏଇଟା ଲେଖି ଦିଆହେଇଛି, ମନୁଷ୍ୟ ବୁଝିପାରିବନି। ହଁ, ବୁଝିବାକୁ ହେଲେ କ'ଣ ହେବା ଦରକାର ନା ସାଧୁ, ଶାସ୍ତ୍ର, ଗୁରୁ ଏମାନଙ୍କର ସାହାଯ୍ୟ ନ ନେଲେ ମନୁଷ୍ୟ ବୁଝିପାରିବନି କେବେ, କେତେ ବିଦ୍ୱାନ ବ୍ୟକ୍ତି ହଉ।
ସେ ବୁଝିପାରିବେନି ଭଗବାନଙ୍କର ଏଇ ରହସ୍ୟମୟ ଲୀଳାକୁ। ତେଣୁ ଭଗବାନ କାଳିଅର ଫଣ ଉପରେ ନୃତ୍ୟ କରିବାକୁ ଲାଗିଲେ। ଦେଖନ୍ତୁ, ସାପ କେତେ ଖସଡ଼ା ଦେଖିଛନ୍ତି ନା? ସାପ ତାର ଯେଉଁ ଇଏଟା ବହୁତ ସ୍ଲିପରି। ଭଗବାନ ତା ଫଣ ଉପରେ ନୃତ୍ୟ କଲେ। ମାନେ ଯେଉଁଠି ଷ୍ଟେବୁଲ୍ ରହିବା କଷ୍ଟ, ଭଗବାନ ସେଇଠି ନାଚୁଛନ୍ତି। ଏବଂ କେମିତି ନାଚୁଛନ୍ତି କାଳିଅର ଫଣ ଉପରେ? ଯେତେବେଳେ ଭଗବାନଙ୍କ ଚରଣକୁ ଦେଖିବେ ନା, ଏଇ ଭାବଟା ରଖିବେ। ଆମର ଓଡ଼ିଆରେ ସେଟାକୁ କୁହନ୍ତି ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାର। ଯେତେବେଳେ ଅଭିମାନ ଆସିବ, ଭଗବାନ ଯାହାକୁ ଦଶମ ସ୍କନ୍ଧରେ କହୁଛନ୍ତି ଯେ ଭଗବାନ ଯେତେବେଳେ ଦେଖୁଛନ୍ତି ଯେ ପ୍ରିୟଜନମାନଙ୍କର ଅଭିମାନ ଆସିଯାଇଛି, ସେତେବେଳେ ଭଗବାନ କ'ଣ କହୁଛନ୍ତି? ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ସେ ସଭା ମାନେ ସେଇ ଭିତରୁ ହିଁ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି, ତାଙ୍କ ଭିତରୁ। ଭଗବାନଙ୍କୁ ଏଇ ଜିନିଷଟା ଜମା ଭଲ ଲାଗେନି, ଅଭିମାନ ଜିନିଷଟା। ଯେକୌଣସି ଜିନିଷର ଅଭିମାନ ସେଟା ଭଗବାନଙ୍କୁ ପସନ୍ଦ ନୁହେଁ। ତେଣୁ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଅଭିମାନ ଉପରେ ଶାସ୍ତ୍ରରେ ଉଦାହରଣ ଦିଆଯାଇଛି। ସମୁଦ୍ରରେ କେତେ ନଦୀ ଆସି ମିଶୁଛନ୍ତି, କିନ୍ତୁ ସମୁଦ୍ର କେବେ ତାର ସୀମା ଲଙ୍ଘନ କରେନି। ଆଉ ସମୁଦ୍ର ଯେତେବେଳେ ସୀମା ଲଙ୍ଘନ କରିବ, କ'ଣ ହେବ ଅବସ୍ଥା? ସଂସାରରେ ପ୍ରଳୟ ଆସିବ, ମନୁଷ୍ୟର ଆଉ ସତ୍ତା ରହିବ। ହଁ, ସମସ୍ତେ ଭଗବାନ ଭଗବତ ଗୀତାରେ କହୁଛନ୍ତି, ଭାଗବତରେ ବି କହିଛନ୍ତି, ମଦ୍ଭୟାତ ବାତି ବାତୟୋ ସୂର୍ଯ୍ୟସ୍ତପତି ମଦ୍ଭୟାତ ବର୍ଷତି ଇନ୍ଦ୍ର ଦହତି ଅଗ୍ନି। ଭଗବାନ ସମସ୍ତେ ନିଜ ନିଜର କାର୍ଯ୍ୟ ଠିକ୍ ଠିକ୍ କରୁଛନ୍ତି। ତେଣୁ ମନୁଷ୍ୟ କ'ଣ କରିବା ଦରକାର? ଈଶ୍ୱରଙ୍କର କୃପାରୁ ସେ କ'ଣ କରୁଛି, ଯାହା କିଛି ତା ଦ୍ୱାରା ହେଇପାରୁଛି। ତେଣୁ ଭଗବାନ କାଳିଅର ଫଣ ଉପରେ ନୃତ୍ୟ କରୁଛନ୍ତି। ଯେଉଁ ଫଣ ଭଗବାନଙ୍କୁ ସେ କ'ଣ କରୁଛି, ମାନେ ଆକ୍ରମଣ କରିବାକୁ ଚାହୁଁଛି, ତାରି ଉପରେ ଜୋରରେ ପଦାଘାତ କରୁଛନ୍ତି। ଆଉ ବ୍ରହ୍ମ ଭୁବନ ଲୋକର ଭାରକୁ ଧରିକି ଭଗବାନ ଛିଡ଼ା ହେଇଛନ୍ତି। ଆଉ କାଳିଆର କ'ଣ ହେଲାଣି, ଯେତେବେଳେ ଭଗବାନ ନାଚିବାକୁ ଲାଗିଲେ, ଯେତେବେଳେ କାଳିଆର ପ୍ରାଣବାୟୁ ଉଡ଼ିଯିବାକୁ, ମାନେ ତାର ମୃତ୍ୟୁ ହେବାକୁ ଆସିଲା, ସେଇଠି କାଳିଆର ନାଗପତ୍ନୀ ମାନେ କ'ଣ କଲେ? ସ୍ତୁତି ଆରମ୍ଭ କଲେ ଭଗବାନ। ତେଣୁ ମୋର କହିବାର କଥା ହେଉଛି, ଆମେ ବି ଚିନ୍ତା କରିବା ଦରକାର ଯେ ମୋର ବି ବହୁତ ଅଭିମାନ ଅଛି ପ୍ରଭୁ, ମୁଁ ଆପଣଙ୍କ ଚରଣରେ ପ୍ରଣାମ କରୁଛି ପ୍ରଭୁ, ମୋ ପ୍ରତି ଆପଣ ଦୟା କରନ୍ତୁ। ଜାତିର ଅଭିମାନ, ବିଦ୍ୟାର ଅଭିମାନ, ପଦର ଅଭିମାନ, ସବୁ ପରିବାରର ଅଭିମାନ, କେତେ ଅଭିମାନ ନେଇକି ଯିବ ବସିଛି। ଯେଉଁଦିନ ଯିବା, ଏଇ ଅଭିମାନ କିଛି କାର୍ଯ୍ୟରେ ଲାଗିବ, ଅତି ଅସହାୟ ହେଇକି ବ୍ୟକ୍ତି ଯିବ, କେହି ପିଠିରେ ପଡ଼ିବେନି। ଆମେ ଶୁଣିଥିଲେ ଏଇଠି ଗଜେନ୍ଦ୍ରଙ୍କର ଉପାଖ୍ୟାନ। ଗଜେନ୍ଦ୍ର ଦେଖୁଛନ୍ତି ସମସ୍ତେ ଛିଡ଼ା ହେଇଛନ୍ତି, ନିଜର ବି ଶରୀରର ବଳ ଅଛି, ପରିବାର ସବୁ ଛିଡ଼ା ହେଇଛନ୍ତି, କେହି ସାହାଯ୍ୟ କରିବେନି, କାରଣ ବର୍ତ୍ତମାନ ବିପରୀତ ପରିସ୍ଥିତିରେ ଅଛି। ତେଣୁ ଏଠି କହୁଛନ୍ତି, ପ୍ରଥମେ କହୁଛନ୍ତି ନମଃ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆଶିଷାମ ଈଶଃ, କେତେ ସୁନ୍ଦର ଶବ୍ଦ ଦେଖନ୍ତୁ। ଏ ଶବ୍ଦ ଗୁଡ଼ିକୁ ଭକ୍ତମାନେ ହୃଦୟରେ ଧାରଣ କରିନେବା ଦରକାର। ଶ୍ରୀ ଶିବଜୀ କହୁଛନ୍ତି, ଦେଖନ୍ତୁ, ଯେଉଁ ଶିବଜୀଙ୍କୁ ସମସ୍ତେ ଈଶ୍ୱର ବୋଲି କୁହନ୍ତି, ସେ ଈଶ୍ୱର ଆଜି ତାଙ୍କର ଈଶ୍ୱରଙ୍କର କଥା କହୁଛନ୍ତି। ଆଶିଷାମ ଈଶ, କେତେ ସୁନ୍ଦର କହୁଛନ୍ତି। ଅର୍ଥାତ୍ ଆଶୀର୍ବାଦ ଦବାମାନଙ୍କ ଭିତରେ ଯିଏ ଈଶ୍ୱର, ଯିଏ ପ୍ରକୃତରେ ତାଙ୍କ ବିନା ଆଉ କେହି ଆଶୀର୍ବାଦ ଦେଇପାରିବେନି। ଯିଏ ବି ଆଶୀର୍ବାଦ ଦେଉଛି ତାଙ୍କଠୁ ନେଇକି ଦେଉଛି। ଏଇ ଆଶିଷାମ ଈଶ୍ୱର ଆଉ ଗୋଟେ ଶବ୍ଦ ଆପଣ କହିପାରିବେ ବରଦରାଜ। ଦକ୍ଷିଣ ଭାରତରେ ମେଲକୋଟରେ ସେ ଭଗବାନ ରହିଛନ୍ତି, ବହୁତ ସୁନ୍ଦର ଠାକୁର ବରଦରାଜ। ତେଣୁ ଏଠି କହୁଛନ୍ତି, ହେ ପ୍ରଭୁ, ମନବେ କାରଣାତ୍ମନେହେ, ଆପଣ କ'ଣ କରୁଛନ୍ତି? ପୁରାଣ ପୁରୁଷ, ଆଉ ଆପଣ ହେଉଛନ୍ତି ପରମ ଉପଭୋକ୍ତା। ଏବଂ ନମୋ ଧର୍ମାୟ ବୃହତେ କୃଷ୍ଣାୟ କୁଣ୍ଠ ମେଧସେ। ଏଇ କୃଷ୍ଣାୟ କୁଣ୍ଠ ମେଧସେ ଶବ୍ଦ ଏ ଶ୍ଲୋକରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠି ଭଗବାନ ଶିବଜୀ ନିଜର ପ୍ରିୟତମ ପ୍ରଭୁ କୃଷ୍ଣଙ୍କୁ ଯାହା କୁହନ୍ତି ଅତି ଯାହା କୁହନ୍ତି ଆସକ୍ତିର ସହିତ ସେ ପ୍ରଣାମ କରୁଛନ୍ତି, ନମଃ ଶବ୍ଦ କହୁଛନ୍ତି। କାରଣ କୃଷ୍ଣ ପ୍ରେମର ଠାକୁର, ପ୍ରୀତିର ଠାକୁର। ତେଣୁ କୃଷ୍ଣଙ୍କର କୃପା ନହେଲେ କେହି କୃଷ୍ଣଙ୍କୁ ଜାଣିପାରିବେନି। ଶ୍ରୀଜୀ ରଘୁନାଥ ଦାସ ଗୋସ୍ୱାମୀ ପଚାରିଛନ୍ତି, ଦେଖ ରଘୁନାଥ, ଏ ଜଗତରେ ବିଷ୍ଣୁ ଭକ୍ତ ବଡ଼ ଦୁର୍ଲଭ। ହଁ, ବିଷ୍ଣୁ ଭକ୍ତ ବଡ଼ ଦୁର୍ଲଭ। ହଁ, ତଥାପି କେହି କେହି ଅଛନ୍ତି ଭଗବାନଙ୍କର ଭକ୍ତ। ଆଉ ସେଇ ବିଷ୍ଣୁ ଭକ୍ତମାନଙ୍କ ଭିତରେ କୃଷ୍ଣ ଭକ୍ତ ବଡ଼ ଦୁର୍ଲଭ। ହଁ, ତଥାପି ବି କେହି କେହି ଭକ୍ତ ଅଛନ୍ତି। କିନ୍ତୁ ଦେଖି କହ ରଘୁନାଥ, ତୁମେ ମୋ ପ୍ରତି କାହିଁକି ଆସକ୍ତ? କାହିଁକି ତୁମର ମୋ ପ୍ରତି ଏତେ ଅନୁରାଗ କେମିତି ଆସିଲା? ରଘୁନାଥ ଦାସ ଗୋସ୍ୱାମୀ କହିଛନ୍ତି, ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଭଗବାନ ଏଠି ଶିବଜୀ ବି ସେଇ କଥାଟା କହୁଛନ୍ତି, ଭଗବାନଙ୍କର କୃପା ନହେଲେ ଭଗବାନଙ୍କୁ କେହି ଜାଣି ହିଁ ପାରିବେନି। ଏବଂ କିନ୍ତୁ କୃଷ୍ଣ ଭଗବାନ ନିଜେ ଆଉ ତାଙ୍କର ଯେ ପ୍ରତିନିଧି ସାଧୁ, ୟାଙ୍କ ପକ୍ଷରେ କିଛି ଅସମ୍ଭବ ନୁହଁ। ଇଏ ଯାହାକୁ ଚାହିଁବେ, ସମ୍ପୂର୍ଣ୍ଣ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ। ମୁଁ ଗୋଟିଏ ପ୍ରଶ୍ନ କରୁଛି, ଆପଣ ଅନେକ ସାଧୁମାନଙ୍କ ଚରିତ୍ର ଶୁଣିଥିବେ, ବିଦେଶୀ ଲୋକଙ୍କୁ କିଏ ଦୟା କରିବ ଏମିତି ଆକାର ଭାବନା ଥିଲା? ଶାସ୍ତ୍ରରେ ଲେଖା ହେଇଛି, ଯାହାର ଶରୀର ଭିତରୁ ଗୋଟିଏ ଗୋମାଂସ ଯାଇଛି, ଗୋଟିଏ କଣ, ତା ନିକଟ ତା ଶରୀର ଭିତରେ ଧର୍ମ ରହିବନି, ସବ ସୁକୃତି ନଷ୍ଟ ହେଇଗଲା। ଆଜିକାଲି ଯେଉଁ ଚକୋଲେଟ୍ ଖାଉଛେ, ଆଇସ୍କ୍ରିମ୍ ଖାଉଛେ, ପେଷ୍ଟ ୟୁଜ୍ କରୁଛେ, ବାହାର ଯେଉଁମାନେ ନନଭେଜ୍ ଖାଉଛନ୍ତି, ସେମାନେ କ'ଣ ଖାଉଛନ୍ତି? ଏ ଦେଖୁଛନ୍ତି ନା, ଓଡ଼ିଶାରେ ବର୍ତ୍ତମାନ ଦେଖେଇଲା ସାକ୍ଷୀ ଗୋପାଳ, ଯେଉଁଠି ଭଗବାନ ପୁରୀରେ ମାନେ ଧାମରେ ଲୋକ ବର୍ଷ ବର୍ଷ ଧରି ଗୋମାଂସ ଖାଇ ଚାଲିଛନ୍ତି, ଆଉ ପଇତାଟା ଦେଖୁଥିବ ବଡ଼ ଜୋର କରିକି ବ୍ରାହ୍ମଣ ଜାତିରେ। ହଁ, ତେଣୁ ମୋର କହିବା କଥା ହେଉଛି ଯେ ଆମେ ମନୁଷ୍ୟ ହେଇକି କ'ଣ ଆମର ବିଚାର ଶକ୍ତି ଆମେ ହରାଇ ବସେଇଲେ। ତେଣୁ ଏଠି ସେ କହୁଛନ୍ତି ଯେ ଭଗବାନଙ୍କର କୃପା ନହେଲେ, କୃଷ୍ଣାୟ କୁଣ୍ଠ ମେଧସେ, ଭଗବାନଙ୍କର କୃପା ନହେଲେ କ'ଣ ହେବ ନା ଭଗବାନ କେହି ଜାଣିପାରିବେନି। କାରଣ ଭଗବାନ ହେଉଛନ୍ତି ଭୂତ, ଭବିଷ୍ୟ ଏବଂ ବର୍ତ୍ତମାନ, ଏ ତିନି କାଳ ପାଇଁ ଯେ ଏଇଟା ହେଉଛି ପ୍ରଯୁଜ୍ୟ। ତେଣୁ ଏଠି କହୁଛନ୍ତି ଯେ ଭଗବାନ ଯାହା କୁହନ୍ତି ଆଶୀର୍ବାଦ ପ୍ରଦାନ କରିପାରନ୍ତି। ଅନେକ ସାଧୁମାନେ ବି ଆଶୀର୍ବାଦ କରନ୍ତି, ଦେବତା ବି ଆଶୀର୍ବାଦ ପ୍ରଦାନ କରନ୍ତି, କିନ୍ତୁ ସେମାନେ ସମସ୍ତେ ଭଗବାନଙ୍କୁ ନେଇଥାନ୍ତି ଆଶୀର୍ବାଦ। ଯିଏ ଆଶୀର୍ବାଦ କରୁଛି ନା, ତାର ବି କିଛି ଆଶୀର୍ବାଦ ଦରକାର, ସେ ବି କାହାଠୁ ପ୍ରାର୍ଥନା କରୁଛି। ତେଣୁ ଏଠି କହୁଛନ୍ତି ଯେ କାରଣ ଆତ୍ମନେ, ପ୍ରତି ଜିନିଷର କିଛି ନା କିଛି କାରଣ ଥାଏ। ତେଣୁ ଏଠି ଶିବଜୀ କହୁଛନ୍ତି ଯେ ଏଇ ବ୍ରହ୍ମାଣ୍ଡର କାରଣ ହେଉଛନ୍ତି ଆପଣ, ଆପଣଙ୍କ ପାଇଁ ଏ ଜଗତ ସୃଷ୍ଟି ହେଇଛି। ଏବଂ ତାପରେ କହୁଛନ୍ତି ସାଂଖ୍ୟ ଯୋଗେଶ୍ୱରାୟ, ହେ ପ୍ରଭୁ, ଆପଣଙ୍କୁ ସାଂଖ୍ୟ ଯୋଗରେ, ଆପଣ ହେଉଛନ୍ତି ସାଂଖ୍ୟ ଯୋଗର ଈଶ୍ୱର। ମୁଁ ଗୋଟିଏ କଥା କହୁଛି ତ, ବହୁତ ଶିବଜୀ ସ୍ତୁତି କରୁଛନ୍ତି ନା, ଶିବଜୀଙ୍କର ସ୍ତୁତି ବଡ଼ ଇଏ, ମୁଁ ତ ଗୋଟେ ସରଳ ଭାବରେ କହିଦେଉଛି। ଥରେ ଦୁର୍ବାସା ଆସିଥିଲେ ବୃନ୍ଦାବନକୁ। ପ୍ରିୟଜନମାନେ ଭଗବାନଙ୍କୁ ନିବେଦନ କଲେ, ପ୍ରଭୁ, ଆମେ ଦୁର୍ବାସାଙ୍କୁ ଦର୍ଶନ କରିବାକୁ ଚାହୁଁଛୁ। ଭଗବାନ କହିଲେ, ଠିକ୍ ଅଛି, କେମିତି ଯିବୁ ଦର୍ଶନ କରିବାକୁ? କାରଣ ଯମୁନା ତ ବଢ଼ିକି ଅଛନ୍ତି। ଭଗବାନ କହିଲେ, ଦେଖ ଦେବୀ, ତୁମେ ଯାଇକି ଯମୁନାଙ୍କ ଆଗରେ କହିବ ଯେ କୃଷ୍ଣ ହେଉଛନ୍ତି ବ୍ରହ୍ମଚାରୀ, ଯମୁନା ବାଟ ଛାଡ଼ିବେ। ସବୁ ଗୋପୀମାନେ ଖସି ପଡ଼ିଲେ ତଳେ, ହସି ହସି ଖସି ପଡ଼ିଲେ। କାରଣ ବ୍ରହ୍ମଚାରୀର ମୁଖ୍ୟ ପାଞ୍ଚଟା କ'ଣ ହେବ ଲକ୍ଷଣ ରହିବା ଦରକାର। ହଁ, ତା ଭିତରେ ହେଉଛି ବ୍ରହ୍ମଚାରୀ ନାରୀ ସଙ୍ଗରୁ ବହୁତ ଦୂରରେ ରହିବ, ବହୁତ ଦୂରରେ ରହିବ। ହଁ, ଆପଣ କହିବେ ଆମେ ତ ଗୋଟିଏ ଆଶ୍ରମରେ ସବୁ ରହୁଛୁ ମିଶି। ହଁ, କିନ୍ତୁ ସଙ୍ଗ ମାନେ କ'ଣ? ସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଗୋଟିଏ କଥା କହୁଛି, ତାପରେ ଏ ଚରିତ୍ରକୁ ଫେରିଯିବି। ଥରେ ଶ୍ରୀଲ ଭକ୍ତି, ଯେତେବେଳେ ଗୌଡ଼ୀୟ ମଠ ଥିଲା, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କର ଜଣେ ଶିଷ୍ୟ ଯେତେବେଳେ ସେ କ'ଣ ହେଇଛି, ଗୋଟେ ନଦୀରେ ବନ୍ୟା ଆସିଛି, ଜଣେ ନାରୀ ଭାସି ଯାଉଛନ୍ତି, ଇଏ କଷାୟ ବସ୍ତ୍ର ପିନ୍ଧିଛନ୍ତି, ନାରୀ ସ୍ପର୍ଶରୁ ଦୂରରେ ରହିବା ଦରକାର। ସେ ନାରୀ ଯେତେବେଳେ ବିକଳ ହେଇ ଚିତ୍କାର କରିଛନ୍ତି, ଇଏ କ'ଣ କରୁଛନ୍ତି, ତାଙ୍କୁ ଉଦ୍ଧାର କରିକି, ହାତ ଧରିକି ଉଦ୍ଧାର କରିକି କ'ଣ କରୁଛନ୍ତି, ତାଙ୍କୁ କୂଳରେ ବସେଇ ଦେଇଛନ୍ତି। ଏବଂ ଆଉ ଜଣେ ସରସ୍ୱତୀ ଠାକୁରଙ୍କ ଶିଷ୍ୟ ଏ ଦୃଶ୍ୟକୁ ଦେଖିଛି, ହଉ ରହ, ତେଣୁ ଯାଇ ଗୁରୁଙ୍କୁ ଅଭିଯୋଗ କଲେ, କହିଲେ ଗୁରୁଦେବ, ସେ ଜଣେ ନାରୀକୁ ହାତ ଧରିକି ସେ କ'ଣ କରିଛି ନା ନଦୀରୁ ଆଣି ବସେଇଦେଲେ। ସରସ୍ୱତୀ ଠାକୁରଙ୍କୁ କହିଲେ, ସିଏ 2 ମିନିଟ୍ ପାଇଁ କି 15 ମିନିଟ୍ ପାଇଁ ତାର ହାତଟା ଧରିକି ସେ ଛାଡ଼ିକି ବର୍ତ୍ତମାନ ପଳେଇ ଆସିଲାଣି, ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ନାରୀକୁ ମନରେ ରଖିଛୁ ଏତେ ପର୍ଯ୍ୟନ୍ତ। ବୁଝିପାରୁଛନ୍ତି? ଆମେମାନେ ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଆମେ ଗୋଟେ ସମାଜ ଭିତରେ ରହୁଛେ, ସମାଜର କିଛି ମର୍ଯ୍ୟାଦା ଅଛି। ଆମେ ଜାଣିଛୁ ଆପଣମାନେ ଆମକୁ ବହୁତ ସ୍ନେହ କରୁଛନ୍ତି, କିନ୍ତୁ ଆମେ ଆମର ସୀମାର ବାହାରକୁ ଯାଇପାରିବୁନି। ବୁଝିପାରୁଛନ୍ତି? ସମସ୍ତେ ସୀମା, ଯେମିତି କହିଲି ସମୁଦ୍ରର ସୀମା, ସେ ସୀମା ଭିତରେ ରହିଲେ ସେଇଟା ଶୋଭାୟମାନ, ନଦୀ ସୀମା ଭିତରେ ରହିଲେ ଶୋଭାୟମାନ। ସୀମା ବାହାରକୁ ଯଦି ତୁମେ ଗଲ, ତାହେଲେ ସମାଜରେ କ'ଣ ହେବ? ନିନ୍ଦାର ପାତ୍ର ହେବ। କବିରାଜ ଗୋସ୍ୱାମୀ ଲେଖିଲେ, ଇହକୂଳ ପରକୂଳ ଦୁଇ କୂଳ ନାଶ, ଦି କୂଳ ନଷ୍ଟ କରିଦେଲା ସେ। ତେଣୁ ମୋର କହିବା କଥା ହେଉଛି, ମୁଁ ଆପଣଙ୍କୁ କହୁଥିଲି, ଚରିତ୍ର କହୁଥିଲି, ଦୁର୍ବାସାଙ୍କୁ ଯେତେବେଳେ କହିଲେ, ବ୍ରହ୍ମଚାରୀର ଲକ୍ଷଣ ହେଲା ସେ ନାରୀମାନଙ୍କ ସହିତ ସମ୍ଭାଷଣ କରିବନି, ଆଉ ନାରୀ ସଙ୍ଗରୁ ସବୁବେଳେ ସେ ଦୂରରେ ରହିବ ଏବଂ ନାରୀମାନଙ୍କ ସହିତ ଯେତେବେଳେ ବାର୍ତ୍ତାଳାପ କରିବ ବଡ଼ ସାବଧାନ ହେଇକି କଥାବାର୍ତ୍ତା କରିବ, ଅଧିକ କଥାବାର୍ତ୍ତା ହେବ ନାହିଁ, ଆଉ କୌଣସି ପ୍ରକାର କାମ ଉଦ୍ଦୀପକ ବିଷୟ ସେ ଦେଖିବ ନାହିଁ, ଶୁଣିବ ନାହିଁ ଏବଂ କାମ ଉଦ୍ଦୀପକ ବସ୍ତୁକୁ ଗ୍ରହଣ କରିବନି। ତାର ଭୋଜନ ବି ସେମିତି ରହିବା ଦରକାର, ନଚେତ୍ ସେ କେବେ ରହିପାରିବନି, ବ୍ରହ୍ମଚାରୀ ରହିପାରିବନି। ହଁ, ଶାସ୍ତ୍ରରେ ଲେଖା ହେଇଛି ଯଦି ଜଣେ ନିୟମପୂର୍ବକ 6 ମାସ ବ୍ରହ୍ମଚାରୀ ରହିଯିବ ତାହେଲେ ତାର ଦେହରୁ ସୁଗନ୍ଧ ପ୍ରକଟ ହେବ। ନିୟମପୂର୍ବକ ଆଦର୍ଶ ବ୍ରହ୍ମଚାରୀ। କଳିଯୁଗରେ ନା ଏଇସବୁ ଜିନିଷକୁ ନ କହିବା ବରଂ ଭଲ। ବହୁତ ଭୟଙ୍କର ସମୟ, ଯଦି କହିବ ନା ଅନେକ ପ୍ରଶ୍ନ ଏଇନେ ଆସିବ ମନରେ, କିନ୍ତୁ ଏଇଗୁଡ଼ା ସବୁ ଶାସ୍ତ୍ର ଆପଣ କରି ଦେଖନ୍ତୁ। ଆମର ସେଇ ଏଇ ମାଟିର ଯିଏ ପୁରାଣ ପୁରୁଷ ଶ୍ରୀଲ ଗୌରବ ସ୍ୱାମୀ ଗୁରୁଦେବ, ଯେଉଁମାନେ ସନ୍ନ୍ୟାସ ନେଇଯାଆନ୍ତି, ଯେତେବେଳେ ଜଣେ ବ୍ରହ୍ମଚାରୀ ଆଶ୍ରମକୁ ଆସେ ସେତେବେଳେ ସେ କୌଣସି ପ୍ରକାର କସ୍ମେଟିକ୍ସ ୟୁଜ୍ କରିପାରିବ, କାଜଳ ଲଗେଇବନି, କୌଣସି ପ୍ରକାର ପାଉଡ଼ର, ସେଣ୍ଟ ଆଦିରୁ ଏଗୁଡ଼ା ଲଗେଇଲା ମାନେ କ'ଣ ହେବ, କାମ ଉଦ୍ଦୀପକ ହେବ। ସେ ଜମା ଯିଏ ଏଗୁଡ଼ା ସବୁ ୟୁଜ୍ କରୁଥିବେ ବୁଝିବାକୁ ପଡ଼ିବ, ଯଦି ସେ ମହତ୍ ବ୍ୟକ୍ତି ହେଇଥିବେ ତାଙ୍କୁ ଆମେ ପ୍ରଣାମ କରୁଛୁ। ମହତ୍ ବ୍ୟକ୍ତି ଯେଉଁମାନେ ହେଇଥିବେ ତାଙ୍କ ପାଖରେ କିଛି ନିୟମ ଲାଗିବନି। ଯେମିତି ନିତ୍ୟାନନ୍ଦ ପ୍ରଭୁ ପୁରା ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିକି, ଶିବଜୀ ପୁରା ବୈରାଗ୍ୟ ଶିରୋମଣି, ତାଙ୍କୁ ଯାହା ପିନ୍ଧିଦେବ ସେ ସେୟା ପିନ୍ଧିକି ବସିଥିବେ, ତାଙ୍କର ସେଥିରେ କିଛି ନାହିଁ। ସୁନା ପିନ୍ଧା, ହୀରା ପିନ୍ଧା କି ଯେଉଁ ଅରଖ ଫୁଲର ମାଳ କି କଣ୍ଟା ମାଳ ବି ପିନ୍ଧା, ସେ ତାକୁ ପିନ୍ଧି ଖୁସି ହେଇ ବସିଥିବେ, ତାଙ୍କର କିଛି ନାହିଁ। କାରଣ ସେ ଏଇସବୁ ଧନକୁ ଦେଖନ୍ତିନି। ଯାହାର ଏଇସବୁ ଜିନିଷ ଯିଏ ଉର୍ଦ୍ଧ୍ୱକୁ ପଳେଇ ତାକୁ ଯାହା ଦେଲେ ତାର କ'ଣ ଅଛି, ସେମାନଙ୍କର କିଛି ନାହିଁ। କିନ୍ତୁ ଯିଏ ଶରୀର ଭିତରେ ଅଛି ଆମକୁ ବହୁତ ସାବଧାନ ରହିବାକୁ ପଡ଼ିବ। ଶ୍ରୀଲ ଗୌରବ ସ୍ୱାମୀ ଗୁରୁଦେବଙ୍କର ସେ ପ୍ରତିବର୍ଷ ତାଙ୍କର ଆବିର୍ଭାବ ତିଥିରେ ତାଙ୍କ ତୁଳସୀ ମାଳ ପରିବର୍ତ୍ତନ କରାଯାଏ। ଗମ ଗମ କି ବାସିବ ସେ ତୁଳସୀ ମାଳ। ଆଜି ବି ବିଗ୍ରହରୁ ଯେଉଁ ତୁଳସୀ ମାଳଟା କଢ଼ାଯାଏ ସେ ତୁଳସୀ ମାଳ ଗମ ଗମ ହେଇକି ବାସେ। କାରଣ ସେମାନେ ସାଧୁଙ୍କୁ କାହିଁକି ଲୋକ ଏତେ ଭଲ ପାଆନ୍ତି, ପୂଜା କରନ୍ତି, କାହିଁକି ପ୍ରଣାମ କରନ୍ତି? କାରଣ ସେମାନେ ନିଷ୍କପଟ ଭାବରେ, ଆଜି ଆମେ ଶୁଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆସିବ କଥାରେ, ଶିବଜୀ କହିବେ ସେମାନେ ଭଗବାନଙ୍କୁ ହୃଦୟରେ, ତାଙ୍କ ଭିତରେ ଭଗବାନ କ'ଣ କରନ୍ତି, ଅଲୱେଜ୍ ଆକ୍ଟିଭ ଥାଆନ୍ତି। ଆପଣ ଦେଖିବେ ଯେତେବେଳେ ସାଧୁଗୁରୁ ଆସନ୍ତି କେମିତି ଲାଗେ, ଗୁରୁଦେବ ଯେତେବେଳେ ଆସନ୍ତି ମନ୍ଦିରକୁ, କୌଣସି ଆଚାର୍ଯ୍ୟ ଯଦି ମନ୍ଦିର ଭିତରେ ଥିବେ, ମନ୍ଦିର ପୁରା ଆପଣ ଦେଖିବେ ସେଦିନ ଭଗବାନ ବି ପୁରା ଅଲଗା ପ୍ରକାର ଦେଖାଯିବେ। କାରଣ ସେ ସବୁବେଳେ କ'ଣ କରେ, ଚିନ୍ମୟ ତୁମର ଚୈତନ୍ୟଟାକୁ ଜାଗୃତ କରିଦେବେ ସାଙ୍ଗେ ସାଙ୍ଗେ। ଆମେ ଯେଉଁ ଭଗବାନଙ୍କୁ ଭୁଲିକି ଅଛେ ତାଙ୍କ ଉପସ୍ଥିତିରେ ତୁମେ କ'ଣ ହେବ ସବୁବେଳେ ଜାଗୃତ ସତ୍ସଙ୍ଗ କରାଯାଏ। ଏ ଦେଖନ୍ତୁ, ଏଇ 2 ଘଣ୍ଟା ପାଇଁ ଆପଣଙ୍କର ମନ କ'ଣ ହେଉଛି, ଭାଗବତକୁ ଶୁଣିଲା ପରେ ମନରେ କ'ଣ ହେଉଛି, ବିଷୟ ଚିନ୍ତା ତୁମେ କଳ୍ପନା କରିପାରିବ, ତୁମେ ଭୁଲିଯିବ ନିଜ ସ୍ଥିତିକୁ। ତେଣୁ ମୋର କହିବା କଥା ହେଉଛି, ଏଇସବୁ ଯେତେବେଳେ ଲକ୍ଷଣ କହିଲେ, ଗୋପୀମାନେ କହିଲେ ଆରେ ଇଏ କି ବ୍ରହ୍ମଚାରୀ ଡେଲି ଆମ ସହିତ କଥାବାର୍ତ୍ତା କରୁଛନ୍ତି, ହାସ୍ୟ ପରିହାସ କରୁଛନ୍ତି, ଠିକ୍ ଅଛି। ଆଉ ଯେହେତୁ କହିଛନ୍ତି ତାଙ୍କର ଆଜ୍ଞା, ଯିଏ ଭଲ ପାଇବ ମାନେ କ'ଣ ଭଲ ପାଇବା, ମୁଁ ମୋ ବାବାଙ୍କୁ ବହୁତ ଭଲ ପାଉଛି, ମୁଁ ମୋ ମାଆକୁ ବହୁତ ଭଲ ପାଏ ବା ମୋର ପତ୍ନୀକୁ ବହୁତ ଭଲ ପାଏ। ଭଲ ପାଇବା ମାନେ ହେଉଛି ଆଦେଶର ପାଳନ। ଗୋପୀମାନେ କହିଲେ, ଯେତେବେଳେ କହିଲେ ଯେ ଯମୁନା ହେଉଛନ୍ତି, ଯେଉଁ କୃଷ୍ଣ ହେଉଛନ୍ତି ବ୍ରହ୍ମଚାରୀ, ଯମୁନା କ'ଣ କଲେ, ଜଳ ମାନେ ଦୁଇ ଭାଗ ହେଇଗଲେ। ଦେଖନ୍ତୁ, ଯେତେବେଳେ ପ୍ରକୃତି ଦଣ୍ଡ ଦିଆ, ପ୍ରକୃତି ଯେତେବେଳେ କ'ଣ କରେ ନା କିଛି ଜିନିଷ ଶିଖାଏ ବ୍ୟକ୍ତି, ସେଠି ଆସ୍ତିକ ନାସ୍ତିକ ନାହିଁ, ପ୍ରାଣୀ ମାତ୍ରକେ ସେଠି ମୁଣ୍ଡ ନୁହେଁ। ଯେତେବେଳେ ଭୟଙ୍କର ଭାବରେ ଆପଣ ସୁନାମି ହେବ, ହଁ ବାତ୍ୟା ଆସିବ, ସେତେବେଳେ କି ହିନ୍ଦୁ କି ମୁସଲମାନ କ'ଣ, ସେତେବେଳେ ସମସ୍ତେ ଏକାଠି ହେଇଯିବେ। ସେତେବେଳେ ମନୁଷ୍ୟର ବୁଦ୍ଧି ବିବେକ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଗୋଟେ ଆଡ଼େ। କାରଣ ପ୍ରକୃତି ବର୍ତ୍ତମାନ କ'ଣ ହେଲା ନା ବିପରୀତ ହେବାକୁ ଲାଗିଲାଣି। ହଁ, ଆଉ ଯେତେବେଳେ ଯମୁନା ଜଳ ଛାଡ଼ିଦେଲେ ଗୋପୀମାନଙ୍କର ବିଶ୍ୱାସ ହେଇଗଲା ଯେ କ'ଣ ନା ପ୍ରଭୁ ଯାହା କହିଥିଲେ ଠିକ୍। ଆଉ ଯେତେବେଳେ ସାଧାରଣ ଭାବରେ ନିୟମ ଅଛି, ସାଧୁଙ୍କ ନିକଟକୁ, ମନ୍ଦିରକୁ, ଶ୍ୱଶୁର ଘରକୁ ଏମାନେ କେବେ ଖାଲି ହାତରେ ଯିବା କଥା ନୁହେଁ, କିଛି ନା କିଛି ବସ୍ତୁ ନେଇକି ଯିବା ଦରକାର। ତେଣୁ ଗୋପୀମାନେ ପ୍ରଚୁର କ'ଣ କରିଛନ୍ତି, ଗୃହସ୍ଥର କର୍ତ୍ତବ୍ୟ ହେଉଛି ସାଧୁଙ୍କୁ ଭୋଜନ ଦେବ, ପ୍ରଚୁର ଭୋଜନ ନେଇକି ଯାଇଛନ୍ତି। ଦୁର୍ବାସାଙ୍କୁ ଯେତେବେଳେ ଦର୍ଶନ କଲେ, ପ୍ରଣାମ କଲେ, ଦୁର୍ବାସା କହିଲେ କ'ଣ ଆଣିଛ? ନା ପ୍ରସାଦ ଆସ, ଭୋଜନ ଆସ। କହିଲେ ଥିବ, ଯାହା ଆଣିଥିଲେ ସବୁ ତାଙ୍କ ଆଗରେ ଖାଇଗଲେ। ମାନେ ମାହା ମାହା ବି ବଞ୍ଚିଲାନି, ମାନେ ଯେଉଁ ଗୁଣ୍ଡ ଫୁଣ୍ଡ ଟିକେ ପଡ଼ିବା କଥା ସିଏ ବି ଆଉ କିଛି ରହିଲାନି, ସବ ସଫା। ବାପରେ, ଏତେ ସାଧୁ ନିବେଦନ କରିବାକୁ ଚାହୁଁଛି। ଆଜିକାଲି ଗୋଟେ ସିଷ୍ଟମ୍ ଅଛି ପୁରା ପ୍ରସାଦ ଦେବା ସମସ୍ତଙ୍କୁ, କିନ୍ତୁ ଭାଗବତରେ, ଚୈତନ୍ୟ ଭାଗବତରେ ଲେଖା ଯେ ରାଜା ହେଇଥିବ ସେ 3 ଜଣ ବୈଷ୍ଣବଙ୍କୁ ଡାକିବ ଖାଇବା ପାଇଁ। କାରଣ ସାଧୁଙ୍କୁ ଆପଣ ଜାଣିନାହାନ୍ତି ସେ କେମିତି, ଭଗବାନ ଯେମିତି ଗିରିରାଜଙ୍କ ଭଳି ସବୁ ଗ୍ରହଣ କରିନେଲେ, ସାଧୁ ସେମିତି ପୁରା ହଇରାଣ ହେଇଯିବ ସେଠିକି। ଥରେ ଜଣେ ବ୍ୟକ୍ତି ପୁନା ଇସ୍କନରେ ସେ ସବୁ ବ୍ରହ୍ମଚାରୀଙ୍କୁ ଡାକିଛନ୍ତି ଖାଇବାକୁ ଘରକୁ।
ମନ୍ଦିରରେ ଯେତେ ବ୍ରହ୍ମଚାରୀ ସବୁ ଯିବେ ଘରେ ଖାଇବାକୁ। ମାନେ ଏଭଳି ଭୟଙ୍କର କାମ କେବେ ବି ଜୀବନରେ କରିବା କଥା ନୁହେଁ। ମାନେ ଯିଏ ମୃତ୍ୟୁ ଚାହୁଁଛି, ମାନେ ସଦ୍ୟ ମରିବାକୁ ଚାହୁଁଛି, ସେ ଏଇଭଳି କାମଟା କରିବ। ଯାହା ହଉ, ମନ୍ଦିରରେ କୌଣସି ଜରୁରୀ କାମ ପଡ଼ିଲା, ଭକ୍ତମାନେ ଆସିପାରିଲେନି, ଜଣେ ଭକ୍ତ ଆସିଲା ସବୁ ଭକ୍ତଙ୍କ ପାଇଁ ପ୍ରସାଦ ନେବାକୁ। ସିଏ ଗୋଟେ ପୁରା ବିରାଟ ଡେଙ୍ଗା ଚଉଡ଼ା ବ୍ରହ୍ମଚାରୀ, ସିଏ ଆସିଛି, 2ଟା ବାଲ୍ଟି ଧରିକି ଆସିଛି। ଇଏ ଟୋଟାଲ ଗୋଟେ ବାଲ୍ଟି କ୍ଷୀରି କରିଛି। ଆଉ ପ୍ରସାଦ କ'ଣ? କ୍ଷୀରି ମାଲପୁଆ। ଇଏ ଟୋଟାଲ ସମସ୍ତଙ୍କ ପାଇଁ ଗୋଟେ ବାଲ୍ଟି କ୍ଷୀରି କରିଛି, ସେ ବ୍ରହ୍ମଚାରୀ ଦୁଇଟା ବାଲ୍ଟି ଧରିକି ଆସି ନେବା ପାଇଁ। ତେଣୁ ସେ ଯେତେବେଳେ ବାଲକୋନିରୁ ସେ ବ୍ରହ୍ମଚାରୀକୁ ଦେଖିଲା, ସେ ଗୃହସ୍ଥର ପୁରା ଟେନସନ୍ ହେଇଗଲା, କ'ଣ ଦେବି ଏଇନେ ଖାଇବାକୁ? ଆରେ ବାବା, ତୁମକୁ କିଏ କହୁଥିଲା ସମସ୍ତଙ୍କୁ ଡାକିବାକୁ? ମନ୍ଦିରରେ ତ ପ୍ରସାଦ ଦେଇ ସେ ସବୁ ଖାଇ ଖୁସିରେ ରହିବେ, ସବୁ ବ୍ରହ୍ମଚାରୀଙ୍କୁ କାହିଁ ଖାଇବାକୁ ଡାକିଛ? ସେ ବ୍ରହ୍ମଚାରୀ, ଆଜିଠୁ କେବେ ଏମିତି କରିବନି। ମାନେ ବ୍ରହ୍ମଚାରୀ ଯେତିକିଟା ବ୍ରହ୍ମଚାରୀ ଅଛନ୍ତି ସେତିକିଟା ହାତୀ। ହାତୀ କିଏ ରଖେ? ରାଜାମାନେ ରଖନ୍ତି ହାତୀ, ଆଉ ପ୍ରଭୁପାଦ ରଖିଛନ୍ତି, ବୁଝିପାରୁଛନ୍ତି? ତାଙ୍କୁ ରଖିବା ଏତେ ଛୋଟିଆ ଜିନିଷ ନୁହେଁ। ହଁ, ସାଧୁ ଜୀବନ ଦୁଇଟା ଜିନିଷ, ଗଣ୍ଡେ ପ୍ରସାଦ ପାଇବେ, ଗୋଟେ କପଡ଼ା ପିନ୍ଧିବେ, ଚୁପଚାପ କି ଆସିବେ ମନ୍ଦିରକୁ। ହଁ, ଆଉ ଯିଏ ପ୍ରସାଦ ନ ଦେଇପାରିଲା, ଆଉ ତାକୁ ସେଇଠି ସାଙ୍ଗେ ସାଙ୍ଗେ ଦେଖିଛନ୍ତି ନା, ଲୋକମାନେ ଆଜ୍ଞା ଆଶୀର୍ବାଦ ଦିଅନ୍ତି। ପୁରୀରେ କୁହନ୍ତି, ପୁରୀରେ ଲୋକମାନେ କହିବେ ଆଜ୍ଞା ପଣ୍ଡା ଭାରି ହଇରାଣ କରନ୍ତି। ପଣ୍ଡା କେବେ ହଇରାଣ କରନ୍ତିନି। ଯେ ପ୍ରକୃତରେ ଭଗବାନଙ୍କର ଭକ୍ତ ସେ କେବେ କାହାକୁ ହଇରାଣ କରେନି। ତୁମେ ଆଶୀର୍ବାଦ ପାଇବାର ଉପାୟ ଜାଣିନ। ପ୍ରସାଦ ଦିଅ ଥରେ ପାଇ, ଭଲ ପ୍ରସାଦ କରିକି ଦିଅ, ଆଶୀର୍ବାଦ ମାଗିବାକୁ ପଡ଼ିବନି। ପ୍ରତି ଗ୍ରାସରେ ତାର ମଙ୍ଗଳ ଆସିବ ସାଙ୍ଗେ ସାଙ୍ଗେ। ଯିଏ ବ୍ରାହ୍ମଣ ହେଇଥିବ ସେ ଭୋଜନ, ବ୍ରାହ୍ମଣ ଭୋଜନ ପ୍ରିୟା, ଖାଇବାକୁ ଦବ ମାନେ ପ୍ରତି ଗ୍ରାସରେ ପ୍ରଭୁ ତାର ମଙ୍ଗଳ ହଉ। ଆଉ ତାପରେ କ'ଣ ପାଇବ ତୁମେ ଆଉ ଜାଣିପାରିବନି। ହଁ, କ'ଣ ମିଳିବ ଇନଷ୍ଟାଣ୍ଟ ଦେବେ ସେମାନେ। ହଁ, ଇନଷ୍ଟାଣ୍ଟ ଦେବେ, ଆଶୀର୍ବାଦ ମଗାଯାଏନି। ଆଶୀର୍ବାଦ ଏମିତି କାର୍ଯ୍ୟ କର, ଆଶୀର୍ବାଦ ସାଙ୍ଗେ ସାଙ୍ଗେ ମିଳିବ। ତେଣୁ ମୋର କହିବା କଥା ହେଉଛି, ସବୁ ଖାଇଦେଲେ, କହିଲେ ଆଜ୍ଞା ଆସିବୁ ଯିବୁ, ବର୍ତ୍ତମାନ ରାତି ହେଇଗଲାଣି, ଯମୁନା ପୁଣି ବଢ଼ିକି ଥିବେ। କହିଲେ ଆସିଲା ବେଳକୁ କେମିତି ଆସିଥିଲ? ନା ଏଇଆ କୃଷ୍ଣ କହିଲେ, ଆଉ ସେ ହେଉଛନ୍ତି ବ୍ରହ୍ମଚାରୀ। କହିଲେ ଯାହା କହିବ ଦୁର୍ବାସା ହେଉଛନ୍ତି ନିରାହାରୀ। କହିଲି ରେ ବାବା, ସବୁ ଟୋକେଇ ଗୁଡ଼ା ହାତରେ ଧରିଛନ୍ତି, ମାନେ ଟୋକେଇରେ ଆଉ କିଛି ନାହିଁ, ଯାହା ଆଣିଥିଲେ ସବୁ ଖାଇଗଲେ। ବାବା ଇଏ ତ ମାନେ ସର୍ବଗିଳା ଲୋକ, ଇଏ କ'ଣ? ଠିକ୍ ଅଛି, ଋଷି ତ ଆଉ କିଛି କହିହେବନି। ଗଲେ, ଗଲାବେଳକୁ ଯମୁନା ପୁଣି ଛାଡ଼ିଦେଲେ। ଭଗବାନଙ୍କୁ ଆସି ନିବେଦନ କଲେ, ପ୍ରଭୁ ଇଏ କ'ଣ ରହସ୍ୟ, ବିପରୀତ ଜିନିଷ କେମିତି ଦେଖୁଛନ୍ତି ନା, କେମିତି ବିପରୀତ ଜିନିଷ। ଭଗବାନ ସବୁ ନାରୀମାନଙ୍କ ଭିତରେ ଅଛନ୍ତି, କିନ୍ତୁ ଭଗବାନ ହେଉଛନ୍ତି ବ୍ରହ୍ମଚାରୀ। ଆଉ କୃଷ୍ଣଙ୍କ ଭଳି ବ୍ରହ୍ମଚାରୀ, ଓହୋ, ୟାକୁ ନିଜେ ଭଗବାନଙ୍କର ରାଣୀମାନେ ଏକାଦଶ ଦଶମ ସ୍କନ୍ଧରେ କହିଛନ୍ତି, ଉତ୍ତରାର୍ଦ୍ଧରେ ରୁକ୍ମିଣୀ ଦେବୀ କହିଛନ୍ତି ଶ୍ରୀଜୀଙ୍କ ଆଗରେ, ଆମେ ଏତେ ପ୍ରଚେଷ୍ଟା କରୁଛୁ, କାହିଁକି ବ୍ରହ୍ମଚାରୀମାନଙ୍କ ସହିତ ନାରୀମାନଙ୍କୁ କଥା ହେବା ପାଇଁ ମନା କରାଯାଇଛି? ନାରୀମାନଙ୍କର ମନ ପୁରୁଷ ଭାବେ ସେ ନାରୀକୁ ବୋକା ବନାଉଛି, କୌଣସି ନାରୀକୁ ପୁରୁଷ କେବେ ବୋକା ବନେଇ ପାରିବନି। ନାରୀ ଆପଣ ଯଦି ତିନି ପଦ କଥାରୁ, ଶାସ୍ତ୍ରରେ ଲେଖାଯାଇଛି ବ୍ରହ୍ମଚାରୀ ତିନି ପଦ କଥା କହିବେ, ତିନି ପଦରୁ ଯଦି ଅଧିକା କଥା କହିଲେ ସେ ପୁରା ଜାଣିଦେବେ ଆପଣ କ'ଣ କେମିତିଆ ଲୋକ। ଏ ଯେଉଁ ଫୋନ୍ରେ ସବୁ ଯେଉଁ ଗପୁଛନ୍ତି, ତାଙ୍କଠୁ ଭଳି ମୂର୍ଖ କେହି ନାହାନ୍ତି ଜଗତରେ। ସବୁ ଜାଣିଦେବେ। ତାପରେ ତୁମକୁ କେମିତି ଶାସନ କରିବା, ରିମୋଟ୍ କଣ୍ଟ୍ରୋଲ ତାଙ୍କ ହାତରେ, ଯେମିତି ସୁଇଚ୍ ମାରିବେ ସେ ସେଇ ସୁଇଚ୍ ଚାଲେ। ହଁ, ତେଣୁ ପାଟରାଣୀମାନେ କହିଛନ୍ତି ଯେ ଆମେ ଆମର ଭାବ ଭଙ୍ଗୀ ଦ୍ୱାରା ଭଗବାନଙ୍କୁ ସତତ ସେବା କରିକି ସୁଖୀ କରିବାକୁ ପ୍ରୟାସ କରୁଛୁ, କିନ୍ତୁ ପ୍ରଭୁ ସବୁବେଳେ, ଭଗବାନ କହିଲେ ମୋର ମନ ବୃନ୍ଦାବନ, ମୋର ମନ ବୃନ୍ଦାବନ। ଭଗବାନ ସବୁବେଳେ ଗୋପୀ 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 ଗୋପୀ, ରାଧା ରାଧା ସବୁବେଳେ କୁହନ୍ତି, ପ୍ରିୟଜନମାନଙ୍କୁ ମନେ କରନ୍ତି। ହଁ, ଆଉ ଭାଗବତରେ ଶୁକଦେବ ଗୋସ୍ୱାମୀ ପର୍ଯ୍ୟନ୍ତ ବ୍ରଜର ଯେଉଁ ବିରହକୁ ସେମାନେ ବର୍ଣ୍ଣନା କରିବାକୁ, ଯଶୋଦା ମାଙ୍କ ବିଷୟରେ କହିବାକୁ ଶୁକଦେବ ଗୋସ୍ୱାମୀ ପୁରା ପୁରା ମ୍ୟୁଟ୍, ଉଦ୍ଧବ ଗୀତରେ ପୁରା ଚୁପ୍ ଯଶୋଦାଙ୍କ ବିଷୟରେ କହିବା ପାଇଁ। ଯେଉଁ ଦିନଠୁ ଭଗବାନ ଯାଇଛନ୍ତି ମଥୁରାକୁ, ସେଇ ଦିନଠୁ ଗୋପୀମାନେ ଆଉ ଘରକୁ ଯାଇନାହାନ୍ତି। ଯିଏ କୁହନ୍ତି ଗୋପୀ ନା, ଆମେ ଗୋପୀ ଭାବ, ଗୋପୀ ଭାବରେ ଆହାର ନିଦ୍ରା ତ ନିଦ୍ରା ଟୋଟାଲି ନାହିଁ। ଆଧ୍ୟାତ୍ମିକ ଜୀବନ ମାନେ କ'ଣ? ଯେତେ ଅଧିକ ଆମେ କହୁ, ଯିଏ କହୁଛି ସିନିୟର ଡିଭୋଟି, ତାକୁ ଦେଖିଦେବ ସେ କେତେ ସିନିୟର, କେତେ ଖାଉଛି ଆଉ କେତେ ଶୋଉଛି। ସିନିୟର ମାନେ ସ୍ପିରିଚୁଆଲ ଲାଇଫରେ ଭୋଜନ କମିବ, ନିଦ୍ରା କମିବ। ଯେ ସନ୍ନ୍ୟାସୀ ସେ 3 ଘଣ୍ଟାରୁ ଅଧିକା ଶୋଇପାରିବନି। ହାକୁଡ଼ି ମାରିଦେଲା ଯଦି ତାର ଧର୍ମ ନଷ୍ଟ ହେଇଗଲା। ବ୍ରହ୍ମଚାରୀର ଯଦି କାମ ବାସନା ଆସିଲା, ଯେମିତି ମନରେ ଆସିଗଲା ମାନେ ତାର ସେଦିନ ଆରୂଢ଼ ପତନ ହେଲା। ଲୋକ ଭାବନ୍ତି ସାଧୁଙ୍କୁ ଦେଖିଦେଇ ସେ ଫୁଲମାଳ ପଡ଼ୁଛି, ବାବା ପୁରା ବଢ଼ିଆ ଘରେ ଅଛନ୍ତି। ଆସିକି ଥରେ ରୁହ ମନ୍ଦିର, ଜାଣିବ କେମିତି କେମିତି ସେ ରହୁଛନ୍ତି। ମନ୍ଦିରଟା ହେଉଛି ନିର୍ଗୁଣ ସ୍ଥାନ, ସଂସାରର କୌଣସି କାର୍ଯ୍ୟକଳାପ ସେଠି ନଥାଏ।
ସେଟା ହେଉଛି ଭଗବତ ଧାମ, ସେଠି ସବୁବେଳେ ଆନନ୍ଦ। ଆଉ ଯେ ଭଗବତ ସ୍ଥିତିରେ, ଭାଗବତ ସ୍ଥିତିରେ ରହିନେ, ସେ ଆଶ୍ରମ ଭିତରେ କେମିତି ରହିବ? ଆପଣ କହିବେ ଆଜ୍ଞା ଖାଇପାରିବନି, ଶୋଇପାରିବନି, ବଡ଼ ଭୟଙ୍କର ଜୀବନ। ଗୋଟେ କଥା କହୁଛି, ଗୋଟେ ଲୋକ ସେ ମାନେ 2.5 କିଲୋ ଚାଉଳର ଭାତ ଖାଏ। ତା ଭାଇମାନେ ଦେଖିଲେ ଏଇଟା କିଛି କାମ କରୁନି ଯେ ଏତେ ଖାଇବ, ବେଶୀ ଖାଇଲା ମାନେ କ'ଣ କେବଳ ମଳ ବୃଦ୍ଧି ହେବ, କିଛି କାମ କରିପାରିବନି ଅଧିକା ଖାଇଲା ମାନେ। ତା ଭାଇମାନେ ବି ଦେଖିଲେ ଏଇଟା କିଛି କାମ କରୁନି, ଆମେ ଖଟୁଛୁ ଇଏ ଖାଉଛି। କହିଲେ ଏ ତୋ ବ୍ୟବସ୍ଥା ଦେଖ, ନହେଲେ ବାହାର ଏଠୁ। ଭାଇ ସଂସାରଟା ହେଉଛି ଏଇଆ। ତାକୁ ବାହାର କଲେ। ସେ କହିଲା କ'ଣ ବ୍ୟବସ୍ଥା, ଅତି ଜୋର ସେ ଯେତେବେଳେ ଗାଳି ଫାଳି କଲେଣି, ଇଏ ଟିକେ କାଠେଇଗଲା। ଯେ ଅଳସୁଆ ଲୋକ ସେଟା ଯେତେ ଗାଳି ଫାଳି କରେ ସେ କାଠେଇ ଯିବ। କାଠେଇଗଲା। ଯେମିତି ଦେଖିଲା ଅତିଶୟ ହେଲାଣି, ବାହାର କରିବାକୁ ବସିଲେଣି, ସେ ଯାଇ ଦେଖିଲା ମଠରେ ସବୁ ଚିକଣିଆ ଚିକଣିଆ ଲୋକ ସବୁ ବସିଛନ୍ତି। ତ ବଢ଼ିଆ। ଦିନେ ଗଲା ଆଜ୍ଞା, ଦର୍ଶନ କଲା, ବସିଲା, କ'ଣ କେମିତି ବ୍ୟବସ୍ଥା, ଡରିଲା ପ୍ରଥମେ। ନୂଆ ନୂଆ ଯିଏ ଆସିତେ ସେଠି ଡରିବ, ବସିପାରିବନି ହଠାତ୍, ଆଶ୍ରମଟା ଭାରି ଭୟଙ୍କର। ବସିଲା, ତାକୁ ଡାକିଲେ, କହିଲେ ଆସ ପ୍ରସାଦ ପାଇବ। ପ୍ରସାଦ ବଢ଼ିଆ, ପୁରା ବଢ଼ିଆ, ଏମିତିଆ ଟେଷ୍ଟ କେବେ ପାଇ। ଯିଏ ଖାଇବା ପ୍ରିୟ ଲୋକ ସେ କ'ଣ ତା ପ୍ରସାଦ କ'ଣ ତାର କ'ଣ ମାନେ ବାହାର ହୋଟେଲ ଖାଦ୍ୟ କ'ଣ ତାର ଆଇଟମ୍ ହିସାବରେ ସେ ଖାଉଛି ପ୍ରସାଦ ଜାଣି ଖାଇବା ବଢ଼ିଆ ଟେଷ୍ଟ ତ। କହିଲେ ଆଜ୍ଞା ଆପଣମାନେ ଏମିତି ଡେଲି ଖାଆନ୍ତି? ହଁ, ଆମର ଏମିତି ଡେଲି। କହିଲେ ଏଇଠି ତାହେଲେ ରହିବା, ଏ ଘର ଲୋକଟା ଖାଲି କିଛି କିଛି ହେଉଛନ୍ତି। ସେ ଏଥର କହିଲା ଆଜ୍ଞା ଏଠି ରହିପାରିବେ? କହିଲା ଆରେ ବଢ଼ିଆ କଥା, ଭଗବାନ ଯାହା ପ୍ରତି ବିଶେଷ କୃପା କରନ୍ତି ତାର ଆଶ୍ରମରେ ରହିବାକୁ ଇଚ୍ଛା ହୁଏ, ତୁମେ ରୁହ ଆଶ୍ରମ। ରହିଲା। କହିଲା କ'ଣ ନା ଗୁରୁଙ୍କୁ ଦେଖା କଲେ। ଗୁରୁଦେବ ଯଦି କହିବେ, ଗୁରୁ ନେଇ ଦେଖା କଲା, କହିଲା ଆଜ୍ଞା ମୁଁ ଟିକେ ରହିବାକୁ ଚାହୁଁଛି, ଘରେ ଏମିତି ଅଶାନ୍ତି ହେଉଛନ୍ତି, ମୁଁ ଆସେ ଆଶ୍ରମ। ଗୁରୁଦେବ କହିଲେ ଭଗବାନ ଲକ୍ଷ୍ମୀପତି ବସିଛନ୍ତି, ତୁମେ ଆସ, ଭଗବାନଙ୍କର ଶରଣାପନ୍ନ ହୁଅ, ଜୀବନ କାହିଁ ଦୁଃଖ ପାଉଛ, ଭଗବାନ ସୁଖୀ କରିଦେବେ ତୁମକୁ। କହିଲେ ଆଜ୍ଞା ଗୋଟେ ସର୍ତ୍ତ। କହିଲେ ଆରେ ସ୍ପିରିଚୁଆଲ ଲାଇଫ୍ is ଅନକଣ୍ଡିସନାଲ। ପ୍ରଭୁପାଦ କ'ଣ ଲେଖିଲେ? Devotional life is unconditional love and affection. Condition ନାହିଁ, ଏତିକି ଟଙ୍କା ଦେଲେ ସେବା କରିବି, ତାହେଲେ ଏଇଟା ଭକ୍ତି ନୁହେଁ, ଏଇଟା ଭକ୍ତି ନୁହେଁ। Devotional life is unconditional. ମାର ବି ରାଖ ବି ଯୋ ଇଚ୍ଛା ତୁମାର, ଆପଣଙ୍କ ପାଖରେ ମୁଁ ଶରଣାପନ୍ନ ହେଇଛି, କିଛି କଣ୍ଡିସନ୍ ନାହିଁ, କିଛି କଥା ତୁମର ଶୁଣା ହେବ। ସେ କହିଲା ନାଇଁ ମୋର ତ ଗୋଟେ ସର୍ତ୍ତ ଅଛି। ଆଉ କହିଲେ ହଉ ଠିକ୍ ଅଛି, ଆସିଛୁ, କେହି ତ ଆସୁନାହାନ୍ତି, କହ କ'ଣ ସର୍ତ୍ତ? ଆଜ୍ଞା 2 କିଲୋ ଚାଉଳର ଅନ୍ନ ଖାଇବି, 2.5 କିଲୋ ଖାଏ, ଆସ 2 କିଲୋ ଖାଇବି। କହିଲେ ଲକ୍ଷ୍ମୀ ଶ୍ରୀଜୀ ବସିଛନ୍ତି, ତୁ ଖା। ଆସିଲା, ପ୍ରଥମ ଦିନ ରହିଲା, ଗୁରୁ କହିଦେଲେ ସେଠି ଅଧିକା ଖାଇବ, ତା ପାଇଁ ପକେଇଦେବ। ଆସି ଖାଇଲା। ଖାଇ ପ୍ରଥମ ଦିନ କହିଲେ ହଉ ଠିକ୍ ଅଛି, ରହିଲା। ତା ପରଦିନ ସକାଳ ଠିକ୍ 3:30 ବେଳକୁ ତାକୁ ଜଣେ ଉଠା, ଉଠ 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 ଉଠ। ସେ କହିଲା କ'ଣ ହେଲା, ଅସୁବିଧା କ'ଣ, କ'ଣ ପାଇଁ ମୋତେ ଉଠଉଛ? ନା ଉଠ। କହିଲା କ'ଣ ପାଇଁ ଉଠିବାକୁ ପଡ଼ିବ? କହିଲା ଆଜି ନା ଡେଲି? କହିଲା ଡେଲି। ନାଇଁ ନାଇଁ, ଏତେ ରାତିରୁ କ'ଣ ତା ଜୀବନ କେବେ 3:30ରୁ ଉଠିନି। ଉଠିଲା, କହିଲା ମଙ୍ଗଳା ଆରତି ଗଲା। କହିଲେ ୟା ପରେ ଟିକେ ଶୋଇହେବ? କହିଲେ ଏଇ ବସ୍, ମନ୍ତ୍ର ମେଡ଼ିଟେସନ୍ ଏନେ ଅଛି, ଧ୍ୟାନ କରିବାକୁ ପଡ଼ିବ, ବସ୍ ସେଠି ଜପ କଲା। ତାପରେ କହିଲା ୟା ପରେ ଯିବି ଶୋଇ? କହିଲେ ଭଗବାନ ଦର୍ଶନ ଦେବେ ବର୍ତ୍ତମାନ, ଟାଇମ୍ ହେଇଗଲା ଦର୍ଶନ। ତାପରେ କହିଲା କ୍ଲାସ୍। କହିଲା ଆଜ୍ଞା ଜୋର ନିଦ ଲାଗିବ। କହିଲେ ବସ୍ ସେଠି, ନିଦ କ'ଣ ଲାଗିବ, ଶୋ ପଛେ କ୍ଲାସ୍ରେ ବସ। ବସିଲା। ତାପରେ ଦେଖିଲା ପେଟେ ଖାଇବାକୁ ମିଳିଲା। ହେ ବଢ଼ିଆ, ଆରେ ମୋ ଜୀବନରେ କେବେ 9ଟା ବେଳକୁ ଖାଇନଥିଲି, ଖାଇଦେଲି। କହିଲେ ୟା ପରେ ଶୋଇପାରିବି? କହିଲେ ନାଇଁ ଚାଲ ବୁକ୍ ବ୍ୟାଗ୍ ଯିବା। ସିଏ ତାପରେ ଯେତେବେଳେ ତାପରେ ପୁଣି ଆସିଲା ବେଳକୁ ସକାଳ 4ଟା ବେଳେ ଗାଧେଇ ପୁଣି ସେବା, ପୁଣି ସନ୍ଧ୍ୟା ଆରତି। ତାପରେ ରାତିରେ ତାକୁ ଖୋଜିଲେ ବି ଆଉ ମିଳିଲାନି, ପୁଣି କେତେବେଳେ ଶୋଇପଡ଼ିଛି। ପୁଣି ତା ପରଦିନ 3:30 ତାକୁ ଉଠେଇଲେ। ସିଏ କହିଲା ରେ ବାବା, ଇଏ ତ ଯମଦଣ୍ଡରୁ ବି। ସେ ଘର ଲୋକ ଗାଳି କରନ୍ତୁ ପଛେ, ଘରଟା ଘର ନା ଆଉ ବାପାଟା ବାପା ଆଉ। ଆରେ ବାପା ଗାଳି କରିଥିଲା ତ ମଠକୁ ଆସିଥିଲୁ। ସିଏ ଖାଲି ସବୁବେଳେ ଚେଷ୍ଟା କଲା ମଠରୁ କେମିତି ପଳେଇବ, ମଠରୁ ପଳେଇ। ମଠରେ ଯେଉଁ ସକାଳ ପ୍ରସାଦ ପରେ ଭକ୍ତମାନେ ସଫାସଫି କରିବେ କି ଟିକେ ରେଷ୍ଟ ନେବା, ସିଏ ସେଇ ସମୟରେ ବାହାରି ଖସିକି ପଳେଇବେ। ସିଏ ବାହାରିଲା ବେଳକୁ ଗୁରୁ ବସିଛନ୍ତି ବାହାରେ। ଗୁରୁ କହିଲେ ଏ ବାବୁ ଆସିଲା। କହିଲେ କୁଆଡ଼େ ଯାଉ? କହିଲେ ନା ଆଜ୍ଞା କୁଆଡ଼େ ଯାଉ। କହିଲେ ମୁଁ ଟିକେ ମୋତେ ଶୋଷ ଲାଗୁଛି, ଯା ପାଣି ଆଣି। ତ ଗୋଟେ ମାଠିଆ ଦେଲେ ପାଣି ଆଣିବ। ସେ କହିଲା ବଢ଼ିଆ ଉପାୟ, ଆଉ ପୁରା ଲାଇସେନ୍ସ ମିଳିଗଲା, ଏମିତି ତ ଯିବାକୁ ଚାହୁଁଥିଲି, ଗୁରୁ କହିଦେଲେ। ମାଠିଆ ଧରିକି ଯାଉଛି, ପଳେଇଲା, ମାଠିଆ ଥୋଇ ଦେଇ ପଳେଇଲା, ପଳେଇ ଯାଉଥିଲା। ମାଠିଆ ତାକୁ ଡାକିଲା, କହିଲେ ଏଇ କୁଆଡ଼େ ଯାଉଛୁ, ଆସ ଏଠି। ମୁଁ ଆପଣଙ୍କୁ କହିଲି ପ୍ରକୃତି ଯେତେବେଳେ ଶିଖେଇବ ନା, ସେତେବେଳେ ତୁମର ସବୁ ଜିନିଷ କ'ଣ ହେବ। ମାଠିଆ ରୂପରେ କିଏ ଡାକୁଛନ୍ତି? ଶ୍ରୀ ଗୁରୁ ଡାକୁଛନ୍ତି। କହିଲେ ଏଇ ଦେଖ, ମୋତେ ପ୍ରଥମେ ତଡ଼ା ହେଲା, ଚକଟା ହେଲା, ପୋଡ଼ା ହେଲା, ତାପରେ ମୁଁ ଆସିଛି ଗୁରୁଙ୍କ ସେବା କରିବାକୁ, କୁଆଡ଼େ ପଳାଉଛୁ, ଚାଲ ପାଣି ନେଇକି ଯିବୁ। ଏତେ ଦିନ ପରେ ଆସିଛୁ ମନ୍ଦିରକୁ, ପୁଣି ଯାଉଛୁ ଘରକୁ ଯିବାକୁ, ଚାଲ। ସେଇଦିନଠୁ ଆଉ କେବେ ଘରକୁ ଗଲାନି। ହଁ, ମୋର କହିବାର ଉଦ୍ଦେଶ୍ୟ, ଲୋକମାନେ ଭାବନ୍ତି ବାବାଜୀ ମଠରେ ଖାଇ ଖଟରେ ଗଡ଼ୁଛି। ଥରେ ଯାଇ ମଠରେ ରୁହ, ଜାଣିବ କେମିତି କିଏ ଖଟରେ ଗଡ଼ୁଛି।
ଆଉ ଖଟରେ ତ ଖଟ ନଥିବ, ଆଉ ଖଟରେ ଗଡ଼ିବ କ'ଣ? ଖଟରେ ସିନା ଗଡ଼ିଲା ଭଳିଆ ସ୍ଥିତି ଥିଲେ ତୁମେ ଗଡ଼ିବ, ଖଟ ତ ନାହିଁ, ଖଟରେ ଗଡ଼ିବ କ'ଣ? ତକିଆ ତ ଦେଇପାରିବନି। ଯେଉଁ ସମୟରେ ନିଦଟା ଭଲ ଆସେ ସେଇ ସମୟରେ ଉଠିବ। ହଁ, ଭଗବତ ଗୀତାରେ ଭଗବାନ ସେଇଥିଲାଗି କହିଲେ ଏ ଜୀବନ ତୁମେ ଗୋଟେ ଅଲଗା ସୁଖ ଆମେ ପାଇ ପାଇଁ ଆଶା କରୁଛୁ। ଯା ନିଶା ସର୍ବଭୂତାନି ତସ୍ୟାମ ଜାଗ୍ରତି ସଂଯମୀ, ଯସ୍ୟାମ ଜାଗ୍ରତି ସଂଯମୀ ସା ନିଶା ପଶ୍ୟତେ ମୁନେ। ତେଣୁ ସଂସାର ଲୋକ ତାଙ୍କର ଲୋକ କହିବେ ରାତି 9ଟା ପରେ ଟିକେ କଥା କହୁନାହାନ୍ତି, ତାଙ୍କର ସବୁ ଲେଟ୍ ନାଇଟ୍ ମାନେ ପ୍ରୋଗ୍ରାମ୍ ହେବ। ବମ୍ବେରେ ସବୁବେଳେ ରାତି 10ଟାରେ କ୍ଲାସ୍ ଆରମ୍ଭ ହେବ, 10ଟା ପରେ ଅଭିଷେକ ତାଙ୍କର। ହଁ, ଲେଟ୍ ନାଇଟ୍ ଲୋକଙ୍କର ପସନ୍ଦ, କାରଣ ସେମାନେ ଡେରିରେ ଫେରିବେ। କିନ୍ତୁ ଆମର 8:30 ବେଳୁ ଯେଉଁମାନେ ସବୁ ମଙ୍ଗଳା ନିୟମ ନିଷ୍ଠା ଥିବେ 8:30ରୁ ଶୋଇପଡ଼ିବେ, କାରଣ ତାଙ୍କୁ ଶୀଘ୍ର ଉଠିବାର ଅଛି। ତେଣୁ ମୋର କହିବାର କଥା ହେଉଛି, ଏଠି କହୁଛନ୍ତି ହେ ପ୍ରଭୁ ଆପଣ କ'ଣ କରନ୍ତି ନା, ଶିବଜୀ ଜାଣିଛନ୍ତି ଯେ ପ୍ରକୃତରେ କିଏ ଆଶୀର୍ବାଦ ଦିଅନ୍ତି। ଏଠି କହୁଛନ୍ତି ଆପଣ ଯେତେ ଜଣ ବର ଦେଉଛନ୍ତି ଆପଣ ହେଉଛନ୍ତି ତାଙ୍କ ଭିତରେ ଶ୍ରେଷ୍ଠ, ଆପଣଙ୍କ ଭଳି କେହି କାହାକୁ ଆଶୀର୍ବାଦ ଦେଇପାରିବେନି। ତାପରେ କହୁଛନ୍ତି ଶକ୍ତିତ୍ରୟ ସମେତାୟ ମୀଢ଼ୁସେ ଅହଙ୍କୃତାତ୍ମନେ ଚେତ ଆକୁତି ରୂପାୟ ନମୋ ବାଚ ବିଭୂତୟେ। ହେ ଭଗବାନ, ଆପଣ କର୍ତ୍ତା ଓ କର୍ମ ଓ କରଣ ଶକ୍ତିତ୍ରୟର ପରମ ନିୟନ୍ତ୍ରଣକାରୀ ଅଟନ୍ତି। ଆପଣ ଶରୀର, ମନ, ଇନ୍ଦ୍ରିୟଙ୍କର ନିୟନ୍ତ୍ରଣକାରୀ ଅଟନ୍ତି। ଆପଣ ମଧ୍ୟ ଅହଙ୍କାରର ପରମ ନିୟନ୍ତ୍ରଣକାରୀ ଅଟନ୍ତି। ତେଣୁ ଆପଣ ରୁଦ୍ର ରୂପରେ ବିଦିତ। ଆପଣ ଜ୍ଞାନ ଓ କ୍ରିୟା ରୂପୀ। ଆପଣ ସମସ୍ତ ବୈଦିକ ଜ୍ଞାନ ଓ କ୍ରିୟାର ଉତ୍ସ। ଦେଖନ୍ତୁ, ଶିବଜୀ ଭଗବାନଙ୍କୁ କ'ଣ କହୁଛନ୍ତି? ଆପଣ ହିଁ ରୁଦ୍ର ରୂପରେ ବିଦିତ। କାରଣ ଯେତେ ଅକ୍ଷର, ଯେତେ ନାମ ସବୁ ଭଗବାନଙ୍କର। ଏ ଯେଉଁ ଅକ୍ଷର ଦେଖୁଛନ୍ତି ନା, ସବୁ ଲକ୍ଷ୍ମୀ ଦେବୀଙ୍କଠୁ ସୃଷ୍ଟ, ଶ୍ରୀଙ୍କଠୁ ସୃଷ୍ଟ। ଏ ଯେଉଁ ଅ ଆ ହର୍ଷେ ଦୀର୍ଘ ସବ ଭଗବାନ ହିଁ। ସର୍ବବ୍ରହ୍ମମୟ ଜଗତ ଭଗବାନଠାରୁ ସେ। ଆଉ ଶିବଜୀ ବର୍ତ୍ତମାନ ପ୍ରଚେତାମାନଙ୍କୁ କହୁଛନ୍ତି ଆପଣ ହିଁ ରୁଦ୍ର। ତେଣୁ ଏଠି ସେ କହୁଛନ୍ତି, ଦେଖନ୍ତୁ ଏଠି ଶିବଜୀ କହୁଛନ୍ତି ଯେ ଆପଣ ହେଉଛନ୍ତି ମନର ଅଧିଷ୍ଠାତ୍ର ଦେବତା। ଆମର ମନ ହିଁ ଖରାପ ହେଉଛି କି ନାହିଁ? ମନରେ ବିକାର ଆସୁଛି, ମନରେ ଭଲ ମନ୍ଦ ଚିନ୍ତା ଆସୁଛି। ତେଣୁ ହେ ପ୍ରଭୁ ଆପଣ, ଶିବଜୀ ବରାବର ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଯେ ମନ, ଇନ୍ଦ୍ରିୟ ଓ ବାକ୍ୟ କିଭଳି ଆପଣଙ୍କ ପାଖରେ ଲାଗୁ। ଏଇ ମନରେ ବ୍ୟକ୍ତି ବିଷୟ ଚିନ୍ତା କରୁଛି, ଏଇ ମନରେ ଭଗବତ ଚିନ୍ତା ବି ସେ କରିପାରିବ। ଏଇ ମନରେ ସେ କାହାକୁ ମାରିବ ବୋଲି ଚିନ୍ତା କରୁଛି, ସେଇ ମନରେ ସେ ଦିନେ କାହାକୁ ସାହାଯ୍ୟ କରିପାରିବ। ଦେଖନ୍ତୁ, ସେଇ ଛୁରୀରେ ଜଣକୁ ସେ ମର୍ଡ଼ର କରୁଛି, ଆଉ ସେଇ ଛୁରୀରେ ବି ଅପରେସନ୍ ହେଉଛି, ବୁଝିପାରୁଛନ୍ତି? ତେଣୁ ଏଇଠି ଶିବଜୀ ସେଇ କଥା କହୁଛନ୍ତି, ହେ ପ୍ରଭୁ ଆପଣ କ'ଣ କରନ୍ତି ନା ମନର ଅଧିଷ୍ଠାତ୍ର ଦେବତା। ଆଉ ଏଇଟା କାହା ପାଇଁ କହୁଛନ୍ତି? ପ୍ରଚେତାମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଶିବଜୀ। ବହୁତ ସୁନ୍ଦର ଆରମ୍ଭ କଲେ, ଏତିକି କଥା କହିଲେ, ମନର ନିୟନ୍ତ୍ରଣ କଥା କହି ଆସିଲେ, ଭଗବାନଙ୍କୁ ପ୍ରତିପାଦନ କରିଦେଲେ, ପ୍ରାର୍ଥନା କରିଦେଲେ। ବର୍ତ୍ତମାନ ବହୁତ ରସମୟ ବର୍ତ୍ତମାନ ସ୍ତୁତି ଆରମ୍ଭ କରିବେ। ଆଉ ଭଗବାନଙ୍କୁ ଦେଖିବାର କ'ଣ କରିବେ? ଲୋଭ ଆରମ୍ଭ କରିବେ। ପ୍ରତ୍ୟେକ ଯିଏ ଭକ୍ତ ସେ ଭଗବାନଙ୍କୁ ଦେଖିବାକୁ ଚାହେଁ। ଥରେ ମୋତେ ମୋର ପ୍ରଭୁ ଦେଖା ଦିଅନ୍ତେ, ସ୍ୱପ୍ନରେ ବି ହଉ, ସ୍ୱପ୍ନରେ ଯଦି ଜଣେ ଭଗବାନଙ୍କୁ ଦେଖିଦିଏ ନା, ସେ 3 ଦିନ ପର୍ଯ୍ୟନ୍ତ ତାର ଜଡ଼ ପ୍ରକୃତି ସହିତ ସମ୍ପର୍କ ନଷ୍ଟ ହେଇଯିବ। ସ୍ୱପ୍ନରେ ବି ଯଦି ଭଗବାନଙ୍କୁ ଜଣେ ଦେଖିଦିଏ, ଏତେ ଏତେ ଆନନ୍ଦ ବ୍ୟକ୍ତି ପାଇବ, ଜଣେ କଳ୍ପନା କରିପାରିବନି। ଆଉ ମୁଁ ଗୋଟେ ଚରିତ୍ର କହୁଛି। ଆପଣ ଯଦି ବୃନ୍ଦାବନ ଯିବେ, ବାଙ୍କେ ବିହାରୀ ମନ୍ଦିର ପାଖରେ ଗୋଟେ ସ୍ୱୟମ୍ଭୁ ଭଗବାନଙ୍କର ମନ୍ଦିର ଅଛି, ତା ନାଁ ହେଉଛି ରସିକ ବିହାରୀ। ସ୍ୱୟମ୍ଭୁ ବିଗ୍ରହ, କୃଷ୍ଣ ବିଗ୍ରହ। ତ ତାଙ୍କର ବହୁତ ଯାହା କୁହନ୍ତି ଭିନ୍ନ ପରମ୍ପରା, ସେଠିକାର ଠାକୁରଙ୍କର ଉପାସନା ବହୁତ ଭିନ୍ନ। ତ ସେଇ ମନ୍ଦିରରେ ବେଶୀ ଲୋକମାନେ ଯାଆନ୍ତିନି। ଆଜି ବି ଯିବେ, ଭିଡ଼ ଜମା ନାହିଁ, ଯେତେ ସମୟ ଚାହିଁବେ ଦେଖିପାରିବେ, ପୁରା ମାନେ ଇଏ ବହୁତ ସୁନ୍ଦର ଠାକୁର ରସିକ ବିହାରୀ। ତେଣୁ ଜଣେ ଚୋର କ'ଣ କରିଛି, ସମସ୍ତେ ମନ୍ଦିରକୁ ଯେ ଭକ୍ତି କରିବା ପାଇଁ ଆସନ୍ତି ତା ନୁହେଁ, କି ପ୍ରସାଦ ଖାଇବାକୁ ଆସେ, କିଏ ଯାହା କୁହନ୍ତି ଦେଖିବାକୁ ଆସେ, କି ଭିନ୍ନ ଭିନ୍ନ ଉଦ୍ଦେଶ୍ୟ, କି ଚୋରି କରିବାକୁ ବି ଆସନ୍ତି। ଲୋକ ଆସିବେ ମନ୍ଦିରକୁ ଚୋରି କରିବା ପାଇଁ। ତେଣୁ ଯାଉଥିବେ ମନ୍ଦିରକୁ ଯିବେ, ଫୁଲ ଦେଖିବେ, ତୋଳିକି ମନ୍ଦିରରେ ମୁଣ୍ଡରେ ଲଗେଇଦେବେ। ମନ୍ଦିରର ପ୍ରତ୍ୟେକ ବସ୍ତୁ ଭଗବାନଙ୍କ ସେବା ପାଇଁ ଉଦ୍ଦିଷ୍ଟ। ଯିଏ ତାକୁ ଅପବ୍ୟବହାର କଲା ତାକୁ ସେମିତି ଦଣ୍ଡ ଭୋଗ କରିବାକୁ ପଡ଼ିବ ନିଶ୍ଚିତ, ମାନେ ତାର ଫଳ ଇନଷ୍ଟାଣ୍ଟ ଦେଖେଇବ। ମନ୍ଦିରର ପ୍ରତ୍ୟେକ ବସ୍ତୁ ଈଶ୍ୱରଙ୍କ ସେବା ପାଇଁ ଅଛି। ସେଥିଲାଗି ଦେଖିବେ ପ୍ରାଚୀନ ସମୟରେ ଲୋକମାନଙ୍କର ଶିକ୍ଷା ନଥିଲା, କିନ୍ତୁ ମନ୍ଦିର ଜିନିଷ କେବେ ନେବେନି। ଲୋକ କହିବେ ବାବା ମଠ ଜିନିଷ, ବାବା ମଠ ଜିନିଷ ମାନେ ଇଏ ପୁରା ଅଗ୍ନି।
ମାନେ ବୁଝିପାରୁଛନ୍ତି, ସମସ୍ତଙ୍କର କର୍ମଫଳ। ୟାକୁ ଯିଏ ସେବା ନ କରି ଭୋଗ କଲା ବା କିଛି ନ ଦେଇକି ଗ୍ରହଣ କଲା, ତାର କେବେ କଲ୍ୟାଣ ହେବନି। ତେଣୁ ସେ ଚୋରି କରିବାକୁ ଆସିଛି। ସେ କ'ଣ କଲା, ମନ୍ଦିର ଭିତରେ ଦେଖିଦେଲା, ରେଗୁଲାର ଆସିଲା ମନ୍ଦିର, ଜାଣିଦେଲା ଏତିକି ସମୟରେ ଖୋଲୁଛି, ଏତିକି ସମୟରେ ବନ୍ଦ ହେଉଛି। ସେ କ'ଣ କଲା, ରାତିରେ ପଶିକି ରହିଗଲା। ଆଉ ତାଙ୍କର ସବୁ ଛୋଟିଆ ଦୀପଟେ ଲାଗିଥିବ ମନ୍ଦିର ଭିତରେ, ଲାଇଟ୍ ଫାଇଟ୍ ନାହିଁ ସେ ସମୟରେ। ଏଇ ସମୟ ଆଜି ତ ସବୁ ପ୍ରକାର ବ୍ୟବସ୍ଥା ହେଲାଣି। ତେଣୁ ସେତେବେଳେ ପୂଜାରୀ ଶୟନ ଦେଇକି ପଳେଇ ଆସିଲେ ଠାକୁରଙ୍କୁ, ଇଏ କ'ଣ କଲା, ଦୀପଟାକୁ ଜୋର ତେଜିଲା। ଆଗୁଆ ଦେଖିଦେଇଛି ଘିଅ ଫିଅ କେଉଁଠି ଅଛି। ତେଜିକି କ'ଣ କଲା, ସେ ଠାକୁର ସବୁ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିଥାନ୍ତି, ସୁନାର ବଂଶୀ, ସୁନାର ନୂପୁର, ସୁନାର ମକର କୁଣ୍ଡଳ। ପ୍ରଥମେ ସେ ନୂପୁରକୁ ଖୋଲିଲା, ପାଉଁଜିକୁ ଖୋଲିଲା। ଖୋଲୁଛି, ସିଏ ଚୋରି କରିବାକୁ ଆସିଛି, ସିଏ ଜାଣିନି ତାର କ'ଣ, ପୁରା ଜଡ଼ ହେଇଗଲାଣି ସେଠି। ଭଗବାନଙ୍କ ଚରଣ ପାଉଁଜିଟା ଖୋଲିଲା, କହିଲା ନା ଆମ ଭଲ ଲାଗୁନି। ପୁଣି ପାଉଁଜିଟା ପିନ୍ଧିଲା। ପୁଣି ବଂଶୀଟା କାଢ଼ିଲା, କହିଲା ନା ଭଲ ଦେଖାଯାଉନି। ବଂଶୀଟା ପୁଣି ଦେଲା। ସାରା ରାତି ବସି ଖୋଲୁଛି, ଲଗାଉଛି, ଖୋଲୁଛି, ଖୋଲୁଛି, ଲଗାଉଛି। ପୂଜାରୀ ଠିକ୍ ମଙ୍ଗଳ ଆରତୀରେ ଆସି କବାଟ ଖୋଲିଦେଲା। ଟାଇମ୍ ପୂଜାରୀ ଦେଖିଲା ଗୋଟେ ଲୋକ ତା ଭିତରେ ବସିଛି, ସିଏ ଜୋରରେ ପାଟିଗଲା। ଆଉ ମନ୍ଦିରରେ ସବୁ ସୁରକ୍ଷା ଜିନିଷ ବି ଥାଏ। ମନ୍ଦିରରେ ଆପଣ ଭାବନ୍ତୁନି, ମନ୍ଦିରରେ ମନ୍ତ୍ର ଦ୍ୱାରା ବହୁ ସୁରକ୍ଷା କର୍ମକୁ କ'ଣ କରାଯାଏ, ନିଯୁକ୍ତ କରିକି ରଖାଯାଇଥାଏ। ଆଉ ସେମାନେ ବି ତାଙ୍କର ପରିଚୟ ଦିଅନ୍ତି। ଆଉ ବିଶେଷ କରି ମନୁଷ୍ୟ ହିସାବରେ ସବୁ ଥାଏ, ମାନେ ବ୍ୟବସ୍ଥା ରଖାଯାଇଥାଏ। ଯଦି ପଶିଲା, ଉତ୍ତମ ମଧ୍ୟମ ସେ ନେଇକି ଆସିବ ସେଠୁ। ତେଣୁ ଇଏ ଗୋଟେ ଠେଙ୍ଗା ଧରି ତାକୁ ବାଡ଼େଇବାକୁ ଆସିଲା, କହିଲା କିଏ ତୁ? ନା ଆଜ୍ଞା, ଚୋରି କରିବାକୁ ଆସିଥିଲି। ଇଏ କେମିତିଆ ଚୋର, ନିଜେ କହୁଛି ମୁଁ ଚୋରି କରିବାକୁ ଆସିଥିଲି। ଆଜ୍ଞା, ମୁଁ ଚୋରି କରିବାକୁ ଆସିଥିଲି ଯେ ଇଏ କ'ଣ ଭଲ ତ ଲାଗୁନି କିଛି ଏଠି। ସେ କହିଲା, ସେ ନିଜେ ଗାଇଲା, ଶ୍ରୀ ରାଧେ ରସିକ ବିହାରୀ ଜୟ ରାଧେ ରସିକ ବିହାରୀ, ଶ୍ରୀ ରାଧେ ରସିକ ବିହାରୀ ଜୟ ରାଧେ ରସିକ ବିହାରୀ, ରାଧେ ରସିକ ବିହାରୀ तुझ पे मैं जाऊं बलिहारी, राधे रसिक बिहारी तुझ पे मैं जाऊं बलिहारी, श्री राधे रसिक बिहारी जय राधे रसिक बिहारी, श्री राधे रसिक बिहारी जय राधे रसिक बिहारी। ଶିବଜୀ ସେଇଭଳି ଭାବ କରୁଛନ୍ତି, କହୁଛନ୍ତି ପ୍ରଭୁ ଦର୍ଶନମ ନୋ ଦିଦୃକ୍ଷଣାମ ଦେହି ଭାଗବତାର୍ଚିତମ ରୂପମ ପ୍ରିୟତମಂ ସ୍ନାନମ ସର୍ବେନ୍ଦ୍ରିୟ ଗୁଣାଞ୍ଜନମ। ମୁଁ ୟାକୁ ବ୍ୟାଖ୍ୟା କରିସାରିଛି। ହେ ପ୍ରଭୁ, ଦର୍ଶନମ ନ ଦିଦୃକ୍ଷଣାମ, ହେ ପ୍ରଭୁ, ଆପଣ ଯେଉଁ ଭକ୍ତମାନେ ଆପଣଙ୍କୁ ପ୍ରେମରେ ସେବା କରିଛନ୍ତି, ଯେଉଁ ବିଗ୍ରହମାନଙ୍କୁ, ହଁ, ସେଇ ବିଗ୍ରହଙ୍କୁ ଆପଣ ନିତ୍ୟ ଅର୍ଚ୍ଚିତ ହେଉଛନ୍ତି। ପ୍ରତିଦିନ ସକାଳେ ବଡ଼ ଶ୍ରଦ୍ଧା, ବଡ଼ ପ୍ରେମର ସହିତ ଭଗବାନଙ୍କୁ କ'ଣ କରାଯାଏ, ଅର୍ଚ୍ଚନ କରାଯାଏ। ଏବେ 2 ଦିନ ଧରି ଗୋଟେ ବହୁତ ଭିଡ଼ିଓ ଭାଇରାଲ ହେଉଛି, ଆପଣମାନେ ଦେଖିଥିବେ। ଗରମ ହେଇଛି ଠାକୁରଙ୍କୁ, ଠାକୁରଙ୍କ ଦେହରୁ ଝାଳ ବାହାରୁଛି ଆଉ ଠାକୁରଙ୍କର ଧୋତି ପୁରା ଓଦା ହେଇଯାଇଛି, ଝାଳ ବାହାରି। ଲୋକ କୁହନ୍ତି ପ୍ରତିମା, ସେ ପ୍ରତିମା ନୁହେଁ, ଏ ମାର୍ବଲ ନୁହେଁ, ସ୍ୱୟଂ ଭଗବାନ ଏଠି ଅଛନ୍ତି, ପ୍ରଭୁ ସ୍ୱୟଂ ଅଛନ୍ତି। ଆଉ ଭକ୍ତ ପାଇଁ ତୁମେ କର, ତୁମେ ଅକାର୍ଯ୍ୟ କର। ଆମର ନିଜର ଅନୁଭୂତି, ଆମ ଠାକୁର ଯେବେଠୁ ସେବା, ଆମର ଯେଉଁ ଇସ୍କନ କେନ୍ଦ୍ର ଅଛି, ଆମ ଠାକୁରଙ୍କର ପୁରୁଣା ଡ୍ରେସ୍ ବି ଏବେ ବି ଅଛି, ଏବେ ବି ଅଛି 30 ପେୟାର ପୁରୁଣା ଡ୍ରେସ୍। ଆପଣ ଯଦି ସେଇ ଡ୍ରେସ୍କୁ ରାମଜୀଙ୍କୁ ପିନ୍ଧେଇବେ, ବଡ଼ ରାମଜୀ, ସେ ରାମଜୀ ସେ ଡ୍ରେସ୍ ଜମା ହେବନି, ବଡ଼ ରାମଜୀ କି ଛୋଟ ରାମଜୀ ହୁଅନ୍ତୁ, ହଁ, ସେଇ ଡ୍ରେସ୍, ସେଇ ଠାକୁର ଅଛନ୍ତି, କିନ୍ତୁ ଡ୍ରେସ୍ ଆଉ ହେଉନି। ହଁ, ଭଗବାନ ପ୍ରତିପାଦିତ କରିଦେବେ, ହଁ, ଯେ ସିଏ ବାସ୍ତବରେ ପ୍ରତିମା ନୁହେଁ। ତୁମେ ଯେମିତି ସେବା କରିବ ସ୍ନେହରେ, ସେ ତୁମକୁ ସବୁ ଭାବର କ'ଣ କରିବ, ଆସ୍ୱାଦନ ଦେବେ। ଆଉ ତୁମେ ଯଦି ଭାବିବ ପଥର, ପଥର ହେଇକି ଛିଡ଼ା ହେଇଥିବେ, କିଛି ଶୁଣିବେନି। ହଁ, ତୁମେ ତାଙ୍କୁ ଭାବ, ହେ ପ୍ରଭୁ ଆପଣ ମୋର ବିପଦରେ ପଡ଼ି ଡାକୁ, ଭଗବାନ ଆସି ତୁମ ପାଖରେ ବସିବେ। ତେଣୁ ଏଠି ସେ କହୁଛନ୍ତି, ଆପଣ ଯିଏ ଯେମିତି ରୂପରେ ଦେଖିବାକୁ ଚାହୁଁଛନ୍ତି ଭଗବାନ ସେମିତି ଦେଖିବେ। ଆପଣ ଯେଉଁ ସେବା କରୁଛନ୍ତି, ଆପଣ ଗୋଟେ ବହୁତ ସୁନ୍ଦର ଯାହା କୁହନ୍ତି, ଆପଣ ଫୁଲ ଗୁନ୍ଥୁଛନ୍ତି, ଡ୍ରେସ୍ ତିଆରି କରୁଛନ୍ତି, ପ୍ରସାଦ ଦେଉଛନ୍ତି, ଆପଣ ଯେଉଁ ଆଇଟମ୍ଟା ଭଲ ତିଆରି କରୁଥିବେ, ଯେଉଁଦିନ ପ୍ରଥମ ଦିନ ଦେଖାହେବ, ଭଗବାନ ମା ଆପଣ ମୋତେ ଏଇଟା ସୁଜି ମଣ୍ଡା କରିକି ଦିଅନ୍ତି, ମୋତେ ମଣ୍ଡା ବହୁତ ଭଲ ଲାଗେ। ଭଗବାନ ପ୍ରଥମ ଦିନ ଯେତେବେଳେ ଦେଖାହେବ ତାଙ୍କ ସହିତ ସେଇଟା କହିବେ। ଆଉ ଯଦି ପୁରା ନିଷ୍କାମ ଭାବରେ ସେବା କହିବେ, ଭଗବାନ କହିଦେବେ ତୁମକୁ, କାଲି ଏମିତି ଯୋଡ଼ା ବେଶ କରିଥିଲ ନା, ମୋତେ ବହୁତ ଭଲ ଲାଗିଲା, ଆଉ ମଝିରେ ମଝିରେ ଏଇଟା ଏମିତି କରିବ, ଭଗବାନ କହିଦେବେ। ପ୍ରେରଣା ଦେବେ, ପ୍ରତିମା ନୁହେଁ ସେ। ତାପରେ କହୁଛନ୍ତି ସ୍ନିଗ୍ଧ ପ୍ରାବୁଢ଼ ଘନଶ୍ୟାମ ସର୍ବ ସୌନ୍ଦର୍ଯ୍ୟ ସଂଗ୍ରହಂ ଚାର୍ବାୟତ ଚତୁର୍ବାହୁ ସୁଦାତ ରୁଚିରାନନಂ ପଦ୍ମକୋଶପଳ ସାଖ୍ୟಂ ସୁନ୍ଦର ଭ୍ରୂସୁନାସିକಂ ସୁଦ୍ୱିଜಂ ସୁପୋଳ ଲାସ୍ୟಂ ସମକର୍ଣ୍ଣ ବିଭୂଷଣಂ। ଯଦି ଶ୍ଲୋକକୁ ଖାଲି ଖାଲି ଉଚ୍ଚାରଣ ଜଣେ କରିବ, ତା ମନ ଖୁସି ହେଇଯିବ। ଦେଖନ୍ତୁ କ'ଣ କୁହନ୍ତି, ସ୍ନିଗ୍ଧ ପ୍ରାବୁଢ଼ ଘନଶ୍ୟାମ ସର୍ବ ସୌନ୍ଦର୍ଯ୍ୟ ସଂଗ୍ରହ। ଏଇ ଶବ୍ଦଟା ମନେ ରଖନ୍ତୁ, ସର୍ବ ସୌନ୍ଦର୍ଯ୍ୟ ସଂଗ୍ରହ। ଆଉ କିଏ? କୃଷ୍ଣ। ସର୍ବ ସୌନ୍ଦର୍ଯ୍ୟ ସଂଗ୍ରହ, ଭଗବାନ ନିଜେ ନିଜ, ଆଉ କାହା କଥା କହିବ, ଆବ୍ରହ୍ମ ଭୁବନ ଲୋକ ଯିଏ ଦେଖନ୍ତି ଭଗବାନଙ୍କୁ ସବୁଠୁ ଅଧିକା ସମୟ ଦେଖନ୍ତି ମା ଯଶୋଦା। ସବୁଠୁ ଅଧିକା ସମୟ ମା ହିଁ ତାଙ୍କୁ ଦେଖନ୍ତି। କିନ୍ତୁ ଯେତେବେଳେ ଦେଖନ୍ତି ମା ଭାବନ୍ତି, ମୁଁ ଏଇ ମୋ ପୁଅକୁ ଏମିତି କେବେ ଦେଖିନି, ଏତେ ସୁନ୍ଦର ମୋ ପୁଅ ମୁଁ କେବେ ଦେଖିନି, ଏତେ ସୁନ୍ଦର ଭଗବାନ। ଆଉ କାହା କଥା କହିବା, ଆମେ ଯେତେ ବି ସୁନ୍ଦର ହଉ, ଆମେ ମିରରରେ ଦେଖିଲେ ଆମେ ନିଜେ ନିଜକୁ ସୁନ୍ଦର ଭାବୁ, କିନ୍ତୁ ଆମକୁ ଅନ୍ୟର ରୂପଟା ଆକର୍ଷଣ ଲାଗେ। ମୁଁ କେତେ ବି ସୁନ୍ଦର ହୁଏ, ମୁଁ ଅନ୍ୟ କାହାକୁ ଗୋଟେ ଭଲ ପାଇବି, ମୁଁ କ'ଣ ନିଜକୁ ଭଲ ପାଇବି ନା କ'ଣ? କିନ୍ତୁ ଭଗବାନ ଏମିତି, ଭଗବାନ ନିଜେ ନିଜକୁ ଦେଖି ଆଶ୍ଚର୍ଯ୍ୟ ହେଇଯାନ୍ତି। ନିଜ ରୂପକୁ ଦେଖିକି ଭଗବାନଙ୍କୁ ଏତେ ସୁନ୍ଦର କିଏ ସେ, ନିଜେ ହିଁ ନିଜେ ସେଠି ନିଜେ ନିଜକୁ ଦେଖି ନିଜ ରୂପ ପ୍ରତି ଆକର୍ଷିତ ହେଇଯାନ୍ତି। ଭଗବାନ ଏତେ ସୁନ୍ଦର। ଏଠି ସେ କହୁଛନ୍ତି ସର୍ବ ସୌନ୍ଦର୍ଯ୍ୟ ସଂଗ୍ରହ। ତେଣୁ ଏଠି ସେ କହୁଛନ୍ତି, ୟା ପୂର୍ବରୁ କହୁଛନ୍ତି ଯେ ପ୍ରଭୁ ମୋର, ଶିବଜୀ ଅଭିଳାଷ କରୁଛନ୍ତି ଯେ ପ୍ରଭୁ ମୁଁ ଆପଣଙ୍କର ସେଇ ସୁନ୍ଦର ରୂପକୁ ଥରେ ଦେଖିବାକୁ ଚାହୁଁଛି। ଏଠି କହୁଛନ୍ତି, ବିଶ୍ୱନାଥ ଲେଖୁଛନ୍ତି, ପ୍ରକର୍ଷଣ ବର୍ଷତି ମନୋରଥମ। ଭକ୍ତ ଯାହା ଅଭିଳାଷ କରେ ଭଗବାନ ଏମିତି ଟିକେ ଦେବେନି। ଯେମିତି ଆପଣ ପ୍ରସାଦ ପାଇବାକୁ ଯାଉଛନ୍ତି, ଗୋଲାପଜାମୁନ ଅଛି, ମିଠା ଅଛି, ଆପଣ ମିଠା ଖାଇବାକୁ ବହୁତ ଭଲ ଲାଗେ। ଗୋଲାପଜାମୁନଟାକୁ ଦେଖିକି ଇଚ୍ଛା ହେଉଛି ଦୁଇଟା ଖାଇବାକୁ, କିନ୍ତୁ ସେ ଯିଏ ବାଣ୍ଟୁଛି ସେ ଗୋଟେରୁ ଜମା ବି ଅଧିକା ଦେବନି, ମାଗିଲେ ଅପମାନିତ କରିଦେବ। ତେଣୁ ତୁମେ ଭୟରେ ମାଗିପାରିବ, କିନ୍ତୁ ଇଚ୍ଛା ହେଉଥିବ ଆଉ ଗୋଟେ ଖାଇବାକୁ। ଯଦି ମାଗିଲ କେଉଁ ଦିନ, ପ୍ରଭୁ ଆଉ ଗୋଟେ ଦେବେ କି? ଯେତେ ଇଚ୍ଛା ଖାଉନୁ, କେମିତି ଲାଗିବ ତୁମକୁ? ଯେତେ ଇଚ୍ଛା ଖାଉନୁ କହିବ। ତେଣୁ ଭଗବାନ ସେଇଭଳି ଯେତେ ଇଚ୍ଛା ଯେତେ ଇଚ୍ଛା ତୁମକୁ ସେ ଦେଇ ଚାଲିବେ। ପ୍ରକୃଷ୍ଟ ପ୍ରକର୍ଷଣ ବର୍ଷତି, ବର୍ଷତି ମାନେ ବୃଷ୍ଟି ହେବ। ଧର ମିଠା ଖାଇବାକୁ ଚାହୁଁଛ, ମିଠାର ବୃଷ୍ଟି ହେବ, ତୁମେ ଖାଇଚାଲିବ। ମୁଁ ଥରେ ଜଣେ ନୂତନ ଭକ୍ତ, ପରିଚିତ ପିଲା ଜଣେ, ତାଙ୍କୁ ଡାକିକି ମନ୍ଦିରରେ ରାଜଭୋଗ ଦେଲି ଖାଇବା ପାଇଁ। ଆଉ ପୁରା ରାଜଭୋଗ ମାନେ ଯେମିତି ରାଜା ଖାଆନ୍ତି ତାକୁ, ମନୁଷ୍ୟ ଖାଇକି ହଜମ କଲା ଭଳିଆ ଶକ୍ତି ନାହିଁ। ହଁ, ପୁରା 5-7 ପଟ ପୁରୀ, ପୁରା ଫ୍ରାଇଡ଼୍ ରାଇସ୍, ଭଗବାନଙ୍କର ମିଠା ଅନ୍ନ, କାନିକା ଅନ୍ନ, ବହୁତ ପ୍ରକାର ସବଜି, ମିଠା ଫିଠା ଖାଇକି ଲାଷ୍ଟକୁ ପେଣ୍ଟ ଖୋଲିଦେଲା, ପେଣ୍ଟ ଖୋଲିକି ଖାଇଲା। ମୁଁ ଦେଖୁଛି ମୋରି ଆଗରେ ବସି ପ୍ରସାଦ ପାଉ, ଛୋଟ ପିଲା, ମୁଁ ତାକୁ ମଣିଷ ମାନେ ମୋରି ଆଗରେ ବଡ଼ ହେଇଛି। ତେଣୁ ପ୍ରସାଦ ପାଇକି ବସିଲା, କଥା ହେଲା, କହିଲା ପ୍ରଭୁ କି ସୁନ୍ଦର, ମନ କହୁଛି ଏଇଠି ରହିଯିବି। ମୁଁ ଜାଣିଛି ଜମା ରହିବେନି, ଏଇ ଯେଉଁ ବୟସରେ କ'ଣ ଏଇଠି ମନ୍ଦିରରେ ରହିବା କଥା ନା କ'ଣ? ତୋର ବୟସ ବର୍ତ୍ତମାନ କଲେଜରେ, ତୁ କହୁଛୁ ଠିକ୍ ଅଛି, ବଡ଼ ବଡ଼ ଭାଗ୍ୟ କହୁଛୁ ମନ୍ଦିରରେ ରହିଯିବି। ତାପରେ କହିଲା, ଏ ଯେଉଁ ରସଗୋଲାଟା ପ୍ରଭୁ ହେଇଥିଲା, ଯଦି ଏହାର ବନ୍ୟା ହୁଅନ୍ତା ଆଉ ମୁଁ ବୁଡ଼ି ବୁଡ଼ି ଖାଆନ୍ତି। ମୁଁ କହିଲି ବାପରେ, ତତେ ତ ଭଗବାନ ବି ଖୁସି କରିପାରିବେନି। ପ୍ୟାଣ୍ଟ ଖୋଲିକି ଖାଇଲା ପରେ ବି ସେ ଚାହୁଁଛି ଆହୁରି ଖାଇବାକୁ, ତାହେଲେ ତତେ ଭଗବାନ ହିଁ ସନ୍ତୁଷ୍ଟ କରିପାରିବେ, ଆଉ ମନୁଷ୍ୟ ତ ଆମେ କେଦୁର ଯିବ, କାହାକୁ ଖୁସି କରିପାରିବୁ? ତେଣୁ ଏଠି ସେ କହୁଛନ୍ତି ପ୍ରକର୍ଷଣ ବର୍ଷତି ମନ, ଭଗବାନ ବୃଷ୍ଟି କରନ୍ତି ଜୀବକୁ, ଏତେ ଆନନ୍ଦ ଦିଅନ୍ତି। ଏଠି କହୁଛନ୍ତି ପ୍ରାକୃତ ଭକ୍ତ ଯାହା ଇଚ୍ଛା କରେ ଭଗବାନ ପ୍ରଚୁର ମାତ୍ରାରେ ତାକୁ ଦିଅନ୍ତି। ଏଠି ସେ କହୁଛନ୍ତି ସ୍ନିଗ୍ଧ ପ୍ରାବୃଢ଼ ଘନଶ୍ୟାମ ସର୍ବ ସୌନ୍ଦର୍ଯ୍ୟ ସଂଗ୍ରହ। ଶିବଜୀ କହୁଛନ୍ତି, ଭାବନ୍ତୁ ଶିବଜୀଙ୍କ ଭଳି ପ୍ରେମୀ କେମିତି ଦେଖୁଥିବେ ଭଗବାନଙ୍କୁ, ଆଉ ତାଙ୍କର ଭଲ ପାଇବାଟାକୁ ସେ ଶ୍ଲୋକ ଆକାରରେ କହୁଛନ୍ତି ସର୍ବ ସୌନ୍ଦର୍ଯ୍ୟ ସଂଗ୍ରହ। ଏଇଟା କେବଳ ଶିବଜୀ ହିଁ କହିପାରିବେ, ସବୁ ସୁନ୍ଦର ଖଣି ହେଉଛନ୍ତି ଶିବଜୀ। ତେଣୁ ଶିବଜୀ ବର୍ତ୍ତମାନ କାଲି ତ ବର୍ତ୍ତମାନ ତ ଦାସ୍ୟ ଭାବରେ କହିଛନ୍ତି, କିନ୍ତୁ ଶିବଜୀଙ୍କର ପ୍ରକୃତ ଭାବଟା ହେଉଛି ମଧୁର ଭାବ। ଥରେ କାହିଁକି ଗୃହସ୍ଥ ଆଶ୍ରମଟା ଧନ୍ୟ ବୋଲି ଆମେ କହୁଛେ? ଥରେ ପାର୍ବତୀ କ'ଣ କରିଛନ୍ତି, ଶିବଜୀ କେଉଁଠୁ ଫେରିଛନ୍ତି, ଗୋଟେ ପ୍ରବଚନ ଦେଇକି ଆସିଥିବେ। ପାର୍ବତୀ ସେଇ ସମୟରେ ଶିବଜୀ ଏଣ୍ଟ୍ରି କରୁଛନ୍ତି, ପାର୍ବତୀ ବାହାରିଛନ୍ତି ଘରୁ। ଶିବଜୀ ପଚାରନ୍ତି, ଦେବୀ କୁଆଡ଼େ ଯାଉଛ? କହିଲେ ମୋ ପାଖରେ ସମୟ ନାହିଁ, ମୁଁ ଯାଉଛି। ଶିବ କହିଲେ ଶୁଣ, କୁଆଡ଼େ ଯାଉଛ ତ କହିଦେଇ ଯାଅ। ପାର୍ବତୀ କହିଲେ ମୋର ବହୁତ ବ୍ୟସ୍ତ ଅଛି, ଇମିଡ଼ିଏଟ୍ କାମ ଅଛି, ମୁଁ ଯାଉଛି। ଶିବଜୀ କ'ଣ କଲେ, ହାତଟା ଧରିଦେଲେ ଦେବୀଙ୍କୁ, ଏଇ କୁଆଡ଼େ ଯାଉଛ କୁହ ନା। ବର୍ତ୍ତମାନ କୃଷ୍ଣ ବେଣୁବାଦନ କଲେଣି, ଭଗବାନ ବର୍ତ୍ତମାନ ରାସାଦି ବିହାର ଆରମ୍ଭ ହେବ। ଗୋଟେ ଚେୟାର ଦେଇଦିଅନ୍ତୁ ତାଙ୍କୁ, ଯାହାଫଳରେ ସେ ବାହାରେ ବସିକି ଶୁଣିପାରିବେ। ଛୋଟ ପିଲା ଏତେ ଜୋରେ ପାଟି କଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ଆଜିର ପ୍ରସଙ୍ଗ।
ଯେ ବ୍ୟବସ୍ଥାରେ ଅଛନ୍ତି ଗୋଟେ ଚେୟାର ଦେଇଦିଅନ୍ତୁ, ପିଲାମାନଙ୍କୁ ନେଇକି ମା ଜଣକ ବାହାରେ ବସି। ତେଣୁ ପାର୍ବତୀ କହୁଛନ୍ତି ଯେ ଭଗବାନ ବର୍ତ୍ତମାନ କ'ଣ କଲେ, ବେଣୁବାଦନ କରିସାରିଲେଣି, ମୋ ପାଖରେ ଆଉ ସମୟ ନାହିଁ ଏଠି ରହିବା ପାଇଁ। ଶିବଜୀ କହିଲେ ଏକୁଟିଆ କାହିଁକି ଯାଉଛୁ, ଏକୁଟିଆ କାହିଁକି ଯାଉଛୁ? ଆଉ ମୁଁ ହାତ ଯୋଡ଼ି ନିବେଦନ କରୁଛି ବ୍ୟାସାସନରୁ, ଯେ ଛୋଟ ପିଲା ଯିଏ ଅଛନ୍ତି ଆପଣ ବାହାରେ ଯାଇ ବସନ୍ତୁ। କଥା ବଡ଼ ଗମ୍ଭୀର, ଯଦି ଟିକେ ବି ଡିଷ୍ଟର୍ବାନ୍ସ ହେବ ଏ ପ୍ରସଙ୍ଗ କହିହେବନି। ହଁ, ଚେୟାର ନେଇକି ବାହାରେ ବସନ୍ତୁ, ପିଲା ଖେଳନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ଏଠି ସେ କହୁଛନ୍ତି, ଚାର୍ବାୟତ ଚତୁର୍ବାହୁ ସୁଜାତ ରୁଚିନାନନମ। ହଁ, ଭଗବାନ କ'ଣ କରୁଛନ୍ତି ନା, ଭଗବାନ ଚତୁର୍ଭୁଜ ରୂପରେ ଅଛନ୍ତି। ହଁ, କାରଣ ଭଗବାନ ଦେଖନ୍ତୁ, ଯଦି ଯିଏ ଚାରିଭୁଜ ବାଲା ସେ ଯଦି ତୁମଠୁ ନେବାକୁ ଚାହିଁବ, ଦି ହାତରେ କେତେ ଅଟକେଇକି ରଖିବ, ଜଣେ ଭକ୍ତ କବି ଲେଖିଛନ୍ତି। ଆଉ ଯଦି ଚାରି ହାତରେ ଦବ ଜଣେ, ଦି ହାତରେ କେତେ ତୁମେ ରଖିପାରିବ? ହଁ, ତେଣୁ ମୋର କହିବା କଥା ହେଉଛି, ଏଠି ସେ କହୁଛନ୍ତି ଭଗବାନ କେମିତି ନା ଚକ୍ଷୁ ଯୁଗଳ ଗୁଡ଼ିକ ପଦ୍ମକୋଷର ମଧ୍ୟବର୍ତ୍ତୀ ପତ୍ର ସଦୃଶ ଆଉ ସୁନ୍ଦର ଭ୍ରୁଯୁକ୍ତ। ଭଗବାନଙ୍କର ସୁନ୍ଦର ଭ୍ରୁ, ଆଉ ଏଇ ଭ୍ରୁଟା କ'ଣ କରେ ନା ଧନୁ ଭଳି ଭଗବାନଙ୍କର କାମ କରେ। ଆଉ ଏଇଥିରେ ତାଙ୍କର ଏଇ ଭ୍ରୁରେ ହିଁ ସବୁ କାର୍ଯ୍ୟ କରିଦେବେ। ଆଉ ଆକର୍ଣ୍ଣ ଦୀର୍ଘ ଲୋଚନ, ଦେଖୁଛନ୍ତି ନା, ଏଇ ଶ୍ଲୋକର ବ୍ୟାଖ୍ୟା ହେଉଛନ୍ତି ଇଏ ଆକର୍ଣ୍ଣ ଦୀର୍ଘ ଲୋଚନ। ଆଉ ଏମିତି ମାନେ ତୀକ୍ଷ୍ଣ ଆଖି ଭଗବାନଙ୍କର। ଜଗନ୍ନାଥଙ୍କ ରୂପରେ କ'ଣ କେବଳ ବିଶାଳ ନେତ୍ର। କାହିଁକି? ଆମ ଦୁଃଖଟା ଅତି ବିଶାଳ, ଆମ ପରିସ୍ଥିତିଟା ଅତି ସାଂଘାତିକ, ସେଥିଲାଗି ଭଗବାନଙ୍କର ବିସ୍ତୀର୍ଣ୍ଣ ନେତ୍ର। ଆଉ ଏଠି ସେ କହୁଛନ୍ତି ସୁନ୍ଦର ନାସିକା, ଭଗବାନଙ୍କର ନାକ ବହୁତ ସୁନ୍ଦର। ଯାହାର ନାକ ସୁନ୍ଦର ଆଉ ଉଚ୍ଚା ନାକ, ସେମାନେ ଦେଖିବାକୁ ବି ସୁନ୍ଦର। ସୁନ୍ଦର ନାସିକା ଆଉ ଦନ୍ତ ସୁନ୍ଦର, ସୁନ୍ଦର ଦନ୍ତ, ମୁଖମଣ୍ଡଳ ଅତି ମନୋହର ଆଉ କପଳ ଦ୍ୱୟ ବିଶିଷ୍ଟ। ଭଗବାନଙ୍କର ପୁରା ଚନ୍ଦ୍ର ଭଳି ମୁଖ ଦେଖୁଛନ୍ତି ନା, ଏ ରୂପର ବର୍ଣ୍ଣଟା କେବଳ ରାଧାରମଣ, ପୁରା ଗୋଲ ମୁଖ ଆଉ କପଳ ଗୁଡ଼ାକ ପୁରା ବଳିଷ୍ଠ। ଏମିତି ନାହିଁ ଯେ ଗାଲ ପୁରା ପାଲିସ ହେଇଯାଇଛି, ପୁରା କପଳ ବଳିଷ୍ଠ, ଖାଇ ପିଇକି ପୁରା ସୁସ୍ଥ। କିନ୍ତୁ ଭଗବାନଙ୍କର ଗୋଟେ ବ୍ୟତିକ୍ରମ, ଯେମିତି ଶିବଜୀଙ୍କ ପାଖରେ ବ୍ୟତିକ୍ରମ। ଶିବଜୀ ହେଉଛନ୍ତି ଆତ୍ମାରାମ, ଭସ୍ମ ଲଗେଇକି ଶ୍ମଶାନରେ ବସିଥିବେ। ସେମିତି ଭଗବାନଙ୍କର ଗାଲ ହେଉଛି ବହୁତ ବହୁତ ଯାହାକୁ ବଳିଷ୍ଠ ଗାଲ, କପଳ ବହୁତ ବଳିଷ୍ଠ, ପେଟ କିନ୍ତୁ ପୁରା ସ୍ଲିମ୍। ଏମିତି ନାହିଁ ଯେ ଦନ୍ଦୁମଲ ଭଳି ପେଟଟି ବାହାରିଥିବ ଏତେ ବଡ଼। ଭଗବାନ ପୁରା ପୁରା ପତଳା, ଭଗବାନଙ୍କର ପେଟ ଜମା ନାହିଁ। କେମିତି ଭଗବାନଙ୍କର ପେଟ ନା ଅଶ୍ୱତ୍ଥ ପତ୍ର, ଦେଖୁଛନ୍ତି ସାମ୍ନାରେ ଛିଡ଼ା ହେଇଛି, ବହୁତ ସୁନ୍ଦର ମନ୍ଦିର, ଅଶ୍ୱତ୍ଥ ପତ୍ର ଭଳି ଭଗବାନଙ୍କର ପେଟ। ଭଗବାନଙ୍କର ପେଟ ଅଶ୍ୱତ୍ଥ ପତ୍ର ଭଳି, ଲକ୍ଷ୍ମୀଙ୍କର ଶ୍ରୀଜୀଙ୍କର ପେଟ ବି ଅଶ୍ୱତ୍ଥ ପତ୍ର ଭଳି। ପେଟ ବାହାର ନଥିବ, ପେଟୁଆ ନୁହେଁ ଭଗବାନ ଆମ ଠାକୁର, ପୁରା slim body, six pack body ଭଗବାନଙ୍କର। ହଁ, ଅଣ୍ଟାଟା ପୁରା ଛୋଟ, ଛାତି ପୁରା ବିସ୍ତୀର୍ଣ୍ଣ। ଶ୍ରୀମାନ ରାସ ରସାରମ୍ଭୀ ବଂଶୀବଟ ତଟସ୍ଥିତ କର୍ଷନ ବେଣୁସ୍ୱନୈ ଗୋପୀ ଗୋପୀନାଥ ଶ୍ରୀଅସ୍ତୁନ। ସବୁ ବିଲକ୍ଷଣ ଜିନିଷ ଭଗବାନ ପାଖରେ। ତେଣୁ ଏଠି ସେ କହୁଛନ୍ତି ଆଉ କର୍ଣ୍ଣଯୁଗଳ ପରସ୍ପର ଏପରି ସମାନ ଯେ ତାହା ମଧ୍ୟ ଭୂଷଣ। ଯେଉଁମାନଙ୍କର କାନ ବହୁତ ବଡ଼ ବଡ଼, ସେମାନେ ବହୁତ ଭାଗ୍ୟବାନ ଲୋକ। ହଁ, ଦେଖନ୍ତୁ ଯେତେ ସବୁ ଭାଗ୍ୟବାନ, କାନ ସବୁ ବଡ଼ ବଡ଼। ଏଇଗୁଡ଼ା ସବୁ ଆମ ମନୁଷ୍ୟ ପାଖରେ ଏଗୁଡ଼ା ସବୁ ଲଗେଇବେନି। ହଁ, ମନୁଷ୍ୟକୁ ଯଦି ଦେଖିବେ, ଆମେ ମରଣ ଧର୍ମା ମନୁଷ୍ୟ ଆଜ୍ଞା, ଦେହରୁ ଗନ୍ଧ ବାହାରୁଛି, ନବଦ୍ୱାର ଗନ୍ଧ ବାହାରୁଛି, କ'ଣ ଭାଗ୍ୟ ଆମର? ଭାଗ୍ୟବାନ ସିଏ ଯିଏ ଜୀବନରେ ପ୍ରଭୁଙ୍କ ପାଖରେ ମନ ଲଗେଇ ଦେଇଛି, ବିଷୟରୁ ମନକୁ କାଢ଼ିକି ଯିଏ ପ୍ରଭୁଙ୍କୁ ମନ ଲଗେଇ, ସିଏ ଭାଗ୍ୟବାନ। ଆଉ ସମସ୍ତେ ଭାଗ୍ୟହୀନ ଲୋକ। ଆଉ ଯାହା ସୁନ୍ଦର ହେଇଥାଉ, ଆମର ଦେଖନ୍ତୁ ଆଖିଟା ଯଦି ସୁନ୍ଦର, ନାକଟା ଚେପା ହେଇଥିବ। ଦେଖନ୍ତୁ ଜଣେ ବହୁତ ଗୋରା ହେଇଥିବ, ତାର ଗୋଟେ ଅଙ୍ଗ କଳା ହେଇଥିବ, କିନ୍ତୁ ଗୋଡ଼ ଆଙ୍ଗୁଠି ଗୁଡ଼ା ଖରାପ ହେଇଯାଇଥିବ। ମାନେ କେହି ଗୋଟେ ପୂର୍ଣ୍ଣ ଭାବରେ ଜଗତରେ ସବୁ ଅଙ୍ଗ ଯେ ସୁନ୍ଦର ଏମିତି କେବେ ପାଇବେନି ମଣିଷ। କିନ୍ତୁ ଭଗବାନଙ୍କର ଏଠି ଆଗକୁ କହିବେ ଶିବଜୀ, ପ୍ରଭୁ ଆପଣଙ୍କର ପ୍ରତ୍ୟେକ ଅଙ୍ଗ ସୁନ୍ଦର, ପ୍ରତ୍ୟେକ ଅଙ୍ଗ ସୁନ୍ଦର। ତେଣୁ ଏଠି ସେ କହୁଛନ୍ତି, ଆମେ ଗାଉଛେ ନା ପ୍ରତିଦିନ ବରହାବତଂସମ ସୁନ୍ଦରାଙ୍ଗମ। ବ୍ରହ୍ମାଜୀ ବି କହୁଛନ୍ତି ପ୍ରଭୁ ଆପଣଙ୍କର ପ୍ରତ୍ୟେକ ଅଙ୍ଗ ସୁନ୍ଦର। ତେଣୁ ଏଠି ସେ କହୁଛନ୍ତି, ଆଉ ଏଠି କହୁଛନ୍ତି କ'ଣ ସ୍ନିଗ୍ଧ ଶବ୍ଦ ପ୍ରଥମେ କହିଲେ ସ୍ନିଗ୍ଧ ପ୍ରାବୁଡ଼। ସ୍ନିଗ୍ଧ ଶବ୍ଦର ଅର୍ଥାତ୍ କ'ଣ? ଆନନ୍ଦଦାୟକ। କୃଷ୍ଣଙ୍କୁ ଯିଏ ଦେଖିବ, କୃଷ୍ଣ ଯେଉଁଠି ରହିବେ ସେ ମଝିରେ ବସିଛନ୍ତି, ସେ ପୁରା ଭାରି ଡୋମିନେଟିଂ ଠାକୁର। ସେ ଯେଉଁଠି ରହିବେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ସିଏ, ଆଉ କୁଆଡ଼େ ତୁମେ ଚାହିଁପାରିବେନି କାହାକୁ। ସେ ସିଧା ମାନେ ସେ ଚାହାନ୍ତି ସବୁ କିଛି ମୋର। ଦେଖିବ ଗୋଟେ ଛୋଟ ପିଲାକୁ ତୁମେ ଚକୋଲେଟ୍ ଆଣିଥିବ, ତୁମେ ଗୋଟେ ଖେଳନା ଆଣିଛ, ତାକୁ ଦେଇଦେବ। ସେ ୱାନ୍ସ ଧରିଦେଲା ମାନେ ତାପରେ ତାକୁ ମାଗିବ, ଝିଅ ଦେଲୁ, ନା ଏଟା ମୋର। ଯିବ ସେମିତି, ସେ ବୁଲୁଛି, ମାୟାରେ ବୁଲୁଛି, ଭଗବାନ କିଛି କହୁନାହାନ୍ତି। ଯେଉଁ ମୁହୂର୍ତ୍ତରେ ତୁମେ ଆସି ପ୍ରଣାମ କରିଦେବ, ତାପରେ କହିବ ମୋର, ଆଉ ଜମା ଛାଡ଼ିବ। ତୁମେ ଯେତେ ଚେଷ୍ଟା କର ଛାଡ଼ିକି ଯିବା ପାଇଁ, ଛାଡ଼ି ଏଇଠି ବସିଛ ମାନେ କଥାରେ ନା, ଭଗବାନ ଆପଣଙ୍କୁ ନିଜର କରିନେଇଛନ୍ତି, ଆଉ କୁଆଡ଼େ ଯାଇପାରିବ। ଯେତେ ଭୁଲ ଭାଲ ଯାହା କରିବ, ସେ ତୁମେ ତାଙ୍କର ହିଁ ରହିବେ, ଆଉ ଛାଡ଼ିବେନି ସେ କୁଆଡ଼େ। ଆଉ ସେ ଯେମିତି ଗୋଟେ ସ୍ୱାମୀ ଚାହେଁନି ତାର ପତ୍ନୀ ଆଉ କାହା ସହିତ କଥା ହଉ, ଆଉ କାହାକୁ ଭଲ ପାଉ, ଭଗବାନ ବି ଚାହାନ୍ତିନି। ଏଇ ଗୁଣଟା କାହା ପାଖରୁ ଆସିଲା? ଭଗବାନ ଚାହାନ୍ତି ତାଙ୍କ ଭକ୍ତ ତାଙ୍କୁ ହିଁ ଭରସା କରୁ, ସେ ଆଉ କାହା ପାଖକୁ ନ ଯାଉ। ତେଣୁ କେହି କେହି ବିଧି ମାର୍ଗରେ ଭଗବାନଙ୍କୁ ଭଲ ପାଆନ୍ତି, ଆଉ କେହି କେହି ସ୍ୱାଭାବିକ ଭାବରେ କ'ଣ ହୁଏ, ଭଗବାନଙ୍କ ପ୍ରତି ଆକର୍ଷଣ ପଳେଇ ଆସେ। ଭଗବାନଙ୍କ ପ୍ରତି ଆକର୍ଷଣ କେମିତି ଆସିବ ନା, ଯେତେବେଳେ ଆମେ ଭଗବାନଙ୍କୁ କ'ଣ କରିବା, ଆମେ ଭଗବାନଙ୍କ ବିଷୟରେ ଶୁଣିବା ଆଉ ଭଗବାନଙ୍କର ନାମ ସ୍ମରଣ କରିବା, ସେତେବେଳେ ଭଗବାନ ପ୍ରତି ଆସକ୍ତି ଆସିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଷଡ଼ଗୋସ୍ୱାମୀ ଅଷ୍ଟକମରେ କୁହାଯାଉଛି ଧୀରା ଧୀର ଜନପ୍ରିୟ। ଏ ଜଗତରେ ସମସ୍ତେ ଚାହାନ୍ତି ଆମକୁ ଲୋକ ଭଲ ପାଆନ୍ତୁ, ହଁ କି ନାହିଁ? ସମସ୍ତେ ଚାହାନ୍ତି। ଫେସବୁକ୍ରେ କେତେଟା ଲାଇକ୍ ଆସୁଛି, ହଁ, ଭିଡ଼ିଓରେ କେତେଟା କମେଣ୍ଟସ୍ ଆସୁଛି, ସମସ୍ତେ ଚାହାନ୍ତି ଆମକୁ କି ଲୋକ ଭଲ ପାଆନ୍ତୁ, କି ଆଜ୍ଞା ଆପଣ ବହୁତ ଭଲ ଦେଖାଯାଉଛନ୍ତି, ମନ ପୁରା ଖୁସି ହେଇଯିବ, ଯାହା ପ୍ରଭୁ ମୋତେ ଆଜି କହିଲେ ଭଲ ଦେଖାଯାଉଛି। ଲୋକ ବି ଲେଖିଥିବେ, ଆଜି ପ୍ରଭୁ ମୋତେ କହିଲେ ଭଲ ଦେଖାଯାଉଛି। ହଁ, କମେଣ୍ଟସ୍ ବି ଲେଖିଥିବେ, ପ୍ରଭୁ ମୋତେ କହିଲେ ଭଲ ଦେଖାଯାଉଛି। ସମସ୍ତେ ପ୍ରଶଂସା ଚାହାନ୍ତି, କିନ୍ତୁ ଲୋକ ଜାଣନ୍ତିନି ଯେ ମାନେ ଏଇ ଯେଉଁ ଜିନିଷଟା କେମିତି ଆସେ। ଯେ ତୁମେ ପ୍ରକୃତରେ ସମ୍ମାନ ଚାହୁଁଛ, ପ୍ରକୃତରେ ସୁନ୍ଦର ଦେଖାବାକୁ ଚାହୁଁଛ, ତାହେଲେ ତୁମେ ପ୍ରଭୁଙ୍କୁ ଭଲ ପାଅ। ଦେଖୁଛନ୍ତି ନା, 70 ବର୍ଷର ଶ୍ରୀଲ ପ୍ରଭୁପାଦ କ'ଣ ଥିଲା? 70 ବର୍ଷରେ ମଣିଷର କ'ଣ ସୌନ୍ଦର୍ଯ୍ୟ ଥିବ କହିଲେ? 50-55 ବେଳକୁ ତ ଚମ ସବୁ ପତଳା ହେଇଯିବ, ଧୁଡ଼ ଧୁଡ଼ ହେଇଯିବ। 70 ବର୍ଷରେ ଗୋଟେ ବୃଦ୍ଧକୁ ଦେଖିବା ପାଇଁ 16 ବର୍ଷର ଯୁବକ ସବୁ ପାଗଳ ହେଇଗଲେ। ସ୍ତ୍ରୀ ପିତ୍ରା ପିଲା ଛୁଆ ସବୁ ଛାଡ଼ିଦେଲେ। ହଁ, ଏଇଟା ଭାଗବତରେ ଶ୍ରୀଜୀ ଉଦ୍ଧବଙ୍କୁ କହୁଛନ୍ତି, ଉଦ୍ଧବ ତୁମେ ଜାଣିନ ସେ କେତେ ଭୟଙ୍କର ଲୋକ, ତାଙ୍କ ପାଇଁ ଲୋକ ଘର ଦ୍ୱାର ସବୁ ଛାଡ଼ିଦେବେ। କିଛି କିଛି ସେତେବେଳେ ମନକୁ ଆସିବନି, ସବୁ ଛାଡ଼ି ପ୍ରଭୁଙ୍କୁ ପାଇବା ପାଇଁ ଜୀବନକୁ ବାଜି ଲଗେଇ ଦିଅନ୍ତି। ଆଉ ସାଧୁଙ୍କୁ ଦେଖିକି କାହିଁ ଭଲ ପାଆନ୍ତି ନା, ସେଇ ସାଧୁଙ୍କ ହୃଦୟ ଭିତରେ କ'ଣ ଥାନ୍ତି, ଭଗବାନ ସବୁଠୁ ସକ୍ରିୟ ହେଇକି ଥାଆନ୍ତି। ଆମର ପରମ ପୂଜ୍ୟ ତମାଳ କୃଷ୍ଣ ଦାସ ଗୋସ୍ୱାମୀ ମହାରାଜ ପ୍ରଭୁପାଦଙ୍କୁ ସବୁବେଳେ କୁହନ୍ତି, ପ୍ରଭୁପାଦ ମୁଁ ଯଦି ଆପଣଙ୍କୁ ନ ଦେଖି ମୁଁ ବଞ୍ଚିପାରିବି। ହଁ, ସାଧୁ ପାଖରେ ଏତିକି ସ୍ନେହ, ସାଧୁ କିଛି ଚମତ୍କାର କରେନି। ହଁ, ସାଧୁ ସେ ନିଷ୍କପଟ ଭାବରେ ପ୍ରଭୁଙ୍କୁ ଭଲ ପାଏ, ଆଉ ତାର ଭକ୍ତିର ଶକ୍ତି ବଳରେ ଜଗତ ଆକୃଷ୍ଟ ହେଇଯିବ। କୃଷ୍ଣ ସମସ୍ତଙ୍କୁ ଆକର୍ଷଣ କରନ୍ତି, ସାଧୁ ତାଙ୍କୁ ହୃଦୟ ଭିତରେ ରଖି, ସେଥିପାଇଁ ସାଧୁଙ୍କୁ ଦେଖିଲେ ଭଲ ଲାଗେ, ସାଧୁଙ୍କୁ ଦେଖିଲେ ମନ ଖୁସି ଲାଗେ। ସାଧୁଙ୍କୁ କ'ଣ ଆମ ପାଖରେ ତ କିଛି ନାହିଁ, ଗୋଟେ ଟଙ୍କା ବି ଆମ ପାଖରେ ପାଇବେନି ଆପଣ। ଗୋଟେ ଟଙ୍କା ସେ ମନ୍ଦିର ବ୍ୟାଗ୍ ଭିତରେ ଯଦି ଗୋଟେ ଟଙ୍କା ମିଳିବ, ମୋ କଥା ମୁଁ କହୁଛି ଏଠି ବସି, ଗୋଟେ ଟଙ୍କା ବ୍ୟାଗ୍ ଭିତରୁ ମିଳିବନି। ହଁ, ମନ୍ଦିର ପଇସା ଅଲଗା କଥା, ନିଜର ବ୍ୟକ୍ତିଗତ କିଛି ନାହିଁ। ହଁ, ପ୍ରଭୁଙ୍କ ଉପରେ ନିଷ୍କପଟ ଭାବରେ ଭରସା କରିକି ଜୀବନକୁ ଆସୁ। ହଁ, ତେଣୁ ଯେତେବେଳେ ଭଗବାନଙ୍କୁ ଜଣେ ହୃଦୟରେ ରଖିଦେଇ ପାରିଲା, ତାକୁ ସମସ୍ତେ ଭଲ ପାଇବେ, ତାକୁ ସମସ୍ତେ ଦେବେ, ସମସ୍ତେ ପଇସା ଦେବେ, କାରଣ ସେ ଜାଣିଛି ତାର ନିଜର କିଛି ନିଜର ବ୍ୟବହାର ଲଗେଇବାର ନା, ସବୁ କିଛି ଭଗବାନ ପାଇଁ ଖର୍ଚ୍ଚ। ତେଣୁ ଏଠି ସେ କହୁଛନ୍ତି, ହଁ, ଭଗବାନଙ୍କୁ ସର୍ବ ସୌନ୍ଦର୍ଯ୍ୟ ବିଗ୍ରହ ବୋଲି କୁହାଯାଏ। ଭଗବାନ ଏତେ ସୁନ୍ଦର, ଯିଏ ତାଙ୍କୁ ଦେଖେ ସେ କଳ୍ପନା କରିପାରେନି ଯେ ଭଗବାନ କେତେ ସୁନ୍ଦର ବୋଲି। ଯମୁନା ପୁଲିନେ କଦମ୍ବ କାନନେ କି ହେରିନୁ ସଖିଆ, ଯମୁନା ପୁଲିନେ କଦମ୍ବ କାନନେ କି ହେରିନୁ ଶ୍ୟାମ ବଂଶୀଧାରୀ ମଣିମଞ୍ଚ ପରି ଲୀଳା କରେ ରସରା, ଶ୍ୟାମ ବଂଶୀଧାରୀ ମଞ୍ଚ ପରି ଲୀଳା କରେ ରସରାଜ। আমি ଯମୁନା ପୁଲିନେ କଦମ୍ବ କାନନେ କି ହେରିନୁ ସଖିଆ, আমি ଯମୁନା ପୁଲିନେ କଦମ୍ବ କାନନେ କି ହେରିନୁ ସଖିଆ।
କ'ଣ କୁହାହେଉଛି ଦେଖୁଛନ୍ତି ନା? କ'ଣ ଦେଖିଲି ମୁଁ ବି ଜାଣିନି। କି ହେରିନୁ ସଖୀ ଆଜ, କ'ଣ ଆଜି ମୁଁ ଦେଖିଲି ମୁଁ ନିଜେ ବି ଜାଣିପାରୁନି, କାରଣ ଏତେ ସୁନ୍ଦର ଜୀବନ କେବେ ଦେଖିନି। ଏତେ ସୁନ୍ଦର କ'ଣ ଆଜି ମୁଁ ଦେଖିଲି ମୁଁ ବି ଜାଣିନି। ଶ୍ୟାମ ବଂଶୀ ଅଷ୍ଟଦଲ ପରି ଶ୍ରୀରାଧା ଶ୍ରୀହରି ଅଷ୍ଟ ସଖୀ ପରିଜନ। ଅଷ୍ଟଦଲ ପରି ଶ୍ରୀରାଧା ଶ୍ରୀହରି ଅଷ୍ଟ ସଖୀ ପରିଜନ। ସୁଗୀତ ନର୍ତନେ ସବ ସଖୀ ଗଣେ ତୁଷିତ ଯୁଗଲ ଧନେ। ସୁଗୀତ ନର୍ତନେ ସବ ସଖୀ ଗଣେ ତୁଷିଛେ ଯୁଗଲ ଧନ। আমি যমুনা পুলিনে କଦମ୍ବ କାନନେ କି ହେରିନୁ ସଖିଆ। আমি କଦମ୍ବ ସାଧକ ଦେଖି କୃତାର୍ଥ ହେଇଯାଉଛି, ସେ ବୁଝିପାରୁନି ମୁଁ କ'ଣ ଦେଖିଲି, ଆଉ କ'ଣ ଦେଖିଲି କିଛିଟା କୁହ, ବର୍ଣ୍ଣନା କର। ଏଇ ପ୍ରସଙ୍ଗରେ ଗୋଟେ କଥା କହିବାକୁ ଚାହୁଁଛି। ଥରେ ଆମର ଗୁରୁଦେବ ଶ୍ରୀଲ ରାଧାଗୋବିନ୍ଦ ଦାସ ଗୋସ୍ୱାମୀ ଗୁରୁଦେବ ଥରେ ସେ ବସିକି ସ୍ୱାଧ୍ୟାୟ କରୁଥିଲେ ଏବଂ ଜଣେ ବ୍ୟକ୍ତି ତାଙ୍କୁ ପ୍ରଣାମ କଲେ ଏବଂ କହିଲେ, ମହାରାଜ ମୁଁ ଯାଉଛି କଥା ଶୁଣିବାକୁ। ମହାରାଜ ବହୁତ ଖୁସି ହେଲେ, ଯାଅ ଯାଅ କଥା ଶୁଣିକି ଆସ। ତେଣୁ ସେ ଯେତେବେଳେ ଫେରିଲେ, ଆସିଲା ବେଳକୁ ବି ଗୁରୁ ମହାରାଜ ବସି ପଢ଼ୁଛନ୍ତି। ତେଣୁ ସେ କହିଲେ, କଥା ଶୁଣିଲେ? କହିଲେ, ହଁ ଆଜ୍ଞା, ବହୁତ ବହୁତ ଉଚ୍ଚା ଉଚ୍ଚା କଥା, ବହୁତ ଉଚ୍ଚା କଥା। କହିଲେ, ଠିକ୍ ଅଛି, କ'ଣ ଶୁଣିଲେ, ବିଷୟ କ'ଣ ଥିଲା? କହିଲେ, ନା ଆଜ୍ଞା, ସେ ଯେତେବେଳେ ପଚାର, ଯେତେଥର ପଚାରନ୍ତି ବିଷୟ କ'ଣ, କହିଲେ ଆଜ୍ଞା ବହୁତ ଉଚ୍ଚା ଲେବୁଲର କଥା, ମାନେ ସାଧାରଣ ଲୋକ ବୁଝିପାରିବେନି। ସେ କହିଲେ, ଠିକ୍ ଅଛି, ବହୁତ ଉଚ୍ଚା ଲେବୁଲର କଥା, କଥା କ'ଣ? ନା ଆଜ୍ଞା ମୁଁ ଜମା ବୁଝିପାରିଲିନି। ଯେହେତୁ ସେ ଜମା ବୁଝିପାରିଲାନି, ସେ କହୁଛି ଏଇଟା ସାଧାରଣ ଲୋକମାନେ, ସିଏ ବୁଝିପାରିଲାନି ମାନେ ଆଉ କେହି ବୁଝିପାରିବେନି, ମାନେ ବହୁତ ଉଚ୍ଚା ଲେବୁଲର କଥା। ହଁ, ତେଣୁ ଏମିତି ବି ହେବା କଥା ନୁହେଁ, କିଛି ନା କିଛି ବୁଝିବା ଦରକାର। ଭଗବାନଙ୍କର କଥା ମାନେ ଭଗବାନ ପରମାତ୍ମା ଭିତରେ, ହୃଦୟ ଭିତରେ ଅଛନ୍ତି, କିଛି ନା କିଛି ବ୍ୟକ୍ତି ବୁଝିପାରିବେ। ତେଣୁ ଏଠି ଯେତେବେଳେ ତାକୁ ପଚରା ହେଉଛି, ଆଚ୍ଛା କ'ଣ କି ହେରିନୁ, କ'ଣ ମୁଁ ଦେଖିଲି ମୁଁ କିଛି ବୁଝିପାରିଲି ନା, କ'ଣ ଦେଖିଲୁ ସେଟା କହୁନୁ। ନା ମୁଁ ଦେଖିଲି କ'ଣ ନା ଏକ ଅଷ୍ଟଦଳର ପଦ୍ମ ହେଇଛି, ଆଉ ପଦ୍ମର କେଶରେ ଭଗବାନ ଶ୍ରୀଜୀଙ୍କ ସହିତ ବିରାଜମାନ ଅଛନ୍ତି। ସଖୀମାନେ କେହି କିଏ ନୃତ୍ୟ କରିକି, କିଏ ସଙ୍ଗୀତ ଗାନ କରିକି, ଯିଏ ଯାହା ବିଦ୍ୟା ଜାଣିଛି ସବୁ କ'ଣ କରୁଛନ୍ତି, ଭଗବାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କ'ଣ ଅବସ୍ଥା ସେତେବେଳେ, ଅବସ୍ଥା କ'ଣ ଥିଲା? କୃଷ୍ଣ ଲୀଳା ହେରି ପ୍ରକୃତି ସୁନ୍ଦରୀ ବିସ୍ତାରିଛେ ସ୍ୱଭାବନେ। କୃଷ୍ଣ ଲୀଳା ସୁନ୍ଦରୀ ସୁଗୀତ ନର୍ତନେ ସବ ସଖୀ ଗଣେ ତୁଷିଛେ ଯୁଗଲ ଧନେ। ସୁଗୀତ ନର୍ତନେ ସବ ସଖୀ ଗଣେ ତୁଷିଛେ ଯୁଗଲ ଧନେ। କୃଷ୍ଣ ଲୀଳା ହେରି ପ୍ରକୃତି ସୁନ୍ଦରୀ ବିସ୍ତାରିଛେ ସ୍ୱଭାବନେ। କୃଷ୍ଣ ଲୀଳା ହେରି ପ୍ରକୃତି ସୁନ୍ଦରୀ ବିସ୍ତାରିଛେ ସ୍ୱଭାବନେ। আমি ଯମୁନା ପୁଲିନେ କଦମ୍ବ କାନନେ କି ହେରିନୁ ସଖିଆ। আমি ଆଚ୍ଛା, ଯଦି ଦେଖିଲ ବର୍ତ୍ତମାନ କ'ଣ ହେବ ଲକ୍ଷଣ? ଭଗବାନଙ୍କୁ ଦେଖିଦେଲେ ନା, ବର୍ତ୍ତମାନ କ'ଣ ହେଲା ନା ପ୍ରକୃତି ବି ଏମିତି ଶୋଭା ବିସ୍ତାର କରିଛି ଭଗବାନଙ୍କୁ ଦେଖିକି। ପ୍ରଭୁ ଆସୁଛନ୍ତି ନା, ଯେ ବର୍ତ୍ତମାନ ଚିଫ୍ ପ୍ରାଇମ୍ ମିନିଷ୍ଟର ଆସିବେ, ବର୍ତ୍ତମାନ କେମିତି ହେବ କହିଲେ? ସମ୍ବଲପୁର ରାସ୍ତାଘାଟ ଯେତେ IAS officer ଆଗ ଆସି ଛିଡ଼ା ହେଇଯିବେ, ପୋଷ୍ଟ ତା ପରଦିନ ପୁରା ରାସ୍ତାଘାଟ କ୍ଲିନ୍ ହେଇକି ରଙ୍ଗ ଫଙ୍ଗ ହେଇକି ସବୁ ସେମିତି ଭଗବାନ ଆଜି ଆସୁଛନ୍ତି। ତେଣୁ ପ୍ରକୃତି କ'ଣ କରୁଛନ୍ତି? ପ୍ରକୃତି ଭୂଦେବୀ ହେଉଛନ୍ତି ଭଗବାନଙ୍କର, ଭଗବାନ ତାଙ୍କ ସ୍ୱାମୀ। ତେଣୁ ଭୂଦେବୀ କ'ଣ କରୁଛନ୍ତି? ନିଜକୁ ଶୋଭାରେ ବିସ୍ତାର କରିଛନ୍ତି। ମାନେ ସବୁ ଭଗବାନ ଆସିଲା ମାନେ କ'ଣ ନା ପତ୍ର ପୁଷ୍ପ, ସବୁ ଋତୁର ପୁଷ୍ପ କ'ଣ ହେବ? ଏକା ସମୟରେ ଉଦୟ ହେଇଯିବ। ମାନେ ଯେତେବେଳେ ମଲ୍ଲି ଫୁଟିଥିବ ସେତେବେଳେ ସେବତୀ ଫୁଟିବନି କି ଗେଣ୍ଡୁ ଫୁଟିବନି, ୟାଙ୍କ ସିଜିନ୍ ବନ୍ଦ ହେଲେ ସେ। କିନ୍ତୁ ଭଗବାନ ଯେତେବେଳେ ଆସିଲେ ସବୁ ପ୍ରକାର ପୁଷ୍ପ ଏକା ସାଙ୍ଗରେ ଫୁଟିବେ, ସବୁ ପ୍ରକାର ଫଳ ଫୁଟିବେ, ସବୁ ପର୍ବତରେ କ'ଣ ହେବ ନା ଶୋଭା, ପ୍ରକୃତି ପୁରା ସୁନ୍ଦର, ସବୁ ଜଳାଶୟ ନିର୍ମଳ ହେଇଯିବ, ସବୁ ସମସ୍ତଙ୍କର ଅନ୍ତଃକରଣ କ'ଣ ହେବ ନା ପ୍ରସନ୍ନ ହେଇଯିବ। ପ୍ରକୃତି ଏଇଭଳି କ'ଣ ହେଇଛି? ରୂପ ବିସ୍ତାର କରିଛି। ଆଉ ସେ ଯଦି ପଚାରନ୍ତି ତାହେଲେ ତୁମର ସ୍ଥିତି କ'ଣ, ତୁମେ କ'ଣ କରିବ? ଘରେ ନା ଯାଇବ ବନେ ପ୍ରବେଶିବ ଓ ଲୀଳା ରସେ ରତରେ। ଓ ଲୀଳା ରସେ ରତରେ ତ୍ୟଜି କୁଳ ଲାଜ ଭଜ ବ୍ରଜରାଜ ବିନୋଦ ମିନତି କରେ। ତ୍ୟଜି କୁଳ ଲାଜ ଭଜ ବ୍ରଜରାଜ ବିନୋଦ ମିନତି କରେ। আমি ଯମୁନା ପୁଲିନେ କଦମ୍ବ କାନନେ କି ହେରିନୁ ସଖୀ ଆଜ। ଯମୁନା ପୁଲିନେ କଦମ୍ବ କାନନେ। ଭଗବାନଙ୍କର ଭକ୍ତିବିନୋଦ ଠାକୁର କହୁଛନ୍ତି, ମୁଁ ସେଇ ଲୀଳାକୁ ଦେଖିବା ପାଇଁ, ସେଇ ପ୍ରିୟତମକୁ ଦେଖିବା ପାଇଁ ସବୁ ଲଜ୍ଜାସ୍ଥାନ ଛାଡ଼ିଦେଲି। ମୀରାବାଇଙ୍କୁ ପଚରା ହେଲା, ଆରେ ଭାଇ, ରାଣୀ ତୁମେ ଜଣେ ରାସ୍ତାରେ ଯାଇ ବୁଲିକି ନାଚୁଛ? ହଁ, ମୀରା କହିଲେ, ରେ ବାବା, ପିଲାଦିନୁ ମା କହିଥିଲେ ମୋର ସ୍ୱାମୀ ହେଉଛନ୍ତି ଗିରିଧର। ଗିରିଧାରୀଙ୍କୁ ପାଇବା ପାଇଁ ସବୁ ଲଜ୍ଜାକୁ ଛାଡ଼ିଦେଲି, ସବୁ ସଙ୍କୋଚକୁ ଛାଡ଼ିଦେଲି। ବର୍ତ୍ତମାନ କିଏ କ'ଣ କହୁଛି ମୋର ଚିନ୍ତା ନାହିଁ, ମୋତେ ପ୍ରଭୁଙ୍କୁ ପାଇବାର ଅଛି। ତେଣୁ ଏଠି ସେ କହୁଛନ୍ତି, ପ୍ରୀତି ପ୍ରହସିତା ପାଙ୍ଗମ ମଲକୈ ରୂପ ଶୋଭିତମ ଲସତ୍ ପଙ୍କଜ କିଞ୍ଜଲ୍କ ଦୁକୁଲମ ମୃଷ୍ଟକୁଣ୍ଡଲମ ସ୍ଫୁରତ୍ କିରୀଟ ବଲୟ ହାର ନୂପୁର ମେଖଲମ ଶଙ୍ଖ ଚକ୍ର ଗଦା ପଦ୍ମମାଲା ମନ୍ୟୁତ୍ତମ ବର୍ଦ୍ଧିମତ୍। ଶିବଜୀ କହୁଛନ୍ତି, ପ୍ରୀତି ପ୍ରହସିତାମ ପାଙ୍ଗମ ଅଲକୈ ରୂପ ଶୋଭିତମ। ଏଠି କହୁଛନ୍ତି ହେ ପ୍ରଭୁ, ଭଗବାନଙ୍କର ରୂପ ଭିତରେ ଭଗବାନଙ୍କର କୁଞ୍ଚିତ କେଶ ବହୁତ ଶୋଭାୟମାନ। ଆମର ଜଣେ ଆଚାର୍ଯ୍ୟ ଅଛନ୍ତି, ତାଙ୍କ ନାଁ ଲୋଚନ ଦାସ ଠାକୁର, ହଜାରଟା ଭଜନ ଲେଖିଛନ୍ତି, ହଜାରଟା ଭଜନ ଲେଖିଛନ୍ତି ଭଗବାନଙ୍କର କେଶ ଉପରେ, ଏତେ ସୁନ୍ଦର। ହଁ, ଚଞ୍ଚାର ଶିକୁର କୁଞ୍ଚିତ କେଶ ଭଗବାନ। ହଁ, ପୁରା ଆଜିକାଲି ତ ବ୍ୟୁଟି ପାର୍ଲର ଯାଇ ତାକୁ ସବୁ ବୁଲଉଛନ୍ତି, ଯାହା ବି ହଉ, କିନ୍ତୁ ଭଗବାନଙ୍କର ଏଇଟା ସ୍ୱାଭାବିକ କେଶ, ସ୍ୱାଭାବିକ କେଶ। ଆଉ ଏଠି କ'ଣ ହେଉଛନ୍ତି ନା, ଯେମିତି ସେ କ'ଣ କରୁଛି ଦେଖନ୍ତୁ, ଉପମା କେମିତି ଦେଉଛନ୍ତି ଶିବଜୀ। କୁଞ୍ଚିତ କେଶ ଦ୍ୱାରା ସୁଶୋଭିତ ନେତ୍ରପାଙ୍ଗଦ୍ୱୟ ଯେପରିକି ଭକ୍ତ ପ୍ରୀତି ନିବନ୍ଧନ ନିରନ୍ତର ହାସ୍ୟ କରୁଛି। ମାନେ ଯାହାର କୁଞ୍ଚିତ କେଶ ଦେଖୁଛନ୍ତି, ଆଖି ଆଗକୁ ଚୁଟି ପୁଡ଼ା ପଡ଼ୁଥିବ, ଆମେ ତ କୃତ୍ରିମ ଭାବେ ତାକୁ ପକାଉଛେ, କିନ୍ତୁ ଭଗବାନଙ୍କର ସ୍ୱାଭାବିକ ପଡ଼ିଯାଏ। ଆଉ ସିଏ କ'ଣ ସୂଚନା ଦେଉଛି ନା, ଭଗବାନ ସୂଚିତ କରୁଛନ୍ତି ଏଇ କେଶ ଯେମିତି ମୋର ଆଖି ଆଗରେ ପଡ଼ିଯାଉଛି, ତୁମେ ସବୁବେଳେ ମୋ ଆଖି ଆଗରେ ରହୁଛ। ଭଗବାନ କହୁଛନ୍ତି, ଭଗବାନ କହି ଗୁରୁଜନମାନେ ବସିଛନ୍ତି ନା, ଦେଖୁଛନ୍ତି ନା ଶିବଜୀ କେଉଁ ଭାବକୁ ବର୍ତ୍ତମାନ ପଳେଇ ଆସିଲେଣି, ବ୍ୟାଖ୍ୟା କରୁଛନ୍ତି କାହା ଆଗରେ? ପ୍ରଚେତାମାନଙ୍କ ଆଗରେ। ଭାଇ, ଯାହାର ମନଟା ଯେଉଁଠି ପାଟିରୁ କଥା ବାହାରିଲା ମାନେ ସେଇଟା ହିଁ ବାହାରି ପଡ଼େ, ବାହାରି ପଡ଼ିଲା କଥା ବର୍ତ୍ତମାନ ହୃଦୟ ଭିତରେ। ହଁ, ଭଗବାନ ବର୍ତ୍ତମାନ ପ୍ରଚେତାମାନଙ୍କ ଆଗରେ କଥା କୁହା, କିନ୍ତୁ ପୁରା ହୃଦୟ କଥାଟା କହିଦେଲେଣି। ହଁ, ଶିବଜୀ ବି ଚାହୁଁଛନ୍ତି ସେଇ ଭାବରେ ଭଗବାନଙ୍କୁ ଭଲ ପାଇବା ପାଇଁ। ଆଉ ବର୍ତ୍ତମାନ ତିନିଟା ଆଖି ଅଛି, ଏମିତି ଅବସ୍ଥାରେ କେମିତି ଭଲ ପାଇବେ? ହଁ, ତେଣୁ ଶିବଜୀ କହୁଛନ୍ତି କ'ଣ, ଯେମିତି ଆଖି ଆଗରେ କେଶ ଯେମିତି ରହୁଛି, ତୁମେ ଭକ୍ତଙ୍କୁ ଭଗବାନ କହୁଛନ୍ତି ତୁମକୁ ମୁଁ ସେମିତି କ'ଣ କରିଛି, ମୋ ନେତ୍ର ଆଗରେ ରଖିଛି। କଟି ଦେଶରେ ପଦ୍ମ କେଶରର ନାୟ ଉଜ୍ଜ୍ୱଳ ପୀତବର୍ଣ୍ଣ ପଟବସ୍ତ୍ର ଶୋଭା ପାଉଛି। ଭଗବାନ ସବୁବେଳେ ପୀତ ବସ୍ତ୍ର ପିନ୍ଧନ୍ତି, ପୀତ ବସନ ବନମାଳୀ। କାରଣ ଭଗବାନଙ୍କର ଯେତେ ଭକ୍ତ ସବୁ ପୀତବର୍ଣ୍ଣର। ଭଗବାନ କୁହନ୍ତି ମୁଁ ତୁମକୁ ସବୁବେଳେ କ'ଣ କରିଛି ନା ହୃଦୟରେ ରଖିଛି। ଭଗବାନ ପିନ୍ଧିକି ସେଲେ ପୀତ ବସ୍ତ୍ର ପିନ୍ଧନ୍ତି। ଶ୍ରୀଜୀଙ୍କର ରଙ୍ଗ ହେଉଛି ପୀତବର୍ଣ୍ଣ, ତପ୍ତ କାଞ୍ଚନ ଗୌରାଙ୍ଗ। ହଁ, ସେଥିପାଇଁ ଭଗବାନ ସବୁବେଳେ ପୀତ ବସ୍ତ୍ର ପିନ୍ଧିବାକୁ, ଯେଉଁମାନେ ପୀତ ବସ୍ତ୍ର ଭଗବାନଙ୍କୁ ଦିଅନ୍ତି, ଭଗବାନ ତାଙ୍କ ଉପରେ ବହୁତ ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି। ପୀତ ବସ୍ତ୍ର।
ଏଠି ସେ କହୁଛନ୍ତି କର୍ଣ୍ଣରେ ଉଜ୍ଜ୍ୱଳ କୁଣ୍ଡଳ କ'ଣ ହଉଛି? ବିଲମ୍ବିତ ଉଜ୍ଜ୍ୱଳ କୁଣ୍ଡଳ। ଆଉ ଭଗବାନଙ୍କର ସବୁ ଜିନିଷ କ'ଣ ହବ? ଝଲମଲ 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 ହେଉଥିବ ସବୁ ଜିନିଷରେ। କ'ଣ ନା ଶୋଭାୟମାନ ଭଗବାନ। ହଁ, ଆଉ ସେ କୁଣ୍ଡଳ କ'ଣ କରୁଛି? କପଳକୁ ସ୍ପର୍ଶ କରୁଛି। କିନ୍ତୁ ଆମର ଯେଉଁ ଆଭୂଷଣ, ଏଗୁଡ଼ା ସବୁ ଜଡ଼ ବସ୍ତୁ। କିନ୍ତୁ ଭଗବାନଙ୍କର ଯେତେ ଆଭୂଷଣ, ଯେତେ ବସ୍ତ୍ର, ସବୁ ଭକ୍ତ। ଆଉ ସେ ଭକ୍ତ ହେଇକି କାନରେ ଝୁଲୁଛନ୍ତି ନା, ସେ କ'ଣ କରୁଛନ୍ତି? ଭଗବାନଙ୍କୁ ଗେଲ କରୁଛନ୍ତି, ଚୁମ୍ବନ କରୁଛନ୍ତି। କୁଣ୍ଡଳ କ'ଣ କରୁଛି? କପଳରେ ବାରମ୍ବାର ଦେଖୁଛନ୍ତି ନା, ମା ମାନେ ଯଦି ବଡ଼ ବଡ଼ କୁଣ୍ଡଳ ପିନ୍ଧି ସେଟା ଚାଲିଲା ବେଳେ ଯଦି ନାଚିବେ ଦୋହଲିବ। ସେମିତି ଭଗବାନଙ୍କର କୁଣ୍ଡଳ କ'ଣ କରୁଛି? କିଛି ଚାଲୁନାହାନ୍ତି ନା, ଛିଡ଼ା ହେଇଛନ୍ତି, କିନ୍ତୁ ସେ କୁଣ୍ଡଳ ଆପେ ଆପେ ଆସି କପଳରେ ବାଜୁଛି। ମାନେ ଅର୍ଥାତ୍ କ'ଣ? ସିଏ ଭକ୍ତ ନା ସବୁ। ତେଣୁ ସେ ଭଗବାନଙ୍କୁ ଯଦି ଦେଖିବ ପ୍ରକୃତରେ, ସେ ଛିଡ଼ା ହେଇକି ରହିପାରିବନି। ହଁ, ସେ ଦୌଡ଼ିବ ଆଲିଙ୍ଗନ କରିବାକୁ ଭଗବାନ। ଏତେ ଦିନ ପରେ ପ୍ରଭୁ ଆପଣ ଦେଖିଛନ୍ତି। ତେଣୁ ଏଠି ସେ କହୁଛନ୍ତି କିରୀଟ, ବଳୟ, ହାର, ନୂପୁର, ମେଖଳା ପ୍ରଭା ବିସ୍ତାର କରି ଶୋଭା ପାଉଛନ୍ତି। ଆଉ ଏଠି ଶିବଜୀ କହୁଛନ୍ତି, ଯେହେତୁ ପ୍ରଚେତାମାନେ ଆସିଛନ୍ତି, ଭଗବାନ କ'ଣ କରିଛନ୍ତି? କୃଷ୍ଣ ଶଙ୍ଖ, ଚକ୍ର, ଗଦା, ପଦ୍ମ ଓ ମଣି, କୌସ୍ତୁଭ ମଣି ଉତ୍ତମ ରୂପରେ କ'ଣ ହେଉଛି ନା ଶୋଭା ପାଉଛି। ଦେଖନ୍ତୁ, ଏଇ ଯେଉଁ ଚାରିଟା ଭଗବାନ ଆୟୁଧ ଧରନ୍ତି ତା ଭକ୍ତମାନଙ୍କ ପାଇଁ। ଶଙ୍ଖ ଜ୍ଞାନ ପ୍ରଦାନ କରେ, ଶଙ୍ଖ ଦିବ୍ୟ ବୁଦ୍ଧି ପ୍ରଦାନ କରେ, ଶଙ୍ଖ କ'ଣ କରେ? ଶ୍ରେୟ ପ୍ରଦାନ କରେ ଜୀବକୁ। ଚକ୍ର କ'ଣ କରେ? ବିପଦରୁ। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନକୁ ଧ୍ୟାନ କରିବା ଦ୍ୱାରା, ସୁଦର୍ଶନକୁ ପ୍ରଣାମ କରିବା ଦ୍ୱାରା ବ୍ୟକ୍ତି ଜୀବନରେ ବିପଦ ଆସେନି। କେତେ ବଡ଼ ଭୟଙ୍କର ବିପଦ ଆସୁ, ସୁଦର୍ଶନ ତାକୁ ମାନେ କୁଆଡ଼େ ଉଡ଼େଇକି ନେଇକି ପଳେଇବେ, ତାର ଠିକଣା ନାହିଁ। ତେଣୁ ଶଙ୍ଖ, ଚକ୍ର ଆଉ ଗଦା କ'ଣ କରନ୍ତି ନା ସବୁବେଳେ ତୁମକୁ କ'ଣ କରିବେ? ତୁମର ଯେଉଁ ପ୍ରାରବ୍ଧ କର୍ମରୁ ତୁମକୁ ସୁରକ୍ଷା ଦେବେ। ଏ ଯେଉଁ ବିପଦ ଆସିଲେ ଚକ୍ର ସୁରକ୍ଷା ଦେବେ, ଗଦା ତୁମକୁ ପ୍ରାରବ୍ଧ କର୍ମରୁ ସୁରକ୍ଷା ଦେବେ। ଆଉ ପଦ୍ମ, ପଦ୍ମ କ'ଣ ନା ସୁଶୀତଳ, ଅତ୍ୟନ୍ତ କୋମଳ। ଆଉ ଏଇ ଜଗତରେ କ'ଣ ନା ଲୋକମାନେ ସଂସାରରେ ସବୁ କଷ୍ଟ ପାଉଛନ୍ତି, ଜ୍ୱାଳା ହେଉଛି ନା, ଲୋକ ଭାବୁଥିବେ ହାୟ ସମସ୍ତେ ସୁଖରେ ରହୁଛନ୍ତି, ମୋତେ ଟଙ୍କା ମିଳୁନି। ଲୋକ ଖାଇପାରିବନି, ଶୋଇପାରିବନି, ସବୁବେଳେ ଈର୍ଷାରେ କ୍ରୋଧରେ ଜଳୁଥିବ। ଭଗବାନ ପଦ୍ମ ଏଇଥିପାଇଁ ଧାରଣ କରନ୍ତି, ତାଙ୍କ ଭଗବାନଙ୍କ ପଦ୍ମପୁଷ୍ପ ଯିଏ ଦିଏ, ପଦ୍ମପୁଷ୍ପ ଯିଏ ଭଗବାନଙ୍କୁ ପଦ୍ମମାଳା ପିନ୍ଧିଥିବ ଦେଖେ, ତାର କ'ଣ ହୁଏ? ତାର ମନ ଶୀତଳ ହେଇଯିବ। ସେଥିଲାଗି ଉତ୍ସବ ସେତେବେଳେ ସଫଳ ହୁଏ ଯେତେବେଳେ ପଦ୍ମ ପୁଷ୍ପ ଆସେ। କାରଣ ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ, ମୁଁ ଗୋଟେ ପ୍ରଥମ ଦିନ କହିବାକୁ ଭୁଲିଗଲି, ଗୋଟେ ବହୁତ ସୁନ୍ଦର ଭାବ ଅଛି। ଶିବ ଯେତେବେଳେ ସ୍ତୁତି କରିଥିଲେ, 2 ନମ୍ବର ସ୍ତୁତିରେ କ'ଣ କହିଥିଲେ କିଏ କହିପାରିବେ? ଦ୍ୱିତୀୟ ସ୍ତୁତିରେ କ'ଣ କହିଲେ ଶିବଜୀ? କାହାର ମନେ ଅଛି? ସ୍ତୁତି କେମିତି ଆରମ୍ଭ ହେଇଥିଲା? ନମଃ ପଙ୍କଜ ନାଭାୟ। କାହିଁକି ପଙ୍କଜ ନାଭାୟ କହିଲେ? ଦେଖନ୍ତୁ, ଶିବଜୀଙ୍କର ବାବା କିଏ? ବ୍ରହ୍ମାଜୀ। ବ୍ରହ୍ମାଜୀ କେଉଁଠୁ ସୃଷ୍ଟି ହେଇଛନ୍ତି? ନାଭିରୁ ସୃଷ୍ଟି। ନାଭିରୁ କ'ଣ ସୃଷ୍ଟି ହେଇଛି? ପଦ୍ମ। ନମଃ ପଙ୍କଜ ନାଭାୟ। ଦେଖୁଛନ୍ତି ନା କେମିତି କେମିତି ଗର୍ଭୋଦକଶାୟୀଙ୍କ ବିଷ୍ଣୁର ଗର୍ଭରୁ କ'ଣ ହେଲା? ନାଭିରୁ ପଦ୍ମ ପ୍ରକଟ ହେଲା, ପଦ୍ମରୁ ବ୍ରହ୍ମା ପ୍ରକଟ ହେଲେ। ବ୍ରହ୍ମା କ'ଣ କଲେ? ଭଗବାନ କହିଲେ ସୃଷ୍ଟି ବଢ଼। ପ୍ରଥମେ ଶରୀରରୁ 10 ଜଣ ସନ୍ତାନ ପ୍ରକଟ କଲେ। ଜଙ୍ଘରୁ, ପାଦରୁ, ମୁଖରୁ, ମସ୍ତିଷ୍କରୁ ସବୁ ସନ୍ତାନ ଜନ୍ମ କଲେ। 10 ଜଣଙ୍କୁ କହିଲେ ତୁମେ ବାହା ହେଇଯାଅ। ସେ କହିଲେ ନା, ଆମେ ଜମା ବାହା ହେବୁନି, କିଏ ଝାମେଲାରେ ପଡ଼ିବ? ଆପଣ କୁହନ୍ତୁ, ଆପଣଙ୍କର କ'ଣ ସେବା କରିବା କଥା ଆମେ ସେବା କରିବୁ, ବାହା ଫାହା ହେବା କଥା କୁହନ୍ତୁ, ଆମେ ସବୁ ବ୍ରହ୍ମଚାରୀ ରହିବୁ। ପ୍ରଥମ ସୃଷ୍ଟି ଗୃହସ୍ଥ ନୁହେଁ, ଲୋକ କୁହନ୍ତି ପ୍ରଥମ, ଲୋକମାନେ ବହୁତ ଅହଙ୍କାର କରି କୁହନ୍ତି ପ୍ରଥମେ ହେଉଛି ନାଦ ସୃଷ୍ଟି। ପ୍ରଥମେ ବ୍ରହ୍ମାଜୀ ସୃଷ୍ଟି କଲେ, ସବୁ ବ୍ରହ୍ମଚାରୀ ହେଲେ। ଗୃହସ୍ଥ ପ୍ରଥମେ ନୁହେଁ, ପ୍ରଥମେ ବିରକ୍ତ। ତାପରେ ଯେତେବେଳେ ହେଲେ ମନୁ ମହାରାଜ ଯେତେବେଳେ ଜନ୍ମ ହେଲେ, ତାପରେ ଗୃହସ୍ଥ ପରମ୍ପରା ଆରମ୍ଭ ହେଲା। ତେଣୁ ଏ ଯେ 10 ଜଣଙ୍କୁ କ'ଣ କଲେ, କହିଲେ, ଆଦେଶ ଦେଲେ ଗୃହସ୍ଥ ହେବା ପାଇଁ, କେହି ରାଜି ହେଲେନି ବ୍ରହ୍ମଚାରୀ। ବ୍ରହ୍ମାଜୀଙ୍କୁ ବଡ଼ ରାଗ ଆସିଲା। ଯେତେବେଳେ ରାଗ ଆସିଲା, ତାପରେ ଯେଉଁ ସନ୍ତାନ ଜନ୍ମ ହେଲା, ସେ କାନ୍ଦି କାନ୍ଦି ଜନ୍ମ ହେଲା। କାନ୍ଦି କାନ୍ଦି ଜନ୍ମ ହେବାରୁ ତାଙ୍କର ନାଁ ରୁଦ୍ର ହେଲା। ଆଉ ତେଣୁ ଭଗବାନ ବର୍ତ୍ତମାନ ସ୍ତୁତି କରୁଛନ୍ତି, ତାଙ୍କର ମୂଳ ଉତ୍ସକୁ କହିଥିଲେ ନମ ପଙ୍କଜ ନାଭାୟ। ସେଇଟା ଦେଖୁଛୁ ନା କେତେ ତ 7 ଦିନ ଭିତରେ ପୁଣି ଆମ ପାଖରେ 1.5 ଘଣ୍ଟା, ତା ଭିତରେ ବି ପୁଣି ଦେଖାହେଉଛି ସମୟ। ବର୍ତ୍ତମାନ ସମୟ କହୁଛି ଅତି ଶୀଘ୍ର ସାରିବା ପାଇଁ। 37ଟି ଶ୍ଲୋକରେ ସ୍ତୁତି କରିଛନ୍ତି, ପ୍ରତ୍ୟେକ ଶ୍ଲୋକକୁ କୁହା ପଡ଼େ। ତାପରେ ପୁଣି 8ଟି ଶ୍ଲୋକରେ ମହିମା କାଲି ଶୁଣିବେ ଆପଣ। ଆପଣମାନେ ନିଜର ଯେଉଁ ବହୁମୂଲ୍ୟ ସମୟ ଦେଲେ ଭଗବାନଙ୍କୁ, ମନେ ରଖିଥିବେ ଭଗବାନ କାହା ପାଖରେ, ଆମେ ତ ଏଇ ଶରୀରଟା ତ ଭଗବାନଙ୍କର, ଭଗବାନ ପାଖକୁ ଆମେ ଆସିଛେ, ଭଗବାନ କେବେ ଖାଲି ହାତରେ ଆମକୁ ଫେରେଇବେନି। ହଁ, ଗଲାବେଳକୁ ଏତେ ଜିନିଷ ଦେବେ, ଖାଲି ମାନେ ବ୍ୟାଗ୍ ଧରିକି ଆସିବେ, ହଁ, ନେଇପାରିବେନି, ଏତେ ଜିନିଷ ଭଗବାନ ଦେଇକି ଯିବେ। ତେଣୁ ଆପଣ କହିପାରିବେ, ପ୍ରଭୁ ଆପଣ କହିଛନ୍ତି ବ୍ୟାଗ୍ ଧରିକି ଆସିବ, ସତରେ ଯଦି କିଏ ବ୍ୟାଗ୍ ଧରିକି ଆସିବ, ଦୋନାଏ ପ୍ରସାଦ ମିଳୁଛି, ଦି ଦନା ମାଗିଲେ ବି ଦଉନଥିବେ, ଜାଣିଛି, ଆମ ସ୍ଥିତି କଥା ଆମେ ଜାଣିଛୁ। କିନ୍ତୁ ସୁଦାମାଙ୍କ ଭଳି ଭଗବାନ ଆପଣଙ୍କୁ ଦେବେ। ସୁଦାମା ଯେତେବେଳେ ଗଲେ, ସୁଦାମାଙ୍କୁ ଭଗବାନ ଟଙ୍କାଟେ କିଛି ବି ଦେଲେନି। ଆରେ ଆଟଲିଷ୍ଟ ବ୍ରାହ୍ମଣ ଜଣେ ଆସିଛି, ଅଲଗା ବି କିଏ ଆସିଥାନ୍ତା, ଅତିଥିଙ୍କୁ ଦେବା କଥା କିଛି, ବ୍ରାହ୍ମଣ ଜଣେ ଆସିଛନ୍ତି, କିଛି ବି ଭଗବାନ ଦେଲେନି। ସୁଦାମା କିନ୍ତୁ ଏଭଳି, ସୁଦାମା କହିଲେ ଯେ ବାସ୍ତବରେ ମୋ ପ୍ରଭୁ ପ୍ରକୃତରେ କରୁଣାମୟ, ମୋ ପ୍ରଭୁ ମୋତେ ଭଲ ଭାବରେ ଜାଣିଛନ୍ତି ମୁଁ କେମିତିଆ ଲୋକ। ଆଉ ବ୍ରାହ୍ମଣମାନେ ଟିକେ ଲୋଭୀ ଲୋକ। ବ୍ରାହ୍ମଣ ଲୋକ ଖାଇଲା ମାନେ ତୁମେ ଜାଣିପାରିବେ ବ୍ରାହ୍ମଣ ଲୋକ ବୋଲି। ମାନେ ସେ କ'ଣ କଲେ, ସେ ଗୋଟିଏ ପତ୍ର ଖାଇବ, ଆଉ ଗୋଟେ ପତ୍ର ତା ପାଖରେ ଥିବ, ଜାଣିବ ଏ ବ୍ରାହ୍ମଣ। ମାନେ ସେ ଗୋଟେ ସେ ଜମା ଖାଇବେନି, ଖାଇଲା ମାନେ ତା ପାଖରେ ଗୋଟେ ଥିବ। ଯେଉଁମାନେ ଆମର ଠିକ୍ ଅଛି ବୁଝିପାରିବେ ସେ ବ୍ରାହ୍ମଣ ବେଶୀ କହିବାକୁ ଚାହୁଁ। ତେଣୁ ମୋର କହିବା କଥା ହେଉଛି, କେମିତି ଦେଲେନି? ସୁଦାମା କହୁଛନ୍ତି ମୋ ପ୍ରଭୁ ଜାଣନ୍ତି ଯେ ଯଦି ମୋତେ ବିଷୟ ଦେବେ ମୁଁ କ'ଣ କରିବି, ନଷ୍ଟ ହେଇଯିବି, ସେଇଥିଲାଗି ମୋ ପ୍ରଭୁ କିଛି ଦେଲେନି। କିନ୍ତୁ ଭଗବାନ କ'ଣ ଜାଣନ୍ତି ନା, ଏଠି ଶିବଜୀ କହିବେ ପ୍ରଭୁ ଆପଣ କେମିତି, ଆପଣ କ୍ଷୁଦ୍ର ବସ୍ତୁକୁ ବହୁମାନନ କରନ୍ତି। ସୁଦାମା ଗୋଟେ ମୁଠା ଚୁଡ଼ା ଆଣିକି ଆସିଥିଲେ, ଭଗବାନ ତାଙ୍କୁ ଦ୍ୱାରିକା ଦେଇଦେଲେ। ଆମେ ବହୁତ ତୁମକୁ ଜୀବନ ସାରା ଜଣେ ସ୍ନେହ କରିଥିବ, କେଉଁଦିନ ଯଦି କହିଲେ ଏ ପିଲା କହିଦେଲା, ତାପରେ କହି ପ୍ରଭୁଟା ସେ ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଲେଖି ପଠେଇବ, ଏ ଭକ୍ତ ବ୍ୟବହାର ଶିଖିନାହାନ୍ତି। ସାରା ଜୀବନ ସେ ତୁମକୁ ସ୍ନେହ କରିଛି, ସାରା ଜୀବନ ସ୍ନେହ କରିଛି, ଯଦି କେଉଁଦିନ ପଦେ ସମ୍ମାନ ଇଏ ହେଇଗଲା ତାହେଲେ ଲୋକ ଇଏ। କିନ୍ତୁ ଭଗବାନ କ'ଣ, ଭଗବାନ ତୁମେ ଯଦି ଥରେ ଆଣିକି ଭଗବାନଙ୍କୁ ପ୍ରଣାମ କରିଛ ନା, ଭଗବାନ ତୁମର ହଜାରଟା ଭୁଲକୁ କ୍ଷମା କରିବେ। କ୍ଷମା କରୁଛନ୍ତି, ସେଇଥିଲାଗି ଆମେ ଏତେ ଦିନ ପର୍ଯ୍ୟନ୍ତ ଭକ୍ତି ଜୀବନରେ ବଞ୍ଚିଛେ। ହେଲେ ଆମର ଯେଉଁ ଭଳିଆ ସ୍ଥିତି, ଭକ୍ତି କୁଆଡ଼େ ଆମେ କୁଆଡ଼େ, ଆମର ସ୍ଥିତି ହିଁ ନାହିଁ। ଭଗବାନ କେତେ ସହୁଛନ୍ତି, ଯେମିତି ବାପା ମା ସହନ୍ତି, ପୁଅ କେତେ ବଦମାସି କରୁ, ମା କହେ ମୋ ପୁଅଟା ପୁରା ସୁନା ମୁଣ୍ଡା, ସେ ଝିଅଟା ବଦମାସ, ମୋ ପୁଅକୁ ଫସେଇ ଦେଲା। ସେ ଜମା ଭୁଲ ପୁରା ପୁଅର, ମା ଜମା ଭୁଲ ଦେଖିବେନି। ଭଗବାନ ସେମିତି ଜୀବ ଯେତେ ବି ଭୁଲ କରୁ, ଭଗବାନ ଜମା ଏସବୁ ଜିନିଷକୁ ଦେଖନ୍ତିନି, ଭଗବାନ ଦେଖନ୍ତି ମୋର। ତେଣୁ ସେ ଯେକୌଣସି ଉପାୟରେ ସେ ତୁମକୁ ଆଣିବେ ତାଙ୍କ ପାଖକୁ। ତେଣୁ ସେ ଏଇଠି କହୁଛନ୍ତି, ଶିବଜୀ କହୁଛନ୍ତି ଯେ ହେ ପ୍ରଭୁ, ଆପଣଙ୍କର ଶୋଭା ଅତୀବ ସୁନ୍ଦର। ତାପରେ କହୁଛନ୍ତି ସିଂହସ୍କନ୍ଦ ତୁଷ ବିଭ୍ରତ ସୌଭଗ ଗ୍ରୀବ କୌସ୍ତୁଭମ ଶ୍ରିୟାନ ପାଇନ୍ୟ କ୍ଷିପ୍ତ ନିକଷା ସ୍ମୋର ସୋଲସତ୍। ବର୍ତ୍ତମାନ ବହୁତ ସୁନ୍ଦର। ଆଜିକାଲି ଝିଅମାନଙ୍କୁ ଯେ ପଚାରେ ପ୍ରଭୁ ସିକ୍ସ ପ୍ୟାକ୍ ବଡ଼ି, ବାବା ଯିଏ ବର ହେଇଥିବ ଏମିତି ସୁନ୍ଦର ପିଲାଟେ ଆସିବା ଦରକାର। ସେ ସବୁଦିନ ପୁଅମାନେ ଦେଖୁଛନ୍ତି ନା, ଦେଖୁଥିବେ ଏଇଟା କେତେ ଫୁଲୁଛି। ଆଉ ଭଗବାନଙ୍କର ସେମିତି ଜିନିଷ ଗୁଡ଼ା ଆସୁଛି କେଉଁଠୁ? ସବୁ ଭଗବାନ ପାଖରୁ। ଏଠି ସେ କହୁଛନ୍ତି ଭଗବାନଙ୍କର ସ୍କନ୍ଦ ସିଂହ ସ୍କନ୍ଦ ସଦୃଶ, ଆଉ ସେ ସ୍କନ୍ଦ ଦେଶ ଅତ୍ୟନ୍ତ ଉଜ୍ଜଳ। ଦେଖିବେ ଯେଉଁମାନେ ସବୁ ଜିମ୍ ଫିମ୍ ଯାଉଥିବେ, ତାଙ୍କୁ ମାନେ ଶରୀର ଗୁଡ଼ା ସୁନ୍ଦର ହେଇଥିବ, କିନ୍ତୁ ସବୁ କଳା ପଡ଼ିଯାଇଥିବ। ହାତ ଗୁଡ଼ାକ ମାନେ ଯେଉଁ ଡମ୍ବଲ ଉଠେଇକି ଉଠେଇକି ଏଗୁଡ଼ା ସବୁ ବିଣ୍ଡି ପଡ଼ିଯାଇଥିବ, ଯାହାକୁ ଧରିବେ ପୁରା ଜୀବନ ପଳେଇବ। ଗୋଟେ ଜାବଡ଼ା ମାରିଲେ ଯଦି ସେଇଠି ଫିନିସ୍, ପୁରା କଠୋର ହେଇଯାଇଥିବ। ଆଉ ଗୋଟେ ଗୋଟେ ଜାଗା କାଳିଆ ପଡ଼ିଯାଇଥିବ। ହଁ, କିନ୍ତୁ ଭଗବାନଙ୍କର ଅଙ୍ଗ କ'ଣ ଅତି ଉଜ୍ଜଳ, ସିକ୍ସ ପ୍ୟାକ୍ ବଡି, କିନ୍ତୁ କେଉଁଠି କାଳିଆ ମାଳିଆ ନୁହେଁ। ଭଗବାନ ପୁରା ପ୍ରତି ଅଙ୍ଗ ଶୋଭାୟମାନ। ଆଉ କ'ଣ, ସ୍କନ୍ଦ ଦେଶର ଅତ୍ୟନ୍ତ ଉଜ୍ଜଳ, ଭଗବାନଙ୍କର ଶ୍ରୀଅଙ୍ଗରେ ବହୁତ ସୁନ୍ଦର ହାର, ବନମାଳା, ସ୍କନ୍ଧାଭରଣ ଆଦି ସର୍ବଦା ଶୋଭା ପାଉଥାଏ। ଭଗବାନଙ୍କର ଗଳଦେଶରେ ଯେଉଁ କୌସ୍ତୁଭମଣି ରହିଛି, ସେ ଶୋଭାର କଥା କ'ଣ ବା କୁହାଯିବ। ସିଂହର ସ୍କନ୍ଦ ଦେଶରେ ଯେପରି ଚତୁର୍ଦିଗରେ ପ୍ରସାରଣଶୀଳ କେଶର ରାଜି ଥାଏ, ସେଇ ପ୍ରକାର ସର୍ବଦିଗରେ ସେଇ ମଣି ମନୋହର କାନ୍ତି ବିସ୍ତାର କରି ବିଲମ୍ବିତ ରହିଛି। ଏ କୌସ୍ତୁଭମଣି କେମିତି ଦେଖାଯାଏ ମୁଁ ଆପଣଙ୍କୁ କହିଦେଉଛି। ଯେମିତି ଏଇଠି ଉପମା ଦିଆହେଉଛି କ'ଣ, ଭଗବାନଙ୍କୁ କୃଷ୍ଣଙ୍କୁ ଥରେ ବାଲ୍ମୀକି ରାମାୟଣରେ ପ୍ରତି ଅଧ୍ୟାୟରେ ମହର୍ଷି ବାଲ୍ମୀକି ଅତି କମ୍ରେ, ମୁଁ ବର୍ତ୍ତମାନ ଆପଣ ଅଯୋଧ୍ୟା କାଣ୍ଡ ପର୍ଯ୍ୟନ୍ତ ପ୍ରତି ଅଧ୍ୟାୟରେ ମିନିମମ୍ 8 ଥର ନୃକେଶରୀ ନରହରି କହିଥିବେ, ନୃକେଶରୀ ନରସିଂହ ବୋଲି କହିଥିବେ ରାମଜୀ। ହଁ, ଭଗବାନ ନୃସିଂହଦେବ ଦେଖୁଛନ୍ତି ନା, କିନ୍ତୁ ପ୍ରକାଣ୍ଡ ତାଙ୍କର ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ। ମାନେ ସେ ଜଣେ ଠାକୁର, ତାଙ୍କୁ କି ଭଗବାନ ବୋଲି ଅସ୍ୱୀକାର କରିପାରିବେ? ମାନେ କଳ୍ପନା କରି ହେବନି ଭଗବାନଙ୍କର କିଭଳି ରୂପ। ତେଣୁ ଯେମିତି କେଶର ରାଜି ଶୋଭା ପାଉଥାଏ, ଭଗବାନ କୃଷ୍ଣଙ୍କର ମାନେ ଯେଉଁ କଣ୍ଠରେ ଯେଉଁ କୌସ୍ତୁଭମଣି, କୌସ୍ତୁଭମଣି ଉଦିତ ସୂର୍ଯ୍ୟଙ୍କ ଭଳି ଦେଖାଯାଏ। ଉଦିତ ସୂର୍ଯ୍ୟଙ୍କର ଆଭା ପ୍ରଭା କେମିତି, ସେମିତି କୌସ୍ତୁଭମଣି ଭଗବାନଙ୍କର କ'ଣ କରାହେଉଛି ନା ସେମିତି ତାର ପ୍ରଭାବକୁ ବ୍ୟକ୍ତ କରୁଛି। ଏବଂ ଏଇ କୌସ୍ତୁଭମଣି, ହଁ ଆଚ୍ଛା, ଏଇ କୌସ୍ତୁଭମଣିର ଶୋଭା ଦ୍ୱାରା ଅଥବା ଅଚଞ୍ଚଳ ଲକ୍ଷ୍ମୀ ରେଖା ଦ୍ୱାରା ଶ୍ରୀବତ୍ସ ରେଖା ମଧ୍ୟ ବକ୍ଷସ୍ଥଳରେ ଶୋଭା ପାଉଛି। ଭଗବାନଙ୍କର ବକ୍ଷରେ ଧଳା କେଶ ଥାଏ, ସ୍ୱର୍ଣ୍ଣିମ ଧଳା ନାହିଁ, ଭଗବାନଙ୍କର ବକ୍ଷରେ ସ୍ୱର୍ଣ୍ଣିମ କେଶ ଥାଏ, ଏ ସ୍ୱର୍ଣ୍ଣିମ ରେଖା ଥାଏ। ଲକ୍ଷ୍ମୀ ସେଠି ସ୍ୱର୍ଣ୍ଣିମ ରେଖା ରୂପରେ, ଲକ୍ଷ୍ମୀ ମାନେ ସୁନା, ସୁବର୍ଣ୍ଣ ମାନେ ଲକ୍ଷ୍ମୀ, ସୁବର୍ଣ୍ଣ ରେଖା ରୂପରେ ଭଗବାନ ହୃଦୟରେ ରଖିଛନ୍ତି। ଏଇଠି ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି, ଲକ୍ଷ୍ମୀ ଦେବୀଙ୍କୁ ବକ୍ଷରେ ସ୍ଥାନ ଦେଇଛନ୍ତି, କିନ୍ତୁ ଭଗବାନ ଶ୍ରୀଜୀ ଦେଖୁଛନ୍ତି ନା ମୁଁ ପାଦ ତଳେ ରହିବା ଠିକ୍, ମୁଁ ବାସ୍ତବରେ ବକ୍ଷରେ ରହିବା ପାଇଁ ମୋର ଯୋଗ୍ୟତା ନାହିଁ। ଦେଖୁଛନ୍ତି ନା, ଶ୍ରୀ ଏଇଭଳିଆ କହୁଛନ୍ତି, ମୋ ବକ୍ଷରେ ରହିବା ପାଇଁ ମୋର ଯୋଗ୍ୟତା ନାହିଁ, ମୁଁ ଚରଣରେ ରହିବି। କେବେ ଦେଖିଛନ୍ତି ଲକ୍ଷ୍ମୀ ଦେବୀ ସବୁବେଳେ ବିଷ୍ଣୁଙ୍କର କ'ଣ କରୁଥିବେ? ପାଦ ସେବା କରୁଥିବେ। ଆଉ ଭାଗବତରେ ଶ୍ରୀଜୀ ମଧ୍ୟ ସେଇ କଥା କହିଲେ, ହା ନାଥ ରମଣ ପୃଷ୍ଠ କ୍ୱାସି କ୍ୱାସି ମହାଭୁଜ ଦାସ୍ୟାସ୍ତେ କୃପଣୟା ମେ ସଖେ ଦର୍ଶୟନ ସନ୍ନିଧି। ହେ ପ୍ରଭୁ, ମୁଁ ଆପଣଙ୍କର ଦାସୀ, ମୁଁ କିଙ୍କରି। ଆଉ ଶ୍ରୀଜୀଙ୍କୁ ଭଗବାନ କ'ଣ କହୁଛନ୍ତି? ପ୍ରଭୁ ମୋରେ କାନ୍ତା କରି କହେ ମୋରେ ପ୍ରାଣେଶ୍ୱରୀ ମୋର ହୟ ଦାସୀ ଅଭାବ। ଏଇ ଶ୍ଲୋକର ପୟାର ଅନୁବାଦ ଚୈତନ୍ୟ ଚରିତାମୃତରେ। ତେଣୁ ଭଗବାନ ବି ଆମର ପ୍ରଭୁ, ସିଏ ଲକ୍ଷ୍ମୀ ଯାହାଙ୍କର ଦାସତା ପାଇଁ ବ୍ୟାକୁଳ ହୁଅନ୍ତି, ସିଏ ହେଉଛନ୍ତି ଭଗବାନ। ଏଇ ବ୍ରହ୍ମ ଏଇ ଜଗତରେ ସମସ୍ତେ ଲକ୍ଷ୍ମୀକୁ ପାଇବାକୁ ଚାହାନ୍ତି, ଲକ୍ଷ୍ମୀ ଯାହାକୁ ପାଇବାକୁ ଚାହାନ୍ତି ସିଏ ହେଉଛନ୍ତି ଆମ ପ୍ରଭୁ। ଆଉ ତା ଭିତରେ କୃଷ୍ଣ, ଲକ୍ଷ୍ମୀଙ୍କର ପ୍ରଭୁ କିଏ? ବିଷ୍ଣୁ। ତା ଭିତରେ କୃଷ୍ଣ। ହଁ, ଆଜି ପର୍ଯ୍ୟନ୍ତ ବୃନ୍ଦାବନରେ ଶ୍ରୀଜୀ ତପସ୍ୟା କରୁଛନ୍ତି। ତେଣୁ ଏ ବଡ଼ ରହସ୍ୟାତ୍ମକ କଥା, ଯାହା ପ୍ରଥମରୁ କହିଥିଲି, ବଡ଼ ରହସ୍ୟାତ୍ମକ କଥା, ୟାକୁ କ'ଣ କରିବେ? ସାଧୁମାନେ ହିଁ ବୁଝିପାରିବେ। କୃଷ୍ଣଙ୍କୁ ଭଲ ପାଇବାକୁ ହେଲେ ତେଜି କୂଳରାଜ ଭଜି ବ୍ରଜରାଜ ବିନୋଦ ମିନତି କରେ। କୂଳକୁ ଛାଡ଼ିବାକୁ ପଡ଼ିବ। ହଁ, କୂଳକୁ ଛାଡ଼ିବା ମାନେ କ'ଣ? ଘର ଛାଡ଼ି ପଳେଇ ଆସିବା ନା କ'ଣ? ଆପଣମାନେ ସମସ୍ତେ ଘର ଛାଡ଼ି ପଳେଇ ଆସିବା କହିବେ ନା, ଯିଏ ଯେଉଁଠି ରହୁଛନ୍ତି ରୁହନ୍ତୁ। ହଁ, ଭକ୍ତିବିନୋଦ ଠାକୁର କହିଲେ, ନାମାଶ୍ରୟ କରି ଯତନେ ତୁମି ଥାକହ ଆପନ କାର୍ଯ୍ୟ। କାହାକୁ ବିଚଳିତ କରେ ନାହିଁ। ଯିଏ ଯେଉଁ ସ୍ଥାନରେ ରହୁଛି ସେ ନିଜ ନିଜ ଭଗବାନ ଆପଣଙ୍କୁ ଏଇ ବ୍ୟବସ୍ଥାରେ ରଖିଛନ୍ତି, ଏଇ ଆଶ୍ରମରେ ଆପଣ ଭଗବାନଙ୍କୁ ପାଇପାରିବେ। ତେଣୁ ଏଠି ସେ କହୁଛନ୍ତି ଯେ ବକ୍ଷସ୍ଥଳରେ ଏତେ ସୁନ୍ଦର ଶୋଭା ପାଉଛି ଯେ ସ୍ୱର୍ଣ୍ଣିମ ରେଖାଙ୍କିତ ନିକଷ ପାଷାଣକୁ ମଧ୍ୟ ତିରସ୍କାର କରୁଛି। ଏବଂ ତାପରେ କହୁଛନ୍ତି, ପୁର ରେଚକ ସମ୍ବିଘ୍ନ ବଳି ବଲ୍ଗୁଦଲୋଦରମ ପ୍ରତିସଂକ୍ରାମୟଦ ବିଶ୍ୱମ ନାଭ୍ୟାବର୍ତ୍ତ ଗଭୀରୟା। ପୁଣି ନାଭିକୁ ପଳେଇ ଆସିଲେ। ବାରମ୍ବାର ଯେଉଁଠୁ ଆସିଛନ୍ତି ସେଇ ଜାଗାକୁ ପୁଣି ବାରମ୍ବାର ପଳେଇ ଯାଉଛନ୍ତି। ଭଗବାନଙ୍କର ଉଦରର ନିମ୍ନ ଦେଶରେ ଥିବା ତ୍ରିବଳି ରେଖା ନିଶ୍ୱାସ ପ୍ରଶ୍ୱାସ ନିବନ୍ଧନ ଚଞ୍ଚଳିତ ହୋଇ ଅଶ୍ୱତ୍ଥ ପତ୍ର ସଦୃଶ ସୁଗଠିତ ଉଦରର ଶୋଭା ବିସ୍ତାର କରୁଛି। ଆବର୍ତ୍ତ ଭଳି ଗଭୀର ନାଭି ପ୍ରଦେଶ ଦେଖି ମନେ ହୁଏ ଯେପରିକି ନାଭି ଦେଶରେ ବିଶ୍ୱ ନିର୍ଗତ ହେଉଛି। ଭଗବାନଙ୍କର ନାଭିରୁ ହିଁ କ'ଣ ହେଇଛି? ବ୍ରହ୍ମାଣ୍ଡ ପ୍ରକଟ ହେଇଛି, ପ୍ରଳୟରେ ସେଇଠି ପ୍ରବେଶ କରିଯିବ। ତେଣୁ ଶିବଜୀ ଏଇଟା କହୁଛନ୍ତି। ଆଉ ଏଇ ଯେଉଁ ରୂପମା, ମୁଁ ଯେତେବେଳେ ନୂତନ ଆସିଥିଲି, ମୋତେ ଜଣେ ମୋର ଯିଏ ଗାଇଡ଼ କରନ୍ତି ମହାରାଜ, ସେ ମୋତେ ଭଗବାନଙ୍କର ରୂପ ବର୍ଣ୍ଣନା କରିଥିଲେ। ଆଉ ସେ ପ୍ରଥମେ କହିଥିଲେ ଯେ ଭଗବାନଙ୍କର ପେଟ ପୁରା ଅଶ୍ୱତ୍ଥ ପତ୍ର ଭଳି। ଆଉ ସେ ପେଟରେ କ'ଣ ଥାଏ ନା ତ୍ରିବଳି ଥାଏ, ତିନିଟା ରେଖା ଥାଏ, ପୁରା ସ୍ଲିମ୍ ଆଉ ପୁରା ହାଲକା ରୋମାବଳି, ମାନେ ପୁରା ଭାଲୁ ଭଳିଆ ଚୁଟି ନଥାଏ, ହାଲକା ରୋମାବଳି, ରୋମାବଳି ଥାଏ। ଆଉ ତିନିଟା ରେଖା ଥାଏ ଭଗବାନଙ୍କ ପେଟରେ। ଆଉ ପୁରା ଅଶ୍ୱତ୍ଥ ପତ୍ର ଯେମିତି ଭଗବାନଙ୍କର ପେଟ ସେମିତି, ଭଗବାନଙ୍କର ପେଟ ଯେମିତି ଶ୍ରୀଜୀଙ୍କର, ଭଗବାନ ଶ୍ରୀଜୀଙ୍କ ଭିତରେ ତଫାତ୍ ନାହିଁ, ପୁରୁଷ ନାରୀ ନୁହେଁ ସିଏ, ଭଗବାନ ଯିଏ ଶ୍ରୀଜୀ ସିଏ। ସେ କେବଳ ରସ ଆସ୍ୱାଦନ ନିମିତ୍ତ ଦି ଜଣେ ହିଁ ଈଶ୍ୱର ଜଣେ, ଈଶ୍ୱର କେବେ ଦି ଜଣ ହେଇପାରିବନି। ଈଶ୍ୱର ସବୁବେଳେ ଜଣେ, ଦି ଜଣ କେବେ ହେଇପାରିବନି। ତେଣୁ ସିଏ ଲୀଳା ଆସ୍ୱାଦନ କରିବା ପାଇଁ ଦୁଇ ରୂପରେ କ'ଣ ହେଇଛନ୍ତି? ପ୍ରକାଶ ହେଇଛନ୍ତି। ଆଉ ଏତେ ସୁନ୍ଦର ଭଗବାନଙ୍କର ପେଟ, ଆଉ ତା ଭିତରେ ଭଗବାନଙ୍କର ସୁନ୍ଦର ନାଭି। ଆଉ ଶିବଜୀ କହୁଛନ୍ତି, ପ୍ରଭୁ ଯେମିତି ବ୍ରହ୍ମାଣ୍ଡ କ'ଣ ହେଉଛି, ଆପଣଙ୍କ ପେଟ ନାଭିରୁ ବାହାରୁଛି ଆଉ ତା ଭିତରେ କ'ଣ କରୁଛି ନା ପ୍ରବେଶ କରୁଛି। ଆଉ ଏ ଶୋଭା ଏତେ ସୁନ୍ଦର। ଶିବଜୀ ପୁରା ପ୍ରାର୍ଥନାରେ ଭଗବାନଙ୍କର ଯେଉଁ ସୁନ୍ଦର ଶରୀର କଥା କୁହାହେଉଛି ତାକୁ ନିରାକାରବାଦୀ ମାନେ ଗ୍ରହଣ କରିପାରିବେନି। ସବୁବେଳେ ଗୋଟିଏ କଥା କୁହେ, ଆନନ୍ଦ ବୃନ୍ଦାବନ ଚମ୍ପୁରେ କବି କର୍ଣ୍ଣପୁର ଗୋସ୍ୱାମୀ ଗୋଟେ ବହୁତ ସୁନ୍ଦର ଲୀଳା କହିଛନ୍ତି। ସେଟାକୁ ଭଗବାନଙ୍କର ରିଙ୍ଗଣ ଲୀଳା ବୋଲି କୁହାଯାଏ। ରିଙ୍ଗଣ ଲୀଳା ମାନେ ବୁଝିପାରୁଛନ୍ତି? ଛୋଟ ପିଲା ଯେଉଁଦିନ କ'ଣ କରିବ, ଗୁରୁଣ୍ଡି ଗୁରୁଣ୍ଡି ଚାଲିବ, ବାପା ମା କି ଖୁସି, ଆଜିକାଲି ସବୁ ଭିଡ଼ିଓ କରିକି ପଠାଉଛନ୍ତି। ପ୍ରଥମ ଛୁଆ ଚାଲିବ। କାହିଁକି ଭଗବାନ ଚାଲିଲେ? ଭଗବାନଙ୍କର ସବୁ ପ୍ରି ମ୍ୟାଚିଓର ସେ ଜନ୍ମ ହେବେ, ପ୍ରି ମ୍ୟାଚିଓର ତାଙ୍କର ସବୁ ଆଗୁଆ ହେଇଯିବ। କାହିଁକିନା ଭକ୍ତ ଯଦି ଇଚ୍ଛା କରିବେ, ଭଗବାନ ସମସ୍ତେ ଭଗବାନଙ୍କର ବେଡ଼ରୁମ୍ ଭିତରକୁ ପଶିପାରିବେ।
ସମସ୍ତେ ପଶି ପାରନ୍ତିନି। ତେଣୁ ଯେଉଁମାନେ ପଶନ୍ତି ସେମାନଙ୍କର ଗୋଟେ କାମ ହେଲା, ସେମାନେ ସବୁବେଳେ ଯାଇକି କ'ଣ କଲେ, ଭଗବାନଙ୍କ ବିଷୟରେ କହିବେ। ଯେମିତି ମଥୁରାର ନାରୀମାନେ କୃଷ୍ଣଙ୍କୁ କେମିତି ଜାଣିଲେ? ଏ ଯେଉଁ ପୁଲିନ୍ଦ କନ୍ୟା, ଆଦିବାସୀ ଝିଅମାନେ ଭଗବାନଙ୍କୁ ସବୁ ଦେଖିଲେ। ସେମାନେ ଭଗବାନଙ୍କୁ ଛୁଇଁ ପାରିବେନି, ଭଗବାନ ସହିତ କଥା ହେଇପାରିବେନି। ସେମାନେ ଯାଇକି କ'ଣ କଲେ? ନାଇଁ, ମଥୁରା ନାରୀମାନେ ନୁହେଁ, ମଥୁରାର ବ୍ରାହ୍ମଣ ପତ୍ନୀ, ଦ୍ୱିଜ ପତ୍ନୀମାନେ କାହାଠୁ ଶୁଣିଲେ? ଏଇ ପୁଲିନ୍ଦ କନ୍ୟାମାନଙ୍କ ଠାରୁ ଶୁଣିଲେ। ସେଥିଲାଗି ଶାସ୍ତ୍ର କଥା ଯେଉଁଠୁ ମିଳିବ, ଯାହାଠୁ ମିଳିବ, ତାକୁ ଗ୍ରହଣ କରି ରଖିନେବାର ଅଛି। ବ୍ରାହ୍ମଣ ପତ୍ନୀମାନେ ଦେଖିଲେନି ଯେ ଆମେ ଜାତିରେ ବ୍ରାହ୍ମଣ, ଇଏ ପୁଲିନ୍ଦ କନ୍ୟା କହିବ ଆମେ ଶୁଣିବୁ। ନାଇଁ, ଯିଏ କହୁଛି କହୁ, ଆମେ ଶୁଣିକି କ'ଣ କରିବା ଦରକାର? ଗ୍ରହଣ କରିନେବା ଦରକାର। ଆଉ ତାପରେ ଦ୍ୱିଜ ପତ୍ନୀମାନେ ଯେତେବେଳେ ସ୍ତୁତି କରିବେ, ସେମାନେ କହିବେ ଆମର ଗୁରୁ ହେଉଛନ୍ତି କିଏ? ପୁଲିନ୍ଦ। ଯେଇ ଭଜେ ସେଇ ବଡ଼, ଅଭକ୍ତହୀନ ଚାର, କୁଳୀନ ପଣ୍ଡିତ ବ୍ରାହ୍ମଣର ବଡ଼ ଅଭିମାନ। ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ମାଂସ ଖାଉଛି, ମିଶ୍ର ଠିପି ଖୋଲା ମଦ ଦୋକାନ। ହାୟ ରେ, କିଭଳି ପତନ ସମାଜରେ ବ୍ୟକ୍ତି। ଆମେ କହୁଛେ ନା, ପ୍ରାଣୈର ଅର୍ଥୈର ଧିଆ ବାଚା। ୟା ଦ୍ୱାରା କ'ଣ କରିବା ଦରକାର? ବ୍ୟକ୍ତି ସଦ୍ ଆଚରଣ କରିବା ଦରକାର ଜୀବନରେ। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ପ୍ରଭୁ ଆପଣ ମୋର ମନର ଈଶ୍ୱର, ମୋ ପ୍ରତି ଟିକେ ଦୟା କରନ୍ତୁ। ଆମେ ଛୋଟବେଳେ ସ୍କୁଲରେ ଗାଉଥିଲେ, ଆପଣ ଗାଇଛନ୍ତି ନାହିଁ? ଆହେ ଦୟାମୟ ବିଶ୍ୱବିହାରୀ। ସେଠି କ'ଣ କୁହନ୍ତି? ମୋତେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖାଅ। ଠିକ୍ କହିଲି ନା ମା? ମୁଁ ପ୍ରାର୍ଥନା ବେଳେବେଳେ ଭୁଲ କହେ, ମା ମୋତେ ଲେଖିକି ପଠେଇବେ ହ୍ୱାଟ୍ସଆପ୍, ହଁ ପ୍ରଭୁ ଏଇଟା ଏମିତି ହେବାର ଥିଲା। ହଁ, ତେଣୁ ଏଠି କହୁଛନ୍ତି ପ୍ରଭୁ ଆପଣ କ'ଣ କରନ୍ତି ନା ନିରାକାରବାଦୀ ମାନେ ବୁଝିପାରିବେ। ମୁଁ କହୁଥିଲି ଭଗବାନ କ'ଣ କରିଛନ୍ତି ନା, ଭକ୍ତମାନେ ଯେତେବେଳେ ଇଚ୍ଛା କରିଛନ୍ତି ଦାସୀମାନେ ଭଗବାନଙ୍କୁ ଦେଖିବା ପାଇଁ, ମାନେ ସେଇ ଯଶୋଦା ମାଙ୍କର ଅଗଣା ଭିତରେ ଯେଉଁ ଦାସୀମାନେ ସେମାନେ ଦେଖିବାକୁ ଚାହୁଁଛନ୍ତି, ଭଗବାନ କ'ଣ କରିଛନ୍ତି? ପ୍ରଥମ ଥର ଗୁରୁଣ୍ଡି ଗୁରୁଣ୍ଡି ଆସିଛନ୍ତି। ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଆସିଛନ୍ତି, ଭଗବାନଙ୍କ ଦେହରେ ବଳ ପାଉନି। ହଁ, ଆଉ ଭଗବାନ କେମିତି ନା ଦେହ ପୁରା ଅବଧୂତ, ଦେହରେ ଗୋଟେ ବି ଲୁଗା ନାହିଁ, କେବଳ ଅଣ୍ଟାରେ କ'ଣ ଅଛନ୍ତି ନା ସ୍ୱର୍ଣ୍ଣିମ ଗୋଟେ ମେଖଳା ଅଛି। ଅଣ୍ଟାରେ ସୂତା, ଗଞ୍ଜାମ ସାଇଡ଼୍ ମା ମାନେ ବୁଝିପାରିବେ, ଅଣ୍ଟାରେ ସବୁ ବାନ୍ଧେ ନା ରୂପାର ସବୁ, ତା ଦେହରେ ବହୁତ ନୂପୁର ଝୁମ୍ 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 ଝୁମ୍। ଭଗବାନ ସବୁଥିରେ, ଭଗବାନଙ୍କର ଯେଉଁ ଆଭୂଷଣ ସେଥିରେ ବହୁତ ମାନେ ନୂପୁର ଲାଗିଥିବା ଦରକାର। ଆମ ମନ୍ଦିରରେ ଠାକୁର ସେମିତି ପିନ୍ଧିଛନ୍ତି, ଯୁଆଡ଼େ ଯିବେ ମାନେ ସେ ଜଣା ପଡ଼ିଯିବେ। ପାଉଁଜିରେ ପୁରା ବହୁତ ନୂପୁର ଲାଗିଛି, ଓ ପାଦ ପକେଇଲେ ଛମ୍ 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 ସାଉଣ୍ଡ ହେବ। ଆମର ଭୁବନେଶ୍ୱରରେ ଅନେକ ଥର ଏଇ ଶବ୍ଦ ଶୁଭେ। ହଁ, ଭଗବାନ ବୁଝିପାରେ, ସେ ପ୍ରତିପାଦନ କରିଦେବେ ମୁଁ ଏଠି ଅଛି। ତେଣୁ ଭଗବାନ ଯେତେବେଳେ ଆସିଛନ୍ତି, ସାଉଣ୍ଡ ହେଉଛି। ଭଗବାନ କ'ଣ କରିଛନ୍ତି, ଯେଉଁ ଆମର ଏରୁଣ୍ଡି ବନ୍ଧ ଥାଏ ନା, ସେ ଏରୁଣ୍ଡି ବନ୍ଧରେ ପରିଶ୍ରମ କରିକି ଆଗକୁ ପଳେଇଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଭକ୍ତମାନେ ଦେଖିବାକୁ ଚାହୁଁଛନ୍ତି। ଆଉ ଅଣ୍ଟା ଆଗକୁ ଯାଇପାରୁନି, ଆଉ ବଳ ନାହିଁ ଦେହରେ, ନା ପଛକୁ ଫେରି ପାରୁଛନ୍ତି ନା ଆଗକୁ ଯାଇପାରୁଛନ୍ତି। ଖାଲି ଟୁକ୍ ଟୁକ୍ ହେଇକି ଅନଉଛନ୍ତି, ମୋ ମା କୁଆଡ଼େ ଗଲା। ମା କ'ଣ କରୁଛନ୍ତି, ତାଙ୍କ ଏ ଅବସ୍ଥା ଦେଖି ମା ଲୁଚି ଯାଇଛନ୍ତି, କ'ଣ କରୁଛି ମୋ ପୁଅ ଦେଖିବା, କେତେ ବୁଦ୍ଧି ହେଲାଣି। ଯଶୋଦା ରୋହିଣୀ କ'ଣ କରୁଛନ୍ତି, ଏ ଯେଉଁ ଖମ୍ବ ସବୁ ଅଛି, ଖମ୍ବ ଆଳୁଆରେ ଭଗବାନଙ୍କୁ ଦେଖୁଛନ୍ତି। ଭଗବାନ ବିକଳ ହେଇକି ଚାହୁଁଛନ୍ତି, ମୋ ମା ଆସିଲେ ମୋତେ କ'ଣ କରିବ, ଟେକିକି ଆଗକୁ ନେବ ନହେଲେ ପଛକୁ ନେବ। ମା ଜମା ଆସୁନାହାନ୍ତି। ନାରଦ ମୁନି ଏଇ ସମୟରେ ଆସି ପହଞ୍ଚନ୍ତି। ବ୍ରହ୍ମଙ୍କର ପରମାତ୍ମାଙ୍କର ଏଇ ଅବସ୍ଥା ଏଠି ବ୍ରଜରେ, ନିଜେ ଉଠିକି ଆଗକୁ ଯାଇପାରୁନାହାନ୍ତି, ମାଆକୁ ଖୋଜୁଛନ୍ତି। ହାୟରେ ନିରାକାରବାଦୀ ତୁମେ ଏଇ ଭଗବାନଙ୍କର ଯେଉଁ ସୁନ୍ଦର ରୂପକୁ ଦେଖିବା ପାଇଁ ତୁମେ ବଞ୍ଚିତ ହେଇଯାଉଛ। ଭଗବାନ ଏଇ ଯେଉଁ ବସିଛନ୍ତି, ଏଇ ଯେଉଁ ମାନେ ଏରୁଣ୍ଡି ବନ୍ଧ ଉପରେ ଯେଉଁ ବସିଛନ୍ତି, ତୁମର ଏଇ ସୁନ୍ଦର ରୂପ ଭଗବାନଙ୍କର ଦେଖିବାର ଭାଗ୍ୟ ତୁମ ଜୀବନ। କାରଣ ତୁମେ ଭଗବାନଙ୍କୁ ନିରାକାର ବୋଲି ଭାବୁଛ, ବିଗ୍ରହକୁ ଅସତ୍ୟ ବୋଲି ଭାବୁଛ, ତୁମେ ଏ ସୁଖରୁ ବଞ୍ଚିତ ହେଇକି ରହିଲ। ତେଣୁ ଏଠି ସେ କହୁଛନ୍ତି ଭଗବାନ ବିଷ୍ଣୁଙ୍କୁ ଶିବ ବିରଞ୍ଚି ନୂତମ କହୁଛନ୍ତି ନା, ଶିବ ବିରଞ୍ଚି ନୂତମ ଶରଣ୍ୟମ ଭୃତ୍ୟାର୍ତିହରମ ପ୍ରଣତପାଳମ ଭବାବ୍ଦିପୂତମ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦ। ନବଯୋଗେନ୍ଦ୍ର ସ୍ତୁତି କରିଛନ୍ତି ଶିବ ବିରଞ୍ଚି ନୂତମ, ଅର୍ଥାତ୍ ଶିବ ବିରଞ୍ଚିଙ୍କ ଦ୍ୱାରା ଭଗବାନ ସର୍ବଦା ଆରାଧିତ ହୁଅନ୍ତି। ସବୁ ସମୟରେ, ସବୁ ସମୟରେ ବ୍ରହ୍ମାଜୀ ଶିବଜୀ କ'ଣ କରନ୍ତି? ସତତ ଭଗବାନଙ୍କୁ କ'ଣ କରନ୍ତି? ଉପାସନା କରନ୍ତି। ଶ୍ୟାମಂ ଶ୍ରୋଣୀଧରୋଚିଷ୍ଣୁ ଦୁକୁଲ ସ୍ୱର୍ଣ୍ଣ ମେଖଲମ ସମଚାର୍ବଗ୍ନି ଜଙ୍ଘରୁ ନିମ୍ନ ଜାନୁ ସୁଦର୍ଶନମ। ଦେଖନ୍ତୁ ଶବ୍ଦ ଗୁଡ଼ା କେମିତି ଅତି ପ୍ରେମର ସହିତ ଶିବଜୀ କହିছে, ସୁଦର୍ଶନମ, ସୁନ୍ଦର ଦର୍ଶନ ଭଗବାନଙ୍କର। ତେଣୁ ଭଗବାନ ଶ୍ୟାମବର୍ଣ୍ଣ ନିତମ୍ବରେ ଯେଉଁ ମନୋହର ପାଟ ପୀତାମ୍ବର, ଭଗବାନ ସବୁବେଳେ ପାଟ ଲୁଗା ପିନ୍ଧନ୍ତି। ଭଗବାନଙ୍କ କୃପାରୁ ପାଟ ବସ୍ତ୍ର ଯିଏ ଭଗବାନଙ୍କୁ ଦିଅନ୍ତି, ଭଗବାନ ବହୁତ ଖୁସି ହୁଅନ୍ତି। ଆଉ ବୋଧେ ଲାଷ୍ଟ 20 ଦିନ ହେଲା ଭଗବାନ କେବଳ ପାଟ ପିନ୍ଧି ଚାଲିଛନ୍ତି ମନ୍ଦିରରେ ଆମର। ତେଣୁ ସ୍ୱର୍ଣ୍ଣ ମେଖଳା ବିରାଜିତ ଥାଇ ଆହୁରି ଅଧିକତର ଶୋଭା ବିସ୍ତାର କରୁଛି। ଭଗବାନ ସ୍ୱର୍ଣ୍ଣିମ ମେଖଳା ପିନ୍ଧିଛନ୍ତି, ହଁ, ସୁନାର କ'ଣ କରିଛନ୍ତି? କମରବନ୍ଧ ପିନ୍ଧିଛନ୍ତି।
ଆଉ ପାଦ, ଜଙ୍ଘ, ଉରୁଦୟ ପରସ୍ପର ସମାନ ସୁନ୍ଦର ଓ ଜାନୁଯୁଗଳ ଅନୁନ୍ନତ ଓ ଏବଂ ସୁଦର୍ଶନ ଅଟେ। ଦେଖିବେ କାହାର ଯଦି ଯେଉଁ ଜିମ୍ ଯାଉଥିବେ ଯେ ତାର ଛାତିଟା ବଡ଼ ହେଇଥିବ, ଗୋଡ଼ ଦୁଇଟା ଏତେ ପତଳା ହେଇଥିବ, ତ ଦେଖିଲେ ପୁରା ଅବାଗିଆ ଲାଗିବ। ଦେଖିଛନ୍ତି ଏମିତିଆ ଲୋକଙ୍କୁ? ମୁଁ ସେଇଟା କହିଲି, ମନୁଷ୍ୟ କେବେ ସର୍ବାଙ୍ଗ ସୁନ୍ଦର ନୁହେଁ। ତା ଗୋଡ଼ ଦୁଇଟାକୁ ଯଦି ଦେଖିବ, ଯେମିତି ଲାଗିବ ଯେମିତି ଦାନ୍ତ କାଟି ମାନେ ଇଏ ଛିଡ଼ା ହେଇଛି। ଭଗବାନଙ୍କର କିନ୍ତୁ ସବୁ ଜିନିଷ ଗୁଡ଼ାକ ପେଟ ସ୍ଲିମ୍, କିନ୍ତୁ ଗାଲ ପୁରା ମସୃଣ, ଆଉ ଗୋଡ଼ ବି ସେମିତି, ଜଙ୍ଘ ସେମିତି, କ'ଣ ମସୃଣ ଜଙ୍ଘ, କେମିତି କଦଳୀ ପେଣ୍ଡା ଭଳି। ଆପଣ ଚିନ୍ତା କରନ୍ତୁ, କେବେ ଏମିତି ମନୁଷ୍ୟ ଏମିତି କରିପାରିବନି ଏସବୁ ବର୍ଣ୍ଣନା। ଆଉ ଏଠି କହୁଛନ୍ତି ଶିବଜୀ ହେଉଛନ୍ତି ଦ୍ୱାଦଶ ମହାଜନମାନଙ୍କ ଭିତରୁ ଅନ୍ୟତମ। ତେଣୁ ଶିବଜୀ କୃପା କରିକି ଭଗବାନଙ୍କର ସୌନ୍ଦର୍ଯ୍ୟକୁ, ଆଉ ଶିବଜୀ କ'ଣ ନା ଗୁରୁ। ଶିବଜୀ ହେଉଛନ୍ତି, ଗୋସ୍ୱାମୀ ତୁଳସୀ ଦାସ ଶିବଜୀଙ୍କୁ ଗୁରୁ ରୂପରେ କ'ଣ କରନ୍ତି? ବନ୍ଦନା କରିଛନ୍ତି। ଆଉ ଗୁରୁ କ'ଣ କରିବେ? ଭଗବାନଙ୍କର ରୂପକୁ ଜୀବ ଆଗରେ ବର୍ଣ୍ଣନା କରନ୍ତି। ତେଣୁ ଏଠି କହୁଛନ୍ତି, ପଦା ଶରତ ପଦ୍ମ ପଲାଶ ରୋଚିଷା ନଖ ଦୁର୍ଭିନ୍ନ ଅନ୍ତରଙ୍ଗା ବିଧୁନ୍ୱତା ପ୍ରଦର୍ଶୟ ସୁୟମପାସ୍ତ ସାଧ୍ୱସମ ପଦମ ଗୁରୋ ମାର୍ଗ ଗୁରୁସ୍ତମ ଜୁଷାମ। ବର୍ତ୍ତମାନ ବହୁତ ସୁନ୍ଦର ଶ୍ଲୋକ। ଶିବଜୀ ଭଗବାନଙ୍କୁ ଗୁରୁ ରୂପରେ ପ୍ରତିପାଦନ କରିଦେବେ। ଏ ସମାନ ଭାବ ଅଷ୍ଟମ ସ୍କନ୍ଦ ଭାଗବତରେ ଭଗବାନ ଯେତେବେଳେ ମତ୍ସ୍ୟ ଅବତାର ହେଇଛନ୍ତି, ସେତେବେଳେ ରାଜା ବି ରାଜନ ବି ଭଗବାନଙ୍କୁ କହିଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ଗୁରୁ। ଆମେ କହୁଛେ ନା, ବସୁଦେବಂ ସୁତମ ବନ୍ଦେ କଂସଚାରଣ ମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଗବାନଙ୍କୁ ଜୀବନରେ ଗ୍ରହଣ କରନ୍ତୁ, ଭଗବାନ ଆପଣଙ୍କୁ ଠିକ୍ ରାସ୍ତାରେ ନେବେ। ଯେ କାହାକୁ ଗୁରୁ ବୋଲି ଜାଣିପାରୁନି, ଏ କଳିଯୁଗରେ ତ ବହୁତ ବହୁତ କଷ୍ଟ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ତେଣୁ ଏଠି ସେ କହୁଛନ୍ତି, ହେ ପ୍ରଭୁ, ସୁଚାରୁ ଶରତ୍କାଳୀନ ପଦ୍ମ ପଳାଶ ସଦୃଶ ଦୀପ୍ତିଶାଳୀ ପଦଯୁଗଳରେ ଯେଉଁ ନଖରାଜି ଶୋଭା ପାଉଛି, ତାହାର ଦ୍ୟୁତି ଦ୍ୱାରା ଆମ୍ଭମାନଙ୍କର ଅନ୍ତରର ଅଜ୍ଞାନ ଅନ୍ଧକାର ବିନଷ୍ଟ ହେଉଛି। ଶିବଜୀ କହୁଛନ୍ତି, ମୋର ଅଜ୍ଞାନ ଅନ୍ଧକାର ବିନଷ୍ଟ ହେଉଛି। ଦେଖନ୍ତୁ, ମୁଁ ସମୟ ତ ନାହିଁ, ଆଉ 4 ମିନିଟ୍ ଅଛି, କିନ୍ତୁ ମୁଁ ସଂକ୍ଷେପରେ କହୁଛି ଭଗବାନଙ୍କର ଚରଣକୁ କେମିତି ଆମେ ଚିନ୍ତନ କରିବା ଦରକାର। କାଲି ଆମେ କହୁଥିଲେ ନା, ଭଗବାନ କପିଳ ଦେବ ନିଜର ମା ଦେବହୂତିଙ୍କୁ କହୁଛନ୍ତି, ସଞ୍ଚିନ୍ତୟେତ୍ ଭଗବତ ଚରଣାରବିନ୍ଦମ। ସଞ୍ଚିତ ସମ୍ୟକ ରୂପରେ କିଛି ସମୟ ପାଇଁ ଚିନ୍ତା କର। କ'ଣ ଚିନ୍ତା କରିବି? ଭଗବତ ଚରଣାରବିନ୍ଦମ, ଭଗବାନଙ୍କର ଚରଣ କମଳକୁ ଚିନ୍ତନ କର। ଆଉ ସେ ଚରଣ କମଳ କେମିତି ନା ଅତି ଅପୂର୍ବ ଶୋଭାୟମାନ। ଆଉ ଭଗବାନଙ୍କର ଚରଣରେ କ'ଣ ଅଛି ନା 10ଟି ନଖ ଅଛି। ଆଉ ସେ ନଖ କ'ଣ ନା 10ଟି ଚନ୍ଦ୍ରମା ସଦୃଶ। ଚନ୍ଦ୍ରମା ଦୁଇଟା କାର୍ଯ୍ୟ କରେ। ଚନ୍ଦ୍ରମା ଆଲୋକ ପ୍ରଦାନ କରେ। ଆଉ ସେ ଆଲୋକଟା କେମିତି? ଅତି ଶୀତଳ। ସେଥିଲାଗି ଭଗବାନଙ୍କ ଚନ୍ଦ୍ରରେ ନଖକୁ ଦେଖିଲେ କ'ଣ ହେବ ନା ହୃଦୟ ମନ ପୁରା ଶୀତଳ ହେଇଯିବ, ମନ ଶାନ୍ତ ହେଇଯିବ। ଆଉ ଚନ୍ଦ୍ରମା କ'ଣ କରେ? ଚନ୍ଦ୍ରମା ମନସଜାତ, ମନଗ୍ଲାନିକୁ ଦୂର କରିଦିଏ। ଜୀବନରେ ଯାହା ଦୁଃଖ ଅଛି, ଭଗବାନଙ୍କର ଚରଣକୁ ଦେଖିଲା ମାନେ ଦୁଃଖ ପଳେଇବ, ପ୍ରଥମେ ମନ ଶାନ୍ତ ହେଇଯିବ। ଆଉ କ'ଣ ଅଛି? ଚନ୍ଦ୍ରମାରେ ନଖରୁ ଆଭା ପ୍ରକଟ ହେଉଛି। ହଁ, ନଖ କ'ଣ କରିବ? ତୁମକୁ ଦିବ୍ୟ ଜ୍ଞାନ ପ୍ରଦାନ କରିବ। ଆଉ ଭଗବାନଙ୍କର ଚରଣ କେମିତି ନା ଲାଲିମା ଯୁକ୍ତ। ଆଉ ଏଇ ଲାଲିମା କେଉଁଠୁ ଆସିଲା ନା ଏକରେ ତ ଭଗବାନ ଚରଣ ପୁରା ହାତ ଚରଣ ସବୁ ଲାଲିମା ଯୁକ୍ତ, କିନ୍ତୁ ବିଶେଷ କରି ଭଗବାନ କ'ଣ କରିଛନ୍ତି? ତାଙ୍କ ଭକ୍ତମାନଙ୍କ ପାଖରୁ ଏବେ ଆସିଛନ୍ତି। ସେଠି କସ୍ତୁରୀ କୁଙ୍କୁମ ସବୁ ଲାଗିଛି, ଆଉ ତାର ସୁଗନ୍ଧ। ଆଉ ସେ ଚରଣରେ କ'ଣ ଅଛି? ବଜ୍ରା, ଅଙ୍କୁଶ, ଧ୍ୱଜ, ସରରୁହ, ଲାଞ୍ଛନାଢ୍ୟମ, 19ଟି ଦିବ୍ୟ ଚିହ୍ନ ଅଛି। ତା ଭିତରୁ ଦୁଇଟି ଚିହ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ଭକ୍ତମାନଙ୍କ ପାଇଁ। ଗତକାଲି ମୁଁ ନିବେଦନ କରିଥିଲି। ପ୍ରଥମେ ହେଉଛି ଅଙ୍କୁଶ। ଭଗବାନଙ୍କର ଚରଣର ଏଇ ଅଙ୍କୁଶକୁ ଯିଏ ଚିନ୍ତା କରିବ, ତାର ନିଶ୍ଚିତ କାମଭାବ କଟିଯିବ, ସିଏ ଏଇ ଭୟଙ୍କର ରୋଗରୁ ସେ ମୁକ୍ତ ହେଇଯିବ। ଆଉ ଦ୍ୱିତୀୟରେ ହେଉଛି ବଜ୍ର। କାରଣ କାମ ଅଛି ମାନେ ବ୍ୟକ୍ତି ପାପ କରିବ ନିଶ୍ଚିତ ଭାବରେ। ଏମିତି କେହି କହିପାରିବନି ଯେ ମୁଁ ଜନ୍ମରୁ ଶୁଦ୍ଧ ହେଇକି ଅଛି। ତା ଦ୍ୱାରା ଶରୀର ଦ୍ୱାରା ମନ ଦ୍ୱାରା ନିଶ୍ଚିତ ପାପ ହେବ। ସେଥିଲାଗି କୁହନ୍ତି, କାହିଁକି ମନ୍ଦିର ଦର୍ଶନ କରାଯାଏ? ମନ୍ଦିର ଦର୍ଶନ କରି ନିଜର ଅକୁହା ପାପକୁ ଭଗବାନଙ୍କୁ କହିଦିଆଯାଏ, ହଁ ପ୍ରଭୁ, ମୁଁ ଜୀବନରେ ଏଇଟା ଭୁଲ କରିଛି, ମୋ ଦ୍ୱାରା ଏଇ ଭୁଲ ହେଇଯାଇଛି ଶରୀର ଦ୍ୱାରା, ଆପଣ କୃପା କରି କ୍ଷମା କରିଦେବେ। ତେଣୁ ବଜ୍ରକୁ ଚିନ୍ତନ କରିବା ଦ୍ୱାରା କ'ଣ ହୁଏ? ପାପ ରାଶି ନଷ୍ଟ ହେଇଯାଏ। ତାପରେ ତୁମେ ସବୁବେଳେ ଖୁସିରେ ରହିବ। ପାପ ପଳେଇଲା, କାମଭାବ ପଳେଇଲା, ତାପରେ ଯେଉଁ ଆନନ୍ଦ, ଯେତେବେଳେ ମନଟା ନିର୍ମଳ ହେଇଯିବ, ତାପରେ ମନ ସବୁବେଳେ ଆନନ୍ଦ। ତେଣୁ ଏଠି ସେ କହୁଛନ୍ତି ଯେ ହେ ପ୍ରଭୁ, ଆପଣ କ'ଣ କରନ୍ତି ନା ଜୀବକୁ ପ୍ରକୃତରେ ମାର୍ଗଦର୍ଶନ କରନ୍ତି। ମୁଁ ଆପଣଙ୍କୁ କହିଥିଲି ନା, ଦେଖନ୍ତୁ ଶିବଜୀ ଏଇ କଥା ପ୍ରତିପାଦନ କରୁଥିଲେ। ଭଗବାନ ଆପଣଙ୍କୁ ଡାକିକି ଏଇ ଭାଗବତ କଥାକୁ ଆଣିଛନ୍ତି, ନହେଲେ ଆପଣ କେମିତି ଏତେ ସମୟ ବସୁଛନ୍ତି? ଭାବିଲେ ଘରେ କେତେ ସମୟ ଏମିତି ବସୁଛନ୍ତି?
ଏ କଥାରେ ହିଁ ଜଣେ ବସିପାରିବ, କାହିଁକିନା ଭଗବାନ ଆପଣଙ୍କୁ ଡାକିଛନ୍ତି। ଭଗବାନ ଜୀବର ଦୁଃଖ ଦୂର କରିବା ପାଇଁ ତାକୁ ସାଧୁ ରୂପରେ, ଶାସ୍ତ୍ର ରୂପରେ, ସତ୍ସଙ୍ଗ ରୂପରେ ଭଗବାନ ହିଁ ଆପଣଙ୍କୁ କ'ଣ କରିଛନ୍ତି? ନିଜର କରିଛନ୍ତି। ଆଉ ଏଇଟା ଶିବଜୀ କହୁଛନ୍ତି, ଆପଣ ହେଉଛନ୍ତି ପ୍ରକୃତରେ ଗୁରୁ, ଆପଣ ଆମର ପଥ ପ୍ରଦର୍ଶନ କରନ୍ତୁ। ମୁଁ ଯଦିଓ ଭାବିଥିଲି ଆଜି ଆଉ କିଛି ସଂଖ୍ୟକ ଅଧିକା ନେବି, ଠିକ୍ ଅଛି, ମୁଁ ଆଜି ବାଣୀକୁ ଏଇଠୁ ବିରାମ ଦେଉଛି, ଆଉ ବାକି ଯେଉଁ ଅବଶିଷ୍ଟ ରହିଲେ କାଲି ଆମେ ଶେଷ କରିବା। ତେବେ ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ପ୍ରସଙ୍ଗ କରୁଛି। ଭଗବାନ ବୈକୁଣ୍ଠରେ, ବୈକୁଣ୍ଠରୁ ଭଗବାନଙ୍କର ଆଭୂଷଣ, ଭଗବାନଙ୍କର ନିଜ ମାନେ ଏମାନେ ସବୁ ପ୍ରକଟ ହେଲେ, ଯାହାକୁ ଆଲୁଅର କୁହାଯାଏ। ଦକ୍ଷିଣ ଭାରତରେ ସେମାନେ ଆଲୁଅର ରୂପରେ ପ୍ରକଟ ହେଲେ। ତେବେ ଏଇ ଭଗବାନଙ୍କର ଯେଉଁ ବାହନ ଗରୁଡ଼ଜୀ, ସିଏ ଜଗତରେ ପ୍ରକଟ ହେଇଥିଲେ। ପେରିୟ ନାମକ ଦକ୍ଷିଣ ଭାରତରେ ଏକ ଗ୍ରାମରେ ସେ ଜନ୍ମ ହେଇଥିଲେ, ଯାହାଙ୍କର ପିଲାଦିନର ନାଁ ଥିଲା ବିଷ୍ଣୁଚିତ୍ତ। ଏବଂ ତାଙ୍କର ମାନେ ଦକ୍ଷିଣ ଭାରତୀୟ ନାଁ ହେଉଛି ପେରିୟ। ପେରିୟ ସ୍ଥାନ ନୁହେଁ, ପେରିୟ ହେଉଛି ତାଙ୍କ ନାଁ, କିନ୍ତୁ ଆମ ପାଇଁ ସହଜ ହେବ ବିଷ୍ଣୁଚିତ୍ତ କହିବା ପାଇଁ। ପେରିୟ କହିବାକୁ ଆମକୁ ଏଇଟା ମାନେ ଇଏ ଭାଷା, କନ୍ନଡ଼ ଭାଷା, ତେଣୁ ଆମକୁ କହିବାକୁ କଷ୍ଟ ଲାଗିବ। ତେଣୁ ତାଙ୍କର ନାଁ ହେଉଛି ବିଷ୍ଣୁଚିତ୍ତ। କ'ଣ କୁହନ୍ତୁ ସମସ୍ତେ? ବିଷ୍ଣୁଚିତ୍ତ। ତେଣୁ ଏଇ ବିଷ୍ଣୁଚିତ୍ତ ପିଲାଟି ଦିନୁ ୟାଙ୍କର କ'ଣ ଥିଲା ନା, ଇଏ ଗୋଟେ ବଡ଼ ଅଦ୍ଭୁତ ଶିଶୁ ଥିଲେ। ତେବେ ଇଏ ମଦୁରାଇରେ ଯେଉଁ ଜାଗା ଅଛି ସେଇଠି ସେ ଜନ୍ମ ହେଇଥିଲେ ଏବଂ ସେଠାକାର ରାଜାଙ୍କର ନାଁ ଥିଲା ବଳଦେବ। ଏଇ ବଳଦେବ ରାଜା କ'ଣ କରୁଥିଲେ? ପ୍ରଜାମାନେ ସୁଖରେ ଅଛନ୍ତି କି ଦୁଃଖରେ ଅଛନ୍ତି, ରାଜାଙ୍କର ଗୋଟେ କର୍ତ୍ତବ୍ୟ ହେଲା ସେ ଛଦ୍ମବେଶରେ କ'ଣ କରନ୍ତି ନା ବୁଲୁଥିଲେ। ଯେତେବେଳେ ଛଦ୍ମବେଶରେ ବୁଲୁଥିଲେ, ହଠାତ୍ ଦିନେ ଯେଉଁ ଆମର ସବୁ ନଥାଏ ନା ବସ୍ ଷ୍ଟପେଜ୍ ଥାଏ ବା ବସିବା ପାଇଁ, ପଥିକମାନେ ବସିବା ପାଇଁ, ତ ସେଇଠି ଦିନେ ରାଜା ଯାଇକି ଦେଖିଲେ ଜଣେ ବ୍ୟକ୍ତି ତୀର୍ଥଯାତ୍ରା କରିବା ପାଇଁ ଯାଉଛନ୍ତି। ତେଣୁ ତାଙ୍କ ପାଖରେ ଯାଇକି ରାଜା ବସିଲେ ଏବଂ ରାଜା ଯେତେବେଳେ ବସିଲେ, ରାଜା ତାଙ୍କୁ କହିଲେ ଯେ ଆପଣ ମୋତେ କିଛି ମାନେ ଭଗବାନଙ୍କ ବିଷୟରେ ଶାସ୍ତ୍ର କିଛି କଥା କିଛି କୁହନ୍ତୁ। ସିଏ ତାପରେ ଏଥିରୁ କ'ଣ ହେଲା ନା, ସେ ପ୍ରଥମେ ନିଜର ଦୈନ୍ୟତା କଲେ, ତାପରେ ଭଗବାନଙ୍କ ବିଷୟରେ କହିବାକୁ ଲାଗିଲେ। ମୁଁ ଆପଣଙ୍କୁ କହିଥିଲି ରାଜାଙ୍କର ସାଧାରଣ ମନୁଷ୍ୟଠାରୁ କେତେ ବୁଦ୍ଧି ଅଧିକା ଥାଏ? 1000 ଗୁଣ। କିନ୍ତୁ ସେଇ ରାଜା ବି 1000 ଗୁଣ ବୁଦ୍ଧି ସମ୍ପନ୍ନ ବି ଜଣେ ସାଧାରଣ ସାଧୁ ପାଖରେ ଯେତେବେଳେ ସତ୍ସଙ୍ଗ ଆରମ୍ଭ ହେଲା, ରାଜା କହିଲେ ଯେ ମୁଁ ବାସ୍ତବରେ ମୋତେ ଆପଣ ଦୀକ୍ଷା ଦେଇଦିଅନ୍ତୁ, ମୁଁ ଆପଣଙ୍କର ଶିଷ୍ୟ ହେଲି। କୃତ୍ୟ କୃତ୍ୟ ହେଇଗଲା ତାଙ୍କ ପାଖରେ ବସିକି। ତେଣୁ ସେ କହିଲେ ଯେ ଦେଖନ୍ତୁ, ଆପଣ ଦୀକ୍ଷା ପରେ ନେବେ, ଆପଣ ପ୍ରଥମେ ସତ୍ସଙ୍ଗ କରନ୍ତୁ। ସେ କହିଲେ ମୁଁ କଳିଯୁଗରେ ବଡ଼ କଷ୍ଟକର ପ୍ରଶ୍ନ। ରାଜା ଠିକ୍ ପଚାରିଲେ, ସାଧୁଙ୍କୁ ଚିହ୍ନିବା ବଡ଼ କଷ୍ଟ, କେମିତି ଜାଣିବୁ କିଏ ସାଧୁ? ନା ଯାହାଙ୍କ ପାଖରେ ବସିଲେ ସାଧୁ ସିଏ ଯିଏ ମୁହଁ ଖୋଲିଲା ମାନେ ଭଗବାନଙ୍କ ବିଷୟରେ କୁହନ୍ତି, ଭଗବତ ଇତର ବିଷୟକ ଚର୍ଚ୍ଚା କେବେ କରିବେ, ହଁ, ସିଏ ହେଉଛି ପ୍ରକୃତରେ ସାଧୁ। ତେଣୁ ରାଜାଙ୍କୁ ସୁବିଧା ହେଇଗଲା, ରାଜା ଯାଇକି ମାନେ ଶାସ୍ତ୍ରାର୍ଥ କଲେ। କିନ୍ତୁ ଯେତେ ଲୋକ ଆସୁଥିଲେ କଥା କହିବା ପାଇଁ, ଅନେକ ବକ୍ତା ଥାଆନ୍ତି, ହଁ ସମସ୍ତେ ଜାଣନ୍ତି କି। ମୁଁ ଗୋଟେ ଉଦାହରଣ ଦେଉଛି, ଆପଣ ବୁଝିପାରିବେ। ବହୁତ ପିଲା ଭଲ ପଢ଼ନ୍ତି, ନିଜେ ଭଲ ଏକ୍ଜାମ୍ରେ ଭଲ ସ୍କୋର କରିବେ, କିନ୍ତୁ ସେ ପଢ଼େଇ ପାରିବେନି। ସେ ନିଜେ ବୁଝି ଯାଇଥିବେ, ସେ ଅନ୍ୟକୁ ବୁଝେଇ ପାରିବେନି। କିନ୍ତୁ ଆଉ ଜଣେ, ଆଉ କେତେ ଜଣ ଥାଆନ୍ତି, ସେ ଭଲ ପଢ଼ନ୍ତୁ ନା, ସେ ଅନ୍ୟକୁ ବୁଝେଇ ପାରିବେ ଭଲ। ସେମିତି ବହୁତ କଥା ଜାଣିଥିବେ, କିନ୍ତୁ ପ୍ରସ୍ତୁତି କରିବା ଯେମିତି ଜଣେ ଜଣେ ଥାଆନ୍ତି, ବହୁତ ଅଭାବ ଥିବ ଘରେ, କିନ୍ତୁ ଯାହା କିଛି ରୋଷେଇ କରିଦେବେ ସେଇ ଅଳ୍ପ ଜିନିଷରେ, ତାହା ବହୁତ ସ୍ୱାଦୁକର ହୁଏ। ପ୍ରସ୍ତୁତିକରଣଟା ବହୁତ ସୁନ୍ଦର ହେବାର ଅଛି। କେମିତି ପ୍ରସ୍ତୁତ କଲେ ଏଟା ରୁଚିକର ହେବ, ସ୍ୱାଦୁକର ହେବ, ଲୋକମାନେ ଭଲ ଲାଗିବ, ହଜମ ବି ହେବ, ସେଇଟା ଜଣେ ଜାଣିବା ଦରକାର। ସେମିତି ଶାସ୍ତ୍ର ବହୁତ ଲୋକ ଜାଣନ୍ତି, କିନ୍ତୁ ପ୍ରସ୍ତୁତିକରଣରେ କ'ଣ ଅଛି ନା ପ୍ରଭେଦ ରହିଛି। ସେଇ ସମାନ କଥା, ପ୍ରସ୍ତୁତିକରଣରେ ବହୁତ ପ୍ରପର। ଆପଣ ଶୁଣନ୍ତୁ ରୁଦ୍ର ଗୀତ ଅନ୍ୟମାନଙ୍କ, କିନ୍ତୁ ଏଭଳି କେବେ ହେବନି। ସମସ୍ତଙ୍କର ପ୍ରସ୍ତୁତିକରଣର କ'ଣ କହିଛି, କିଏ ଭିନ୍ନ ଭିନ୍ନ, ହଁ, କିଏ ଶ୍ଲୋକ ଉପରେ ପ୍ରାଧାନ୍ୟ ଦିଅନ୍ତି, କିଏ ବିଷୟ ଉପରେ ପ୍ରାଧାନ୍ୟ ଦିଅନ୍ତି, କିଏ ଗୀତ ଉପରେ ପ୍ରାଧାନ୍ୟ ଦିଅନ୍ତି, କିଏ କଥା ଉପରେ, ଭିନ୍ନ ଭିନ୍ନ ଦୃଷ୍ଟିକୋଣ ରହିଛି ଗୋଟେ ବିଷୟକୁ ବୁଝିବା ପାଇଁ। ତେଣୁ ରାଜା ଖୁସି ହେଇପାରିଲେ। ତେଣୁ ଏଇଠି ପ୍ରସଙ୍ଗଟାକୁ ରଖୁଛି, ପୁଣି ଆଉ ଗୋଟେ ଚରିତ୍ରକୁ ଯାଉଛି। ଏହି ସମୟରେ ମାଦ୍ରାସର ବିଲିପୁର ନାମକ ସ୍ଥାନରେ ଜଣେ ଭଗବାନଙ୍କର ଶୁଦ୍ଧ ଭକ୍ତ ଥିଲେ, ଭକ୍ତି କରୁଥିଲେ। ତାଙ୍କର ନାଁ ହେଉଛି ମୁକୁନ୍ଦାଚାର୍ଯ୍ୟ ଏବଂ ତାଙ୍କର ପତ୍ନୀଙ୍କର ନାଁ ହେଉଛି ପଦ୍ମାଦେବୀ। ଦେଖନ୍ତୁ, ଭଗବାନ ହୁଅନ୍ତୁ ବା ଶୁଦ୍ଧ ଭକ୍ତ ହୁଅନ୍ତୁ, ଇଏ କେବଳ ଗୃହସ୍ଥଙ୍କ ଘରେ ଜନ୍ମ ହୁଏ। କେଉଁ ବ୍ରହ୍ମଚାରୀ ପୁରା ଶୁଖିଲା ଯିବ।
ଗୃହସ୍ଥର ଭାଗ୍ୟ ଯଦି ପବିତ୍ର ଜୀବନ ହେଲା, ଭଗବାନ ଆସନ୍ତି ଆସିବେ, ନହେଲେ ଶୁଦ୍ଧ ଭକ୍ତ ଆସିବେ ତୁମ ଘରକୁ। ହଁ, ତେଣୁ ଏମାନେ ସବୁବେଳେ କ'ଣ କରନ୍ତି ନା ବଟପତ୍ର ସାଇ ନାରାୟଣଙ୍କୁ ପ୍ରାର୍ଥନା କରନ୍ତି ଆଉ କୁହନ୍ତି, ପ୍ରଭୁ ଆପଣଙ୍କ ଭଳି ଆମର ଗୋଟେ ପୁତ୍ର ଦରକାର। କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେନ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି, ବାଲಂ ମୁକୁନ୍ଦಂ ମନସା ସ୍ମରାମି, ବାଲಂ ମୁକୁନ୍ଦಂ ମନସା ସ୍ମରାମି। ତେଣୁ ଭଗବାନଙ୍କର କୃପାରେ କ'ଣ ହେଲେ ନା ଭଗବାନଙ୍କର ବାହନ ଗରୁଡ଼ କ'ଣ କଲେ, ଏକାଦଶୀ ଦିନ ସେ ପ୍ରକଟ ହେଲେ ଏବଂ ଯାହାଙ୍କର ନାଁ ପିଲାଦିନର ନାଁ ଥିଲା ପେରିୟ। ଏଇ ପେରିୟ ପିଲାଟି ଦିନୁ ହିଁ ଯେତେବେଳେ ଜନ୍ମ ହେଲେ ଅତି ବିଲକ୍ଷଣ ଥିଲା ତାଙ୍କର, ମାନେ ଶରୀର ଅତି ତେଜିଆନ ଥିଲା। ଯେମିତି ମହାପ୍ରଭୁ ଜନ୍ମ ହେଲେ ବହୁତ ଶରୀର ଦେଖିଛନ୍ତି, ଗୋଟେ ଜଣେ ଜଣେ ବହୁତ ତେଜିଆନ ଦେଖାଯାଆନ୍ତି, ଯେଉଁଠି ଯିବେ ଲୋକ ତାଙ୍କୁ ଦେଖିବେ। ତ ଇଏ ସେମିତି ତାଙ୍କ ଶରୀରର ତେଜ ବହୁତ ସୁନ୍ଦର, ଗୋରା ଥିଲେ, ବହୁତ ସୁନ୍ଦର ଥିଲେ। ଏବଂ ସିଏ ଯେତେବେଳେ 7 ବର୍ଷ ହେଇଥିଲା ତାଙ୍କର କ'ଣ ହେଲା ନା ବ୍ରାହ୍ମଣ ପରିବାର ଜନ୍ମ ହେଇଥିଲେ, ତେଣୁ ତାଙ୍କର ବ୍ରତ ହେଇଗଲା, ଜନେ ଉପବୀତ ଧାରଣ କରିଦେଲେ। ତେଣୁ 7 ବର୍ଷରୁ ହିଁ ତାଙ୍କ ମନ କ'ଣ ହେଲା, ଭଗବାନଙ୍କ ପାଖରେ ଲାଗିଗଲା। ଆଉ ସବୁବେଳେ ଦିନ ରାତି 24 ଘଣ୍ଟା ସେ ମନ୍ଦିରରେ ରୁହନ୍ତି। ମନ୍ଦିରରେ କ'ଣ କରନ୍ତି, ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଥିଲେ ଆଉ ବିଷ୍ଣୁ ସହସ୍ର ନାମ ପାଠ କରିବାକୁ ଲାଗିଲେ। ତେଣୁ ବିଷ୍ଣୁଙ୍କ ପାଖରେ ମନ ଲଗେଇବା, ଚିତ୍ତ ଲଗେଇବାରୁ ତାଙ୍କର ନାଁ କ'ଣ ହେଇଗଲା, ବିଷ୍ଣୁ ଚିତ୍ତ। ତେଣୁ ଏଇ ବିଷ୍ଣୁ ଚିତ୍ତ ଦିନକର ଘଟଣା, ମନ୍ଦିର ଭିତରେ ଶୋଇଛନ୍ତି, ହଠାତ୍ ଭଗବାନ କ'ଣ କଲେ, ନାରାୟଣ ଦର୍ଶନ ଦେଲେ। ଭଗବାନ କେତେ କରୁଣାମୟ ଦେଖନ୍ତୁ, ଦର୍ଶନ ଦେଇ କହିଲେ, ପେରିୟ ତୁମେ ଯାଅ, କ'ଣ କର ନା ଏଇ ବାଣୀକୁ ପ୍ରଚାର କର। କ'ଣ ପ୍ରଚାର କରିବି ନା ତୁମେ ଯାଇକି ଏଇ ଜଗତରେ ମୋତେ ଅନେକ ଲୋକମାନେ ନିରାକାର କହୁଛନ୍ତି, ତୁମେ ଯାଇ କୁହ। କାରଣ ଭଗବାନ ନିଜେ ଦର୍ଶନ ଦେଉଛନ୍ତି ନା, ଯେମିତି ଶିବଜୀ କହୁଛନ୍ତି ପୀତ ବସ୍ତ୍ରମ କନକ ପଦ୍ମଲୋଚନମ, ଦେଖିଛନ୍ତି ବୋଲି କହୁଛନ୍ତି ନା। ଆଉ ତେଣୁ ତୁମେ ଯାଇକି ମୋର ରୂପର ବର୍ଣ୍ଣନା କର ଯେ ମୁଁ ସାକାର, ମୁଁ ନିରାକାର ନୁହେଁ, ମୁଁ ଜଣେ ବ୍ୟକ୍ତି ବିଶେଷ, ତୁମେ ଯାଇକି ଆକୁ ବର୍ଣ୍ଣନା କର। ଆଉ ତୁମେ, ସେ କହିଲେ, ପ୍ରଭୁ ମୁଁ ତ ବଡ଼ ମାନେ ବହୁତ ଅଧମ ଲୋକ, ମୁଁ କେମିତି ଆପଣଙ୍କର ବାଣୀ ପ୍ରଚାର କରିବି? ନା ମୋର କୃପା ତୁମ ଉପରେ ଅଛି। କୃଷ୍ଣ ଶକ୍ତି ବିନା ନହେ ତାର ପ୍ରବର୍ତ୍ତନ। ଭଗବାନ ଯାହା ପ୍ରତି କୃପା ନ କରିବେ ସେ ଭଗବାନଙ୍କ ବିଷୟରେ କହିପାରିବନି। ହଁ, ପ୍ରଥମେ ଶକ୍ତି ଆସିବା ଦରକାର, ଶକ୍ତି ପ୍ରାପ୍ତ କରିବା ଦରକାର, ତା ପ୍ରଚାର କରିବା ପୂର୍ବରୁ ସାମର୍ଥ୍ୟ ଥିବା ଦରକାର ତାକୁ ସହି ନେବା ପାଇଁ। ହଁ, ବିଷ ପିଇକି ହଜମ କରିବାର ଶକ୍ତି କାହାର? କେବଳ ଶିବଜୀଙ୍କର। ଆଉ ପ୍ରଚାର ମାନେ ବୁଝିପାରୁଛନ୍ତି ନା, ଅନେକ ବିଷୟ ତୁମକୁ ସହିବାକୁ ପଡ଼ିବ, ସେଥିପାଇଁ ପ୍ରଚୁର ଶକ୍ତି ଥିବା ଦରକାର ତୁମକୁ। ତେଣୁ ଏଠି ସେ କହୁଛନ୍ତି, ଭଗବାନ କହିଲେ ଯେ ତୁମେ କ'ଣ କର, ଯାଇ ପ୍ରଚାର କର ଏବଂ ତୁମେ ଯାଅ ମାଦ୍ରାସକୁ, ସେଇଠି ରାଜା ବଳଦେବଙ୍କ ପାଖରେ ଶାସ୍ତ୍ରାର୍ଥ ହେଉଛି, ତୁମେ ଯାଇକି କ'ଣ କର, ସେଇ ଶାସ୍ତ୍ରାର୍ଥରେ ତୁମେ ଯୋଗ ଦିଅ। ଆଉ ଇଏ ଯେତେବେଳେ ଯାଇଛନ୍ତି ବିଷ୍ଣୁ ଚିତ୍ତ, ଆଉ ରାଜା ବଳଦେବ ଯେତେବେଳେ ଦେଖିଛନ୍ତି, ଯେମିତି ଶୁକଦେବ ଗୋସ୍ୱାମୀଙ୍କ ଆଗମନରେ ସମସ୍ତେ ଛିଡ଼ା ହେଇଗଲେ ସଭା ଭିତରେ, ଇଏ ବିଷ୍ଣୁ ଚିତ୍ତ ଯେତେବେଳେ ପ୍ରବେଶ କଲେ, ଶିଶୁ ପଶିଗଲେ। ଶିଶୁ ହୁଅନ୍ତୁ, ଛୋଟ ହୁଅନ୍ତୁ, ସାନ ବଡ଼ରେ କିଛି ନାହିଁ। ଆରେ ଯିଏ ତତ୍ତ୍ୱବେତା ସିଏ କ'ଣ ହେବ ନା ତାଠୁ ସିଏ ବସିବ ଆସନରେ, ସାନ ବଡ଼ରେ ଏଠି କିଛି ନାହିଁ। ହଁ, ଯିଏ ଭଗବାନଙ୍କୁ ଭଲ ପାଇଛି, ଯିଏ ନିଷ୍କପଟ ହେଇକି ରହିପାରିଛି, ସିଏ ଭଗବାନଙ୍କର ଗୁଣଗାନ କରିବ। ତେଣୁ ଏ ରାଜାଙ୍କୁ ପୂଜା କଲେ, ବସେଇଲେ। ଆଉ ବିଷ୍ଣୁ ଚିତ୍ତ ଯେତେବେଳେ କହିଲେ, ସମସ୍ତେ ଗଦଗଦ ହେଇଗଲେ। ଆଉ ରାଜା କ'ଣ କଲେ ନା ତାଙ୍କୁ ହାତୀ ଉପରେ ବସି ପୂଜା କରିବାକୁ ଲାଗିଲେ। କେତେ ବଡ଼ ସମ୍ମାନ ମିଳିଲା। କିନ୍ତୁ ଜଗତରେ ଯେ ସମସ୍ତେ ଖୁସି ହୁଅନ୍ତି ନାହିଁ, କେତେ ଲୋକ ବି ଥାନ୍ତି ୟାକୁ ଟାଣିକି, ୟାର ବହୁତ ଫଲୋଅର ବଢ଼ିଗଲେଣି, ୟାକୁ ଟାକି ଖସା, କେମିତି ୟାକୁ ପତନ କରାଯିବ, ସେମିତି ଲୋକ ବି ଥାନ୍ତି ସମାଜରେ। ସମସ୍ତେ ଯେ ସୁହୃଦ, ଏଇଟା ଯିଏ ଭାବେ ତାଠୁ ଭଳି ମୂର୍ଖ କେହି ନାହାନ୍ତି। ତେଣୁ ଭଗବାନ କ'ଣ କଲେ, ଯେତେବେଳେ ବସିଛନ୍ତି ହାତୀ ଉପରେ, ଭଗବାନ ଅନଉଛନ୍ତି, ନାରାୟଣ ଅନେଇ କହୁଛନ୍ତି, ଆଚ୍ଛା ବିଷ୍ଣୁ ଚିତ୍ତ ଆଜି ହାତୀ ଉପରେ ବସିଛ। ହଁ, ବିଷ୍ଣୁ ଚିତ୍ତ ବଡ଼ ଲଜ୍ଜା ଲାଗିଲା। ବିଷ୍ଣୁ ଚିତ୍ତ ଏଇଟା ଜମା ଚାହୁଁନଥିଲେ ତାଙ୍କ ଜୀବନରେ, ଭଗବାନ ତାଙ୍କୁ ଏଇ ସ୍ଥିତିରେ ପକେଇଲେ। ଯେମିତି ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀଙ୍କୁ କିଏ ଜାଣିଯିବ ବୋଲି ସେ କ'ଣ କଲେ, ରେମୁଣାରୁ ବାହାରିକି ଆସିଲେ। କାଲି ସକାଳୁ ସମସ୍ତେ ଜାଣିବେ ଗୋପୀନାଥ ମୋ ପାଇଁ କ୍ଷୀର ଚୋରି କରିଛନ୍ତି। ପ୍ରଶଂସା ଭୟ ପୁରୀ ଛାଡ଼ି ପଳାଇଆ।
ପ୍ରଶଂସା ଭୟରେ ପଳେଇଲେ। ଗଲାବେଳୁ ଜଗନ୍ନାଥ ସ୍ୱପ୍ନରେ ପଣ୍ଡାମାନଙ୍କୁ କହିଛି, ମୋ ଭକ୍ତ ଆସୁଛନ୍ତି, ସ୍ୱାଗତ କର। ଯେଉଁ ତୁରି ଭେରି ବାଜେ ଭଗବାନଙ୍କ ପାଇଁ, ସେଇ ତୁରି ଭରି ଦଣ୍ଡାମାଳ ଧରିକି ସେବକ ସବୁ ଛିଡ଼ା ହେଇଛନ୍ତି 18 ନଳା ପାଖରେ। ମାଧବେନ୍ଦ୍ର ପୁରୀ ଆସୁଛନ୍ତି, କ'ଣ ଆଜି ଭଗବାନଙ୍କର ଉତ୍ସବ ହେଉଛି କି? କ'ଣ ପାଇଁ ସେବକମାନେ ଛିଡ଼ା ହେଇଛନ୍ତି? କହିଲେ, ତୁମ ନାଁ ମାଧବେନ୍ଦ୍ର ପୁରୀ? କହିଲେ ହଁ। ସାଙ୍ଗେ ସାଙ୍ଗେ ବାଜିଲା ବୀର କାହାଳି। ମାଧବେନ୍ଦ୍ର ପୁରୀ ଆସିଲେ, ପ୍ରଭୁ ତୁମେ ଏତେ ବଦମାସ, ଯେଉଁ ଜିନିଷଟା ମୁଁ ଚାହୁଁନି ମୋତେ ବାର। ସେଥିଲାଗି ଜେନା ବାଞ୍ଛେ, ଯିଏ ପ୍ରଶଂସା ଚାହେଁନି ପ୍ରଶଂସା ତା ପଛରେ ଗୋଡ଼େଇବ। ଆଉ ଯିଏ ଚାହୁଁ ତ ମୋତେ କେମିତି ପ୍ରଶଂସା ମିଳୁ, ଭାରି ଭାରି ହୀନସ୍ତା ହେବ ସେ ଜୀବନ। ତେଣୁ ଇଏ ବସିଛନ୍ତି କେଉଁଠି? ହାତୀ ଉପରେ। ଭଗବାନ ନିଜେ ପଚାରିଲେ, ଆଚ୍ଛା ବିଷ୍ଣୁ ଚିତ୍ତ, ଆଜି ହାତୀ ଉପରେ ବସିଛ, ବଢ଼ିଆ ଦେଖାହେଉଛ। ତେଣୁ ପ୍ରଭୁ ଗୋଟେ ଭଜନ ଅଛି, ଯଦିଓ ବର୍ତ୍ତମାନ ଆଧୁନିକ ଭଜନ, କିନ୍ତୁ ଏହାର ଭାବଟା ବିଷ୍ଣୁ ଚିତ୍ତଙ୍କର ଭଜନ, ସେ କନ୍ନଡ଼ ଭାଷାରେ ଲେଖିଛନ୍ତି। मेरा आपकी कृपा से सब काम हो रहा है, मेरा आपकी कृपा से सब काम हो रहा है। करते हो तुम कन्हैया, करते हो तुम कन्हैया, नाम हमारा हो रहा है, मेरा आपकी कृपा से सब काम हो रहा है, मेरा आपकी कृपा से सब काम हो रहा है। ପ୍ରଭୁ ଆପଣ ହିଁ କରେଇଛନ୍ତି, ଏ ସମ୍ମାନଟା ଆପଣଙ୍କର। କିନ୍ତୁ ଯାହା ହଉ, ସମୟ ହେଇଗଲେ ମୁଁ ପ୍ରସଙ୍ଗ ତ ବହୁତ, ଏଇ ଆଲବରମାନଙ୍କ ଉପରେ ଏକ ବିସ୍ତୃତ କଥା ହେଇପାରିବ, ମୁଁ ସଂକ୍ଷେପରେ କହୁଛି। କିନ୍ତୁ ଏଇ ବିଷ୍ଣୁଚିତ୍ତ ଗୋଟେ ବହୁତ ସୁନ୍ଦର କଥା କହିଛନ୍ତି, ସେଇ କଥାଟି କହି ବାଣୀକୁ ବିରାମ ଦେଉଛି। ବିଷ୍ଣୁଚିତ୍ତ ତାଙ୍କର କହିଛନ୍ତି, ଭଗବାନ କାହା ପାଖରେ ରୁହନ୍ତି, ଭଗବାନ କାହା ନିକଟରେ ରୁହନ୍ତି, ପାଞ୍ଚଟା ଜିନିଷ କହିଛନ୍ତି। ସେଥିରେ କହିଛନ୍ତି, ଯିଏ ଅନ୍ୟର ଦୋଷ ଦେଖେ ନାହିଁ। ପ୍ରଥମ କଥା କହିଲେ, ଯିଏ ଅନ୍ୟର ଦୋଷ ନ ଦେଖେ ଭଗବାନ ସବୁବେଳେ ତା ନିକଟରେ ରୁହନ୍ତି। ଯିଏ ସତ୍ୟ କୁହନ୍ତି ଭଗବାନ ତା ନିକଟରେ ରୁହନ୍ତି। ଯେଉଁମାନେ ଇତର ସମ୍ଭାଷଣ କରନ୍ତିନି, ଖରାପ ଭାଷା କୁହନ୍ତିନି, ଭଗବାନ ତାଙ୍କ ପାଖରେ ରୁହନ୍ତି। ଚତୁର୍ଥ ପଏଣ୍ଟରେ ଆମେ ସବୁ କଟିବା। ଚତୁର୍ଥ ପଏଣ୍ଟରେ କୁହନ୍ତି, ଯିଏ ଈର୍ଷା ନ କରେ ଭଗବାନ ତା ପାଖରେ ରୁହନ୍ତି। ଏ ଜଗତକୁ ଯିଏ ଆସିଛି ନା, ତା ପାଖରେ ଈର୍ଷା ଗୁଣଟା ପ୍ରବଳ। ଭଗବାନଙ୍କୁ ଈର୍ଷା କରିକି ଆମେ ସବୁ ଆସିଛେ ଏଇଠି। ଈର୍ଷାରୁ ଯିଏ ମୁକ୍ତ ହେଇଗଲା, ତାର ପ୍ରକୃତ ଏଇ ବସ୍ତ୍ରଟା ସଫଳ ହେଇଯିବ। ସେଇଥିରେ ଯେଉଁଦିନ ଜଣେ ଈର୍ଷାରୁ ମୁକ୍ତ ହେଇଗଲା, ତାର ଏଇ ତିଲକ ଲଗେଇବା ସଫଳ ହେଇଗଲା। ଯଦି ବୁଝିଗଲା ଭଗବାନ, ଜଣେ ପ୍ରବଚନ ଦେଉଛି ବହୁତ ବଡ଼ ବଡ଼, ଆଚ୍ଛା ତାର ଏତେ ଫଲୋଅର ଅଛନ୍ତି, ମୋତେ କେହି ପଚାରୁନାହାନ୍ତି, ଗଲା ସରିଲା। କି ପଚାରୁ ନ ପଚାରୁ। ଆମର ଏଇ ମନ୍ଦିରକୁ ଏବେ ଲୋକ ଆସିଲେ, ମୁଁ ଯେତେବେଳେ ନୂଆ ଆସିଥିଲି, ମୁଁ ଏକୁଟିଆ ଗୀତା ପଢ଼ିକି ଶୁଣାଏ ଭଗବାନ, ଏକୁଟିଆ ଭାଗ ରାମାୟଣ ପଢ଼ିକି ଶୁଣାଏ, କେହି ନଥିବେ କ୍ଲାସ୍ରେ। ଆଉ ମୁଁ ଥରେ ମୋତେ ଯିଏ କୁହନ୍ତି ତୁ କ୍ଲାସ୍ ଦେ, ମୁଁ ତାଙ୍କୁ କହିଲି ଆଜ୍ଞା କ୍ଲାସ୍ରେ କେହି ବସୁନାହାନ୍ତି। ସେ କହିଲେ ଆରେ ବଦମାସ, କେହି ବସନ୍ତୁ ନ ବସନ୍ତୁ, ରାମଜୀ ଶୁଣୁଛନ୍ତି, ଶୁଣ ରାମଜୀ। ହଁ, କେହି ନ ଆସନ୍ତୁ, ବର୍ଷ ସାରା ଏମିତି ଶୁଣା ଚାଲିଛି। ହଁ, ତାପରେ ଭଗବାନ କୃପା କରିକି ଧୀରେ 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 ଧୀରେ, କିଏ ଆସନ୍ତୁ ନ ଆସନ୍ତୁ, କିଏ ପଚାରନ୍ତୁ ନ ପଚାରନ୍ତୁ, ମୁଁ ପ୍ରଭୁ ଆପଣଙ୍କର, କିଏ ଆସିଲେ ବି ସଜେଇବି, କିଏ ନ ଆସିଲେ ବି ସଜେଇବି, କିଏ ଆସିଲେ ବି ଖାଇବାକୁ ଦେବି, କିଏ ନ ଆସିଲେ ମୁଁ ଆପଣଙ୍କର, ଆପଣ ମୋର, ମୁଁ ଆପଣଙ୍କର। ତେଣୁ ତାପରେ ଗୋଟେ ବହୁତ ସୁନ୍ଦର କଥା କହିଛନ୍ତି। ସେ କହିଛନ୍ତି, ଯେଉଁମାନେ ଭଗବାନଙ୍କର ନାଁ ଉଚ୍ଚାରଣ କରନ୍ତି ନାହିଁ, ସେମାନଙ୍କର ଜୀବନଟା ଗୋଟେ, ତାଙ୍କ ଶରୀରଟା ଗୋଟେ ପାପମୟ ଶରୀର। ସେ ଯେଉଁ ବସ୍ତ୍ର ପିନ୍ଧନ୍ତି, ଏଇଟା ଏଇଭଳିଆ ଭାବ କେଉଁଠି ଶୁଣିନଥିବେ ଆପଣ, ଗୋଟେ ନୂଆ କଥା ଶୁଣି। ଯେଉଁମାନେ ଭଗବାନଙ୍କର ନାଁ ଉଚ୍ଚାରଣ କରନ୍ତି ନାହିଁ, ସେମାନଙ୍କ ବସ୍ତ୍ରଟା ବି ଗୋଟେ ପାପମୟ ବସ୍ତ୍ର। କିଏ ଲେଖିଛନ୍ତି? ବିଷ୍ଣୁ ଚିତ୍ତ ଲେଖିଛନ୍ତି। କେବେ ଶୁଣିନଥିବେ ଏମିତିଆ। ଭଗବାନଙ୍କର ନାଁ ଯିଏ ଉଚ୍ଚାରଣ ନ କରନ୍ତି, ତାଙ୍କ ବସ୍ତ୍ରଟା ବି ପାପ, ତାଙ୍କ ସମ୍ପୂର୍ଣ୍ଣ ଜୀବନଟା ପାପମୟ। ଆମର ଓଡ଼ିଆରେ କହେ ଭଦ୍ରଲୋକ। ମୁଁ ସବୁବେଳେ ବଡ଼ ଆଶ୍ଚର୍ଯ୍ୟ ପିଲାଦିନ, ଭଦ୍ରଲୋକ ତାଙ୍କ ପାଇଁ ପାନ ସିଗାରେଟ୍ ଦିଆଯିବ। ଏ ଭଦ୍ରଲୋକ ଶବ୍ଦଟା କେତେବେଳେ ଶୁଣିବେ କହିଲେ? ବାହାଘର ବେଳେ ବା ଯଦି ଝଗଡ଼ା ହେଇଥିବ, ଭଦ୍ରଲୋକ ଆସିଛନ୍ତି, ତାଙ୍କ ପାଇଁ ପାନ ଆଉ ସିଗାରେଟ୍। ମୁଁ କିଭଳିଆ ଭଦ୍ରଲୋକ ହେ, ସିଗାରେଟ୍ ଖାଉଛି ସିଏ ଭଦ୍ରଲୋକ କ'ଣ? ମାନେ ତା ଅଭଦ୍ରାମିଟା ପୋଷାକ ଭିତରେ ଢଙ୍କା ହେଇକି ରହିଛି, ତା ଜଣା ପଡ଼ିନି ଅଭଦ୍ରାମି। ସେମିତି ଆମେ ଯଦି ପ୍ରଭୁଙ୍କର ଶରଣାଗତ ନ ହେବା, ପ୍ରଭୁଙ୍କର ନାଁ ନ ନେବା, ପ୍ରଭୁଙ୍କୁ ଦର୍ଶନ ନ କରିବା, ତାହେଲେ ଆମର ଜୀବନଟା ନିଶ୍ଚିତ ଭାବରେ କ'ଣ ହେବ? ପାପରେ ନିମଜ୍ଜିତ ରହିବ। ଆସନ୍ତୁ ଏ ଜୀବନକୁ ସଫଳ କରିବା, ଭଗବାନଙ୍କୁ ଆଶ୍ରୟ ନିଅନ୍ତୁ। ଭଗବାନ ବଡ଼ କରୁଣାମୟ। ଆଗାମୀ କାଲି ଶିବଜୀ ବହୁତ ସୁନ୍ଦର ପ୍ରତିପାଦନ କରିବେ। କାଲି ଟିକେ ଶୀଘ୍ର କଥା ହେବେ ଆପଣ, ଏକ୍ଜାକ୍ଟ 7ଟାରେ କାଲି କଥା ଆରମ୍ଭ ହେବେ ଏବଂ ଠିକ୍ ସମୟରେ 9ଟାରେ ସରିବ। ଆପଣମାନେ ପ୍ରୟାସ କରିବେ 6:50 ସୁଦ୍ଧା ଆସିବା ପାଇଁ। ହରେ କୃଷ୍ଣ। ବର୍ତ୍ତମାନ ଭାଗବତଙ୍କର ଆରତି ହେବେ, ଆପଣମାନେ ନିଜ ନିଜ ଜାଗାରେ ଛିଡ଼ା ହେଇଯାଅ।
ग्रंथराज श्रीमद् भागवत महापुराण की जय। जगत गुरु श्रील प्रभुपाद की जय। आरती अति पावन पुराण की, आरती अति पावन पुराण की, धर्म भक्ति विज्ञान खान की, महापुराण भागवत निर्मल, मुख विकलित निगम कल्प फल, परमानंद सुधारसमय फल, लीला रति रस रस निधान की, आरती अति पावन पुराण की, कलिमल मथन त्रिताप निवारिणी, जन्म मृत्युमय भव भय हारिणी, देवत सतत सकल सुखकारिणी,